ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ଆମେ ଯେତେ ସବୁ ଭିଡ଼ିଓ ପଢ଼ିଥିଲେ, ସେସବୁରେ ଆମେ ମ୍ୟାପିଂ ପଢ଼ିଥିଲେ। ମ୍ୟାପିଂର ଟୋଟାଲ୍ ଆମେ ଚାରିଟା ପାର୍ଟ କଭର୍ କରିଥିଲେ। ଆଉ ଲାଷ୍ଟ କ୍ଲାସ୍ରେ ଆମେ ମ୍ୟାପିଂରେ କ'ଣ ପଢ଼ିଥିଲେ? ମ୍ୟାପିଂରେ ଆମେ ପଢ଼ିଥିଲେ ଗ୍ଲୋବ୍, ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍। ତ ସେଇ ଭିଡ଼ିଓ ରିଲେଟେଡ଼୍ ବି କିଛିଟା କୋଶ୍ଚିନ୍ ତୁମର ଏଇଠି ତୁମର ପଡ଼ିଛି ଏକ୍ଜାମ୍ରେ। ଆଉ ଆଜି ଆମେ ଯେଉଁ ଭିଡ଼ିଓ କରୁଛେ, ସେଟା ହେଉଛି ତୁମର RI 2015, 2015 ମସିହାରେ ତୁମର ଯେଉଁ RI exam ହେଇଥିଲା, ତ ତାର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଜିକେରେ ଟୋଟାଲ୍ ଦେଖ ଦେଇଛି ତୁମର 100 କୋଶ୍ଚିନ୍ ଦିଆହେଇଛି, ଫୁଲ୍ ମାର୍କସ୍ 100। ଆଉ ତୁମର ଟୋଟାଲ୍ ଟାଇମ୍ କେତେ? ଘଣ୍ଟେ 30 ମିନିଟ୍, 1 ଘଣ୍ଟା 30 ମିନିଟ୍ର ଟାଇମ୍ ଦିଆହେଇଛି। ତ ଆମେ ଦେଖିବା ତାକୁ ଆମେ କେତେ ମିନିଟ୍ରେ ସଲ୍ଭ କରିପାରୁଛେ। ଆଉ ଟୋଟାଲ୍ 100ଟା କୋଶ୍ଚିନ୍ ଆମେ କରିବା, ହେଲା। ଆଉ ମୁଁ ଗୋଟେ ଜିନିଷ ଏଇଠି କହିବା ପାଇଁ ଚାହୁଁଛି କି ଯେତିକି ବି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରାଯାଉଛି, ସେସବୁ କରିବାର ଆମର ରିଜନ୍ କ'ଣ? ଯେମିତିକି ତୁମର SSC ଅଛି, SSC ହେଲା, ରେଲୱେ ହେଲା, ସେସବୁର କୋଶ୍ଚିନ୍ ତୁମର previous year question state government ଏକ୍ଜାମ୍ରେ ଆସେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଯାହା ଥିବ, ସେସବୁ ପୁଣି ତାର 2-3 ବର୍ଷ ପରେ ଫେର ରିପିଟ୍ ହୁଏ। ତ ତମେ ମାନେ ଯେବେ ବି ତୁମର ପଢ଼ା ୱାନ୍ସ କମ୍ପ୍ଲିଟ୍ କରିସାରିଛ, ସିଲାବସ୍ ଗୋଟେ କମ୍ପ୍ଲିଟ୍ କରୁଛ, ତୁମର ପ୍ରଥମ ପ୍ରାୟୋରିଟି ଥିବ କି ତମେ ଆଗେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସଲ୍ଭ କରିବ। ତାହେଲେ ତୁମେ ଜାଣିପାରିବ କି କେଉଁ କେଉଁ କୋଶ୍ଚିନ୍ ଆସିଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, ଆମକୁ କ'ଣ ପଢ଼ିବାର ଅଛି। ତ ଏଇସବୁ କୋଶ୍ଚିନ୍ ତୁମେ ଦେଖି ଦେଖି ଚାଲ, ଏକ୍ଜାମ୍ରେ ନିହାତି ଗୋଟେ ନା ଗୋଟେ କୋଶ୍ଚିନ୍ ପାଇବ। ଆଉ ଏଇସବୁ ଆମେ ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାନି, ଆମେ ଟୋଟାଲ୍ ଆନାଲିସିସ୍ କରିବା, ମାନେ ଟୋଟାଲ୍ ତାର ଥିଓରି, ଯାହା ବି ରିଲେଟେଡ୍ ଅନ୍ୟ କିଛି ଏକ୍ସଟ୍ରା ପଏଣ୍ଟସ୍ ଅଛି, ଆମେ ସେସବୁ ବି ଡିସ୍କସନ୍ କରିବା। ତ ଦେଖି ଦେଖି ଚାଲ। ତ ଚାଲ ଷ୍ଟାର୍ଟ କରିବା, ହେଲା। ତ ଏଇଠୁ ଦେଖ, ତମର ଜିକେ ଫାର୍ଷ୍ଟ ଷ୍ଟାର୍ଟ ହେଇଛି, ଜେନେରାଲ ନଲେଜ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "Which of the following is not a symptom of malaria?" ତମକୁ କହିଛି ଏଇ ଭିତରୁ ଏଇ ଯେତିକି ବି ଲକ୍ଷଣ, ସିମ୍ପଟମ୍ର ଓଡ଼ିଆ କ'ଣ? ସିମ୍ପଟମ୍ ମାନେ ହେଉଛି ଲକ୍ଷଣ। ଏଇ ଯେତିକି ବି ତମର ସିମ୍ପଟମ୍ ଦେଇଛି, ଏଇ ଭିତରୁ କୋଉଟା ମ୍ୟାଲେରିଆର ଗୋଟେ ସିମ୍ପଟମ୍ ନୁହେଁ? ପ୍ରଥମ ଜିନିଷ ତ ଦେଖ, ମ୍ୟାଲେରିଆ କାହା ପାଇଁ ହୁଏ? ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହେଁ କି ମ୍ୟାଲେରିଆ କାହା ପାଇଁ ହୁଏ? ମ୍ୟାଲେରିଆ ତୁମର ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ହୁଏ, ଯାହାର ନାଁ ହେଉଛି କ'ଣ? ପ୍ରୋଟୋଜୋଆ। ପ୍ରୋଟୋଜୋଆ। ଯେମିତି ତୁମର କ'ଣ ଥାଏ, ଭାଇରସ୍ ଥାଏ, ବ୍ୟାକ୍ଟେରିଆ ଥାଏ, ଫଙ୍ଗସ୍ ଥାଏ, ସେମିତି ତୁମର ଗୋଟେ ଜିନିଷ ଥାଏ ପ୍ରୋଟୋଜୋଆ। ତ ପ୍ରୋଟୋଜୋଆ ପାଇଁ ତୁମର କ'ଣ ହୁଏ? ମ୍ୟାଲେରିଆ ହୁଏ। ଆଉ ମ୍ୟାଲେରିଆର ବାହକ ବା ଭେକ୍ଟରର ନାଁ କ'ଣ? ମାଇ ଏନୋଫିଲିସ୍ ମସ୍କିଉଟୋ। ମାଇ ଯେଉଁଟାକୁ ଆମେ ଫିମେଲ୍ ବୋଲି କହିଥାଉ, ଫିମେଲ୍ ଏନୋଫିଲିସ୍ ମସ୍କିଉଟୋ, ଏନୋଫିଲିସ୍ ମସ୍କିଉଟୋ। ତ ମସ୍କିଉଟୋ ମାନେ ମଶା। ଏଇ ମଶା କାମୁଡ଼ିଲେ ତୁମକୁ କ'ଣ ହୁଏ? ମ୍ୟାଲେରିଆ ରୋଗ ହେଇଥାଏ। ଇଏ ହେଉଛି ମ୍ୟାଲେରିଆ ରୋଗର ବାହକ, ଫିମେଲ୍ ଏନୋଫିଲିସ୍ ମସ୍କିଉଟୋ, ମଶା କାମୁଡ଼ିଲେ ହୁଏ। ଆଉ ଏଇଟା ପ୍ରୋଟୋଜୋଆ ଅଣୁଜୀବ ପାଇଁ ହେଇଥାଏ। ପ୍ରୋଟୋଜୋଆ ଯେଉଁଟାକୁ ତୁମର ଆଦି ପ୍ରାଣୀ ବୋଲି କୁହାଯାଏ, ଇଏ ଗୋଟେ ମାଇକ୍ରୋ ଅର୍ଗାନିଜିମ୍, ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଆମକୁ ଖାଲି ଆଖିରେ ଦେଖାଯାଆନ୍ତିନି। ଆମେ ତାଙ୍କୁ ଦେଖିବା ପାଇଁ କ'ଣ ୟୁଜ୍ କରିଥାଉ? ତାଙ୍କୁ ଦେଖିବା ପାଇଁ ଆମେ ମାଇକ୍ରୋସ୍କୋପ୍ର ୟୁଜ୍ କରିଥାଉ। ମାଇକ୍ରୋସ୍କୋପ୍ରେ ତାଙ୍କୁ ମ୍ୟାଗ୍ନିଫାଏ କରାଯାଏ। ଯେମିତିକି ତୁମକୁ ଗୋଟେ କିଛି ଡିଜିଜ୍ ହେଇଛି, ତ ତୁମର ବ୍ଲଡ଼, ୟୁରିନ୍, ଷ୍ଟୁଲ୍ ଏସବୁ ହେଲା, ତାକୁ ନିଆଯାଏ ଗୋଟେ ଗୋଟେ ଟେଷ୍ଟରେ। ଆଉ ସେ ଟେଷ୍ଟରେ କାଚର ଏମିତି ଗୋଟେ ଥିବ ତୁମର, ଦେଖିବ, ସେଇଠି ନିଆଯାଏ। ଆଉ ସେଇଠି ମ୍ୟାଗ୍ନିଫାଏ କରିକି ଏମିତି ଯେଉଁ ପାଥୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁମାନେ ଥାଆନ୍ତି, ସେମାନେ ସବୁ ଟେଷ୍ଟ କରିକି ବତାନ୍ତି କି ତୁମ ବଡ଼ିରେ ଏଇ ଡିଜିଜ୍ଟା ଅଛି କି ନାହିଁ। କେମିତି ଜାଣନ୍ତି? ଏଇସବୁ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ ସେମାନେ ଚେକ୍ କରନ୍ତି କି ତୁମ ବଡ଼ିରେ, ବ୍ଲଡ଼ରେ, ୟୁରିନ୍ରେ ଅଛନ୍ତି କି ନାହିଁ। ଯଦି ଅଛନ୍ତି, ତ ତୁମକୁ ଏଇ ଡିଜିଜ୍ ହେଇଛି, ସେଇଠୁ ସେମାନେ ଟେଷ୍ଟ କରିକି ଜାଣନ୍ତି। ତ ଯେତେବେଳେ ଆମକୁ ମ୍ୟାଲେରିଆ ହୁଏ, ତାର ସବୁ ସିମ୍ପଟମ୍ କ'ଣ ଥାଏ, ଲକ୍ଷଣ ସବୁ କ'ଣ ଥାଏ? ପ୍ରଥମ ଜିନିଷ ଦେଇଛି ଦେଖ, ଲକ୍ଷଣରେ ତୁମର କ'ଣ ଦେଇଛି? ଫାର୍ଷ୍ଟ ଦେଇଛି sensation of coldness and shivering of body। ତା ମାନେ କ'ଣ? ଶରୀର ଥରିବା ଓ ଥଣ୍ଡା ଲାଗିବା। ମ୍ୟାଲେରିଆ ଯାହାକୁ ହେଇଛି, ସମସ୍ତେ ଜାଣିଥିବ, ଶରୀର ଥରେ, ବହୁତ ଥରେ, ଆଉ କ'ଣ ହୁଏ? ଥଣ୍ଡା ଲାଗେ, ବହୁତ ଶୀତ ଲାଗେ କି ନାହିଁ? ତ ଏଇଟା ଗୋଟେ ତାର ସିମ୍ପଟମ୍ ହବ, ଅପସନ୍ ଏ ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ରନିଂ ଅଫ୍ ହାଇ ଟେମ୍ପରେଚର। ଶରୀରର, ଏଇଟା ତାପ ଲେଖା ହେଇଛି, ଏଇଟା ଚାପ ହବ, ସରି, ତାପ ହବ ଏଇଟା, ତାପମାତ୍ରା, ଶରୀରର ତାପମାତ୍ରା ବଢ଼ିବା। ତ ତାପମାତ୍ରା ବଢ଼େ, ଟେମ୍ପରେଚର ବଢ଼େ, ଜ୍ୱର ଆସେ, ତ ଏଇଟା ବି ଠିକ୍ ଅଛି, ଅପସନ୍ ବି। ଥାର୍ଡ ଦେଇଛି ବାନ୍ତି ହେବା, ଭୋମିଟିଂ ଏଟ୍ ଟାଇମ୍ସ। ତ ଭୋମିଟିଂ, ବାନ୍ତି ହୁଏ, କାହାର କାହାର ବାନ୍ତି ବି ହୁଏ, ଅପସନ୍ ସି ବି ଠିକ୍ ଅଛି। ଆଉ ଭୁଲ କେଉଁଟା ଅଛି? ତ ଗୋଟେ ହିଁ ଅପସନ୍ ବାହାରିଲା। ଭୁଲ କେଉଁଟା ଅଛି ଆମର? ନାକରୁ ପାଣି ବୋହିବା, ରନିଂ ନୋଜ୍। ମାନେ ନାକରୁ ପାଣି କେତେବେଳେ ବାହାରେ? ଯେତେବେଳେ ତୁମକୁ ଥଣ୍ଡା ହୁଏ। ଥଣ୍ଡାକୁ ଆମେ ଇଂଲିଶରେ କ'ଣ କହୁ? ଫ୍ଲୁ। ଫ୍ଲୁ ବା ଏଇଟାକୁ କହିଥାଉ ଆମେ ଇନଫ୍ଲୁଏଞ୍ଜା, ଇନଫ୍ଲୁଏଞ୍ଜା। ତ ଯେତେବେଳେ ତୁମକୁ ଥଣ୍ଡା ଧରେ, ତୁମର କ'ଣ ହୁଏ? ନାକରୁ ପାଣି ବାହାରେ, ବାହାରେ ନା ନାହିଁ ସମସ୍ତଙ୍କର? ତ ଏଇଟା ହେଲା ଆମର କରେକ୍ଟ ଆନ୍ସର। ତ କରେକ୍ଟ ଆନ୍ସର ଆମର କ'ଣ ହେଲା? Option D.
ଅପସନ୍ ଡି। ନାକରୁ ପାଣି ବାହାରିବାଟା ହେଉଛି କାହାର ଗୋଟେ, ଏଇଟା ନାକରୁ ପାଣି ବାହାରିବାଟା ଗୋଟେ କାହାର ଗୋଟେ ସିମ୍ପଟମ୍ ନୁହେଁ? ଏଇଟା ହେଉଛି ତୁମର ମ୍ୟାଲେରିଆର ଗୋଟେ ସିମ୍ପଟମ୍ ନୁହେଁ। ଦେଖ, ଏଇଠି ଯେତିକି ବି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଅଛି, ତୁମର ନଟ୍ରେ ଦିଆହେଇଛି। ତ ଏକ୍ଜାମ୍ରେ ସେଇ ନଟ୍ ଯେଉଁ ୱାର୍ଡ଼ଟା ତୁମର ଦିଆହେଇଛି, ଏଇ ନଟ୍ ଏଇଟାକୁ ପିଲାମାନେ ଛାଡ଼ି ଦିଅନ୍ତି। ତୁମେ ଠିକ୍ସେ ମାର୍କ କରୁଥିବ, ହେଲା? ନଟ୍ କହିଛି, କେଉଁଟା ଗୋଟେ ଲକ୍ଷଣ ନୁହେଁ। ଏତିକି ହେଲା। ତାପରେ ନେକ୍ସଟ ଦେଇଛି, ଦେଖ, ଦେଇଛି Tehri hydro power complex has been built on which of the following river? Tehri hydro power plant ଏଇଟା ତୁମର କେଉଁ ନଦୀରେ ବନା ହେଇଛି? ଏଇଠି ଦେଖ, ଗୋଟେ ୱାର୍ଡ଼ ଆସିଲା ହାଇଡ୍ରୋ। ହାଇଡ୍ରୋ ତମେ ଯେମିତିକି ଶୁଣିଛ କି ଆମର ପାୱାର ପ୍ଲାଣ୍ଟ କେତେ ଟାଇପ୍ର ଥାଏ, ଯେମିତିକି steel power plant. Steel power plant ମାନେ କ'ଣ? ଲୌହ ଇସ୍ପାତ କାରଖାନା, ଯେମିତିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ, ବୋକାରୋ, ଜମଶେଦପୁର, ଏଇସବୁ। ତାକୁ ଛାଡ଼ିକି ଥାଏ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ। ଥର୍ମାଲ, ତାପଜ ବିଦ୍ୟୁତ କେନ୍ଦ୍ର। ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ହୁଏ? କୋଇଲାରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। କୋଇଲା ପାଣିକୁ ଗରମ କରାଯାଏ, ସେଠୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ତ ଥର୍ମାଲ ପାୱାର ପ୍ଲାଣ୍ଟରେ ଆମର କ'ଣ ଅଛି? ତାଳଚେର। ତାଳଚେର ଅଛି ନା ନାହିଁ? ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ସେମିତି ତୁମର ଷ୍ଟିଲ୍, ଥର୍ମାଲ ଗଲା। ତାପରେ ଆସିଲା nuclear power plant. Nuclear ବା ଏଇଟାକୁ ଆମେ କ'ଣ କହିଥାଉ? Atomic power plant. Atomic ବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ କ'ଣ ହୁଏ? ନ୍ୟୁକ୍ଲିୟର ମେଟାଲରୁ ଏନର୍ଜି କ୍ରିଏଟ୍ କରାଯାଏ, ଯେମିତିକି ତୁମର ହେଲା ପ୍ଲୁଟୋନିୟମ, ଥୋରିୟମ, ୟୁରାନିୟମ। ସ୍ପେଶାଲି ତୁମର ୟୁରାନିୟମ 235, ଏଇଟା ଗୋଟେ ଆଇସୋଟୋପ୍ ଅଛି ୟୁରାନିୟମର। ତ ୟୁରାନିୟମକୁ ନିଆଯାଇକି କ'ଣ କରାଯାଏ? ସେଠି ବି ବରଂ ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ, ମାନେ ସେଟାକୁ ଗରମ କରାଯାଏ, ସେଠି ପାଣିର ଟର୍ବାଇନ୍ ଘୁରେଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ତ ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ, ଇଏ ହେଲା ନ୍ୟୁକ୍ଲିୟର ମେଟାଲ, ଯେଉଁଠିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେମିତିକି ଆମର ନାରୋରା ଅଛି, ରାୱତଭଟ୍ଟା ଅଛି, କାକଡ଼ାପଡ଼ା ଅଛି, ଏମିତି ବହୁତ ସାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ସେମିତି ଲାଷ୍ଟରେ ତୁମର କ'ଣ ଆସିଲା? ହାଇଡ୍ରୋ ପାୱାର ପ୍ଲାଣ୍ଟ। ହାଇଡ୍ରୋ ଯେମିତିକି ହାଇଡ୍ରୋଲୋଜି, ହାଇଡ୍ରୋଗ୍ରାଫ। ଯେତେବେଳେ ଏଇ ହାଇଡ୍ରୋ ୱାର୍ଡ଼ ଆସିଲା, ତମ ମାଇଣ୍ଡରେ ଗୋଟେ ଜିନିଷ ଆସିବା କଥା। ହାଇଡ୍ରୋ ମାନେ କ'ଣ? ହାଇଡ୍ରୋ ମାନେ ହେଉଛି ତୁମର ୱାଟର ରିଲେଟେଡ୍। ପାଣି ରିଲେଟେଡ୍ ହେଲେ ତାକୁ କୁହାଯିବ ହାଇଡ୍ରୋ। ତ ହାଇଡ୍ରୋ ପାୱାର ପ୍ଲାଣ୍ଟ ବା ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ତା ମାନେ କ'ଣ? ଏଇଟା ହେଉଛି ଜଳ ବିଦ୍ୟୁତ କେନ୍ଦ୍ର। ହାଇଡ୍ରୋ ପାୱାର ମାନେ ଏନର୍ଜି, ପ୍ଲାଣ୍ଟ ମାନେ ହେଉଛି ଯେଉଁଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ଯେମିତିକି ତୁମର ହେଲା ହୀରାକୁଦ। ହୀରାକୁଦରେ କ'ଣ ଅଛି ଯେଉଁ ଆଉ ହାଇଡ୍ରୋ ପାୱାର ପ୍ଲାଣ୍ଟ ତୁମର କେଉଁ ଜାଗାରେ ଥାଏ? ଡ୍ୟାମ୍ ଏରିଆରେ ଥାଏ, ଡ୍ୟାମ୍ ପାଖାପାଖି। ଯେମିତିକି ଆମର ଓଡ଼ିଶାରେ ଅଛି ହୀରାକୁଦ ଡ୍ୟାମ୍। ସେ ସବୁ ଡ୍ୟାମ୍ରେ କ'ଣ କରାଯାଏ? ନଦୀର ପାଣିକୁ ଅଣାଯାଇକି ବନ୍ଧ ବନ୍ଧାଯାଏ, ଆଉ ସେ ବନ୍ଧ ପାଖରେ ଯେଉଁ ପାଣି ରହିଲା, ସେଇଠୁ ଧୀରେ ଧୀରେ ପାଣିକୁ ଛଡ଼ା ହେଇକି ଗୋଟେ ଗୋଟେ ସାଇଡ଼୍ରେ ଇଲେକ୍ଟ୍ରିସିଟି ଟର୍ବାଇନ୍ ଘୁରେଇକି କ'ଣ କରାଯାଏ? ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ତ ଏଇଟା ଡ୍ୟାମ୍ ପାଖାପାଖି ଏରିଆରେ ଥାଏ। ତ ସେମିତି ତେହେରି ହାଇଡ୍ରୋ ପାୱାର ପ୍ଲାଣ୍ଟ କେଉଁଠି ଅଛି? ତେହେରି ଡ୍ୟାମ୍ ପାଖରେ ଥିବ। ଆଉ ତେହେରି ଡ୍ୟାମ୍ ଆମର କେଉଁଠି ଅଛି? ତେହେରି ଡ୍ୟାମ୍ ଅଛି ଆମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆମର ଅଛି ତେହେରି ହାଇଡ୍ରୋ ପାୱାର ପ୍ଲାଣ୍ଟ। ଆଉ ଏଇଟା କେଉଁ ନଦୀରେ ଅଛି? ଉତ୍ତରାଖଣ୍ଡରୁ। ଏଇଠି କେଉଁ ନଦୀଟା ଉତ୍ତରାଖଣ୍ଡରୁ? ଏ ଗଙ୍ଗା ୟମୁନା ତ ବାହାରିଛି, ଆଉ ଗୋମତୀ ତ ତଳେ ରହିଲା। ତ ଆନ୍ସର କ'ଣ ହବ? ଆନ୍ସର ଆମର ହବ ଭାଗୀରଥୀ। ତେହେରି ଡ୍ୟାମ୍ ଆମର କେଉଁ ନଦୀରେ ଅଛି? ଭାଗୀରଥୀ ନଦୀରେ ଅଛି। ତାକୁ ଛାଡ଼ିକି ଏକ୍ଜାମ୍ ପାଇଁ ଆଉ ଗୋଟେ ପଏଣ୍ଟ ବି ତୁମର ଇମ୍ପୋର୍ଟାଣ୍ଟ କି ତେହେରି ଡ୍ୟାମ୍ ଏଇଟା ହେଉଛି ଇଣ୍ଡିଆର କ'ଣ? Highest dam. ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ବା ହାଇଏଷ୍ଟ ପାୱାର ପ୍ଲାଣ୍ଟ ତୁମର କ'ଣ ହବ? ହାଇଏଷ୍ଟ ଡ୍ୟାମ୍ ଲେଖିଦିଅ। ତେହେରି ଡ୍ୟାମ୍ଟା ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। କେଉଁ ନଦୀରେ ଅଛି? ଭାଗୀରଥୀ ନଦୀରେ ଅଛି। କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡରେ ଅଛି। ଏତିକି ପଏଣ୍ଟ କ୍ଲିଅର ହେଲା ସମସ୍ତଙ୍କର? ଆଉ ଯଦି ମୁଁ କହିବି କି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ର ନାଁ କ'ଣ ହେବ, ତ ଆନ୍ସର ସମସ୍ତଙ୍କର ଆସିବ। ଆନ୍ସର କ'ଣ ହେବ? ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ଟା ହେଉଛି ଆମର ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି ତୁମର କେଉଁଠି ଅଛି? ଓଡ଼ିଶା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ତୁମର ହୀରାକୁଦ ଡ୍ୟାମ୍ ଅଛି। କେଉଁ ନଦୀରେ? ମହାନଦୀରେ ଅଛି ତୁମର ହୀରାକୁଦ ଡ୍ୟାମ୍। ମହାନଦୀରେ ହୀରାକୁଦ ଡ୍ୟାମ୍ ଅଛି। ଆଉ ତୁମର ଭାଗୀରଥୀ ନଦୀରେ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ଯେଉଁଟାକି ତେହେରି ଡ୍ୟାମ୍ ଅଛି। ଏତିକି ବୁଝିହେଲା? ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଇଛି ତୁମର, ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following is not a river of northern India? ପଚାରିଛି ଏ ଭିତରୁ କେଉଁ ନଦୀଟା ନର୍ଥ ଇଣ୍ଡିଆର ଗୋଟେ ରିଭର ନୁହେଁ। ଦେଖ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ not ପଚାରିଛି, ନଟ୍। ତ ଆମେ ଯଦି ଯେମିତିକି ଆମେ ପଢ଼ିଥିଲେ ମ୍ୟାପ୍, ମୁଁ ସେଥିପାଇଁ ଆଗରୁ କ୍ଲିଅର କଲି କି ତମେ ଡିରେକ୍ସନ୍ ଜାଣିଥିବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଏଇଟା ଯଦି ଆମେ କେଉଁ ବି ଜାଗାରେ ଗୋଟେ କ୍ରସ୍ ରଖିଲା, ଏମିତି ଗୋଟେ ଯୋଗ ଚିହ୍ନ ଗୋଟେ ରଖିଲା ମ୍ୟାପ୍ରେ, କେଉଁ ବି ଜାଗାରେ, ଓଡ଼ିଶାର ମ୍ୟାପ୍ରେ ରଖ, ଇଣ୍ଡିଆର ମ୍ୟାପ୍ରେ ରଖ, ତ ଏଇ ମ୍ୟାପ୍ର ଏଇ କ୍ରସ୍ରେ ଏଇପଟୁ ଆରମ୍ଭ କଲେ ଏଇଟା ହେବ ତୁମର ଇଷ୍ଟ, ଏପଟ ସାଇଡ଼ଟା ହେଲା ୱେଷ୍ଟ, ଉପରଟା ହେଲା ନର୍ଥ ଆଉ ତଳଟା ହେଲା ସାଉଥ। ଏତିକି ଆମେ ଜାଣିଲେ। ତ ତମକୁ ପଚାରିଛି ଏଇ ଭିତରୁ କେଉଁ ନଦୀଟା ଗୋଟେ ଉତ୍ତର, ଉତ୍ତର ମାନେ କ'ଣ? ନର୍ଥ, ନର୍ଥ ଇଣ୍ଡିଆର ଗୋଟେ ନଦୀ ନୁହେଁ। ହେଲେ ନୁହେଁ ହେଲେ କ'ଣ ହେବ? ନର୍ଥ ପଟରେ ନଥିବ ସେଇଟା। ତ ଆମର କ'ଣ ହେବ? ଏଇ ଭିତରୁ କେଉଁଟା ନର୍ଥ ଇଣ୍ଡିଆର ଗୋଟେ ରିଭର ନୁହେଁ? ଯେମିତିକି ଦେଖ, ଏଇଟା ଘାଗରା।
ଆମର ଦେଇଛି କ'ଣ? ଘାଗରା, କୋସି ଆଉ ସତଲେଜ। ଏଇ ତିନିଟା ତୁମ ନର୍ଥ ଇଣ୍ଡିଆର ରିଭର। କେମିତି ହେଲା ଦେଖ, ଘାଗରା ଆଉ କୋସି, ଗଣ୍ଡକ, ଘାଗରା, କୋସି, ଏମିତି ତମର ଗଙ୍ଗା ନଦୀ ଯାଇଛି। ନର୍ଥ ଇଣ୍ଡିଆରେ ତମର ଗୋଟେ ଫେମସ୍ ନଦୀ ଅଛି, ତାର ନାଁ କ'ଣ? ଗଙ୍ଗା, ଆମର ଇଣ୍ଡିଆର ନ୍ୟାସନାଲ ରିଭର। ତ ଗଙ୍ଗା ନଦୀରେ ତମର ଟ୍ରିବ୍ୟୁଟାରୀ ଲେଫ୍ଟ ସାଇଡ୍ରୁ ଆସିକି ମିଶିଛି ଗଣ୍ଡକ, ଘାଗରା ଆଉ କୋସି। ତ ଏଇ ସବୁ ନର୍ଥ ଇଣ୍ଡିଆର ରିଭର ହେଲା। ଯେହେତୁ ଇଏ ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ଆଉ ଗଙ୍ଗା ନର୍ଥରେ ଅଛି, ତ ଇଏ ସବୁ ନର୍ଥ ଇଣ୍ଡିଆର ରିଭର। ତାପରେ ନେକ୍ସଟ ହେଲା ସତଲେଜ। ସତଲେଜଟା କାହାର ଟ୍ରିବ୍ୟୁଟାରୀ? ସତଲେଜ ନଦୀଟା ହେଉଛି ସିନ୍ଧୁ ନଦୀର ଟ୍ରିବ୍ୟୁଟାରୀ, ସମସ୍ତେ ଜାଣିଥିବ। କେଉଁ ନଦୀର ଟ୍ରିବ୍ୟୁଟାରୀ? ଇନ୍ଦସ୍, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ସିନ୍ଧୁ ନଦୀ ବୋଲି କହିଥାଉ। ସିନ୍ଧୁ ନଦୀର ମେନ୍ ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି। କ'ଣ କ'ଣ? ରାବି, ବ୍ୟାସ, ଝେଲମ, ଚେନାବ ଆଉ ସତଲେଜ। ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି, ମେନ୍ ଟ୍ରିବ୍ୟୁଟାରୀ। ତ ପାଞ୍ଚଟା ଟ୍ରିବ୍ୟୁଟାରୀ ଭିତରେ ଆମର କ'ଣ ଅଛି? ଗୋଟେ ସତଲେଜ ବି ଅଛି। ତ ସତଲେଜ, ଇନ୍ଦସ୍ ନଦୀ, ଇଣ୍ଡିଆର ତମେ ଯଦି ଏମିତି ମ୍ୟାପ୍ ଦେଖିବ, ଇନ୍ଦସ୍ ରିଭର ଆମର କୋଉଠୁ ଯାଇଛି? ଏମିତି ଦେଇକି ଲଦାଖ ଦେଇକି ଯାଇକି ପାକିସ୍ତାନରେ ପଡ଼ିଛି। ଲଦାଖ ଦେଇକି ଏପଟେ ପାକିସ୍ତାନରେ ପଡ଼ିଛି। ତ ଲଦାଖଟା ବି କୋଉ ରିଜନରେ ଆସିବ? ଇଣ୍ଡିଆର ନର୍ଥରେ ଆସିବ। ମୁଁ ବତେଇଥିଲି, ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଏଇସବୁ ନର୍ଥ ଇଣ୍ଡିଆରେ ଆସିବ। ତ ଏଟା ବି ଗୋଟେ ନର୍ଥ ଇଣ୍ଡିଆର ରିଭର। ତମର ଘାଗରା, କୋସି, ଇଏ ବି ହେଲା ତମର ନର୍ଥ ଇଣ୍ଡିଆର ରିଭର। ହେଲେ କୋଉଟା ଆମର ନର୍ଥ ଇଣ୍ଡିଆର ଗୋଟେ ରିଭର ନୁହେଁ? ଆନ୍ସର ହବ ଆମର କ'ଣ? ତାପ୍ତି। ତାପ୍ତି ନଦୀଟା ଆମର ନର୍ଥ ଇଣ୍ଡିଆର ଗୋଟେ ରିଭର ନୁହେଁ। ତାପ୍ତି ନଦୀ କୋଉଠି ଫ୍ଲୋ କରିଛି? ତାପ୍ତି ନଦୀ ଆମର ଫ୍ଲୋ କରିଛି ଗୁଜରାଟ। ଏଇଠି ଦେଖ, ଏଇଠି ତାପ୍ତି ବାହାରିଛି ମଧ୍ୟପ୍ରଦେଶରୁ, ମୁଲତାଇ ପ୍ଲାଟିରୁ, ଏମିତି ଦେଇକି ଗୁଜରାଟ ଦେଇକି ଯାଇକି ପଡ଼ିଛି କୋଉଠି? ଆରବିଆନ ସିରେ, ଆରବ ସାଗରରେ ପଡ଼ିଛି। ଆଉ ଏ ଉପରେ ଯାଇଛି ତମର କ'ଣ? ନର୍ମଦା। ଉପରେ ଅଛି ନର୍ମଦା, ତଳେ ଅଛି ତାପ୍ତି। ତ ଏଇଟା ନର୍ଥ ଇଣ୍ଡିଆ କି? ଗୁଜରାଟ ଏଇଟା ମଝି ସେଣ୍ଟରରେ ଆସିଲା। ତ ଏଇଟା କୋଉଠିରେ ଯିବ? ସେଣ୍ଟ୍ରାଲ ଇଣ୍ଡିଆ। ମଧ୍ୟପ୍ରଦେଶରୁ ବାହାରିଛି ମାନେ ମଧ୍ୟପ୍ରଦେଶଟା ମୁଁ ପଢ଼େଇଥିଲି ଡିଭିଜନରେ, ମଧ୍ୟପ୍ରଦେଶଟା କୋଉ ଇଣ୍ଡିଆରେ ଯିବ? ସେଣ୍ଟ୍ରାଲ ଇଣ୍ଡିଆ, ମାନେ ଇଣ୍ଡିଆର ମଧ୍ୟବର୍ତ୍ତୀ ଭାରତ, ସେଣ୍ଟ୍ରାଲ ଇଣ୍ଡିଆରେ ଯିବ। ତ ଏଇ ନଦୀଟା ତମର କ'ଣ ହବ? ଆନ୍ସର ହବ ଏଇଟା ନର୍ଥ ଇଣ୍ଡିଆର ଗୋଟେ ରିଭର ନୁହେଁ। ଯଦି ତମକୁ ରିଭର ସିଷ୍ଟମ ଉପରେ କମ୍ପ୍ଲିଟ୍ କ୍ଲାସ୍ ଦରକାର ଅଛି, ତ କମେଣ୍ଟ ସେକ୍ସନରେ ମେନସନ୍ କରିବ, ହେଲା। ଆମେ ଇଣ୍ଡିଆନ୍ ରିଭର ସିଷ୍ଟମରୁ ଷ୍ଟାର୍ଟ କରିବା। ତାପରେ ଦେଖ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଦେଇଛି ଗୋଟେ କଲମରେ ତମକୁ ଦେଇଛି ଟ୍ରାଇବ୍। ଟ୍ରାଇବ୍ ମାନେ କ'ଣ? ଜନଜାତି। ଜନଜାତି ଯୋଉଟା ଥାଏ। ଆଉ ଗୋଟେ ଟ୍ରାଇବ୍ରେ ଦେଇଛି ପ୍ଲେସ୍। ଗୋଟେ ଜାଗାରେ ଦେଇଛି ଟ୍ରାଇବ୍, ଗୋଟେ ଜାଗାରେ ଦେଇଛି ପ୍ଲେସ୍। ମାନେ କୋଉ ଜନଜାତିଟା କୋଉ ଜାଗାରୁ ବିଲଙ୍ଗ କରନ୍ତି। କିଛି କିଛି ଜନଜାତି ଆମ ଇଣ୍ଡିଆରେ ଅଛନ୍ତି, ଭିଲ୍ ହେଲା, ଗୋଣ୍ଡ ହେଲା, ତମର ଲୁସାଇ, ମିଜୋ, ନାଗା, ବହୁତ ସାରା ଟ୍ରାଇବ୍ ଅଛନ୍ତି। ତ ଏଇ ସବୁ ଟ୍ରାଇବ୍ କୋଉ ଜାଗାରୁ ବିଲଙ୍ଗ କରନ୍ତି ବୋଲି ଦେଇଛି। ଏଇଟା ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରର ବି ଦେଇଛି ଟ୍ରାଇବ୍। ଯେମିତିକି ଫାଷ୍ଟ ଦେଇଛି ତମର କ'ଣ? ଭିଲ୍ ଟ୍ରାଇବ୍। ଦେଖ ଏଇଟା 2 ନମ୍ବର। ଆଉ ଏଇଟା ନା ମ୍ୟାଚ୍ ଦ ଫଲୋଇଂ ଦେଇଛି, ତମେ ସ୍ତମ୍ଭ ମିଳନ କରିବ, ଅପସନ୍ ସହିତ ମ୍ୟାଚ୍ କରିବ। ତ ଏଇ ସବୁ କୋଶ୍ଚିନ୍ ତମେ କେମିତି ଆଟେମ୍ପ୍ଟ କରିବ? ଏଇ ସବୁ କୋଶ୍ଚିନ୍ ତମକୁ ପ୍ରଥମେ ଦେଖିବାର ଅଛି ତମକୁ କୋଉ ଆନ୍ସରଟା ଆସୁଛି। ଯେମିତିକି ମୁଁ ପ୍ରଥମେ ଜାଣିଛି ଭିଲ୍ ଜାଣିଛି, ତାପରେ ତମର ଚକମା ଗୋଟେ ଜାଣିଛି। ତ ତମକୁ ଯୋଉ ଯୋଉ ଗୁଡ଼ା ଆନ୍ସର ଆଗେ ଆସୁଛି, ତମେ କ'ଣ କରିବ? ସେଇ ପଏଣ୍ଟ ଉପରେ ଫୋକସ୍ କରିବ। ତ ସେଇ ସବୁ ଯେତେବେଳେ ମ୍ୟାଚ୍ କରିଦେବ, ବାକି ଯୋଉଟା ବଞ୍ଚିଲା ଆର ସହିତ ମ୍ୟାଚ୍ ହେଇଯିବ, ତ ତମକୁ କ'ଣ ଏଲିମିନେଟ୍ କରିବା ପାଇଁ ଇଜି ହେବ। ଯେମିତିକି ଆମେ ଜାଣିଛେ କ'ଣ ଭିଲ୍ ଟ୍ରାଇବ୍ଟା କୋଉ ଜାଗାର? ଭିଲ୍ ଟ୍ରାଇବ୍ଟା ହେଲା ମଧ୍ୟପ୍ରଦେଶର। ତ ବିଟ୍ 2ର ଆନ୍ସର କ'ଣ ହେବ? ସି। ବିଟ୍ 2ର ଆନ୍ସର ସି କୋଉଠି ଅଛି ଦେଖ, ସି ନମ୍ବରରେ ଅଛି ଗୋଟେ। ଆଉ ଗୋଟେ କୋଉଠି ଅଛି? ବିଟ୍ 2ର ଆନ୍ସର ସି, ଆଉ ତ କୋଉଠି ବି ନାହିଁ। କୋଉଠି ଅଛି ଦେଖ ଅପସନ୍। ଆମର ଏମିତିରେ ବି ଏଲିମିନେଟ୍ ହେଇଗଲା, କିନ୍ତୁ ଆମେ ଫିର୍ ବି ଚେକ୍ କରିଦେବା। ତାପରେ ନେକ୍ସଟ ଦେଇଛି ଚକମା। ଚକମା ଜନଜାତି କୋଉଠିର? ଚକମା ହେଲା ବାଂଲାଦେଶର। ତ 4ର ହେଲା ଏ, 4ର ହେଲା ଏ, କୁଆଡ଼େ ଗଲା 4? ନାଇଁ, ଏଠି ତ ଚେଞ୍ଜ ହେଇଯାଇଛି। କେମିତି ହେଲା? ବିଟ୍ 2, ଭିଲ୍ଟା ହେଲା ମଧ୍ୟପ୍ରଦେଶ, ଚକମାଟା ହେଲା ତୁମର ବାଂଲାଦେଶ। ତ ବିଟ୍ 2ର ହେଲା ସି, 1ର ହେଲା ଡି। 1ର ହେଲା ଆଫ୍ରିଦିସଟା ତୁମର ଆଫଗାନିସ୍ତାନ ଇଏ ବର୍ଡରରେ। ଆଉ ତୁମର ଗଲା, ଓ ସରି, ମୁଁ ଏଇଟା ଭୁଲି ଯାଇଛି, ଏଇଟା ବିଟ୍ 3, ଚକମାଟା ବିଟ୍ 3ର ହେଲା ଏ। ତ ବିଟ୍ 3ର ଏ ଏଇଟା ଦେଇଛି, ମୁଁ ଭୁଲରେ ବିଟ୍ 2 ଦେଖିଦେଇଥିଲି, ହେଲା। ତ ବିଟ୍ 3ର ଏ ହେଲା। ତାପରେ ନେକ୍ସଟ ବିଟ୍ 1ର ଆଫ୍ରିଦିସ୍ କୋଉ ପଟେ ଯିବ? ପାକିସ୍ତାନ ଆଫଗାନିସ୍ତାନ ବର୍ଡର। ତ ବିଟ୍ 1ର ହେଲା ଡି, ଏତିକି ହେଲା ବିଟ୍ 1ର ଡି। ତାପରେ ନେକ୍ସଟ ହେଲା ବିଟ୍ 4 ଫ୍ଲେମିଙ୍ଗସ୍। ଫ୍ଲେମିଙ୍ଗସଟା କୋଉ ଜାଗାର? ଫ୍ଲେମିଙ୍ଗସଟା ହେଲା ତୁମର ବେଲଜିୟମର। ତ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଅପସନ୍ ସି ହେଉଛି ତୁମର କରେକ୍ଟ ଆନ୍ସର। ଅପସନ୍ ସି ହେଲା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ବିଟ୍ 1 ଆଫ୍ରିଦିସଟା କୋଉଠିର? ଆଫ୍ରିଦିସ୍ ଦେଖ, ଆଫ୍ରି ଆଫଗାନିସ୍ତାନ, ତ ପାକିସ୍ତାନ ଆଫଗାନିସ୍ତାନ ବର୍ଡର। ଭିଲ୍ ହେଉଛି ଇଣ୍ଡିଆର ଆମ ଗୋଟେ ମାତ୍ର ମାନେ ବହୁତ ଗୋଟେ ବଡ଼ ଜନଜାତି ଭିଲ୍ ଟ୍ରାଇବ୍। କୋଉଠି ଦେଖାଯାଆନ୍ତି? ଭିଲ୍ ଦେଖାଯାଆନ୍ତି ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଆଉ ତୁମର କେଉଁଠି ଦେଖାଯାଆନ୍ତି? ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବି ଦେଖାଯାଆନ୍ତି ଭିଲ୍ ଟ୍ରାଇବ୍। ତ ଏଇ ଟ୍ରାଇବ୍ଟା ହେଉଛି ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରାଇବ୍। ତ ଭିଲ୍ ଟ୍ରାଇବ୍ ତୁମର କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ତାପରେ ନେକ୍ସଟ ହେଲା ଚକମା। ଚକମା ହେଲା ତୁମର ବାଂଲାଦେଶରେ ଆଉ ଫ୍ଲେମିଙ୍ଗସ୍ ହେଲା ବେଲଜିୟମରେ। ତ ଏତିକି ବୁଝିହେଲା, ମ୍ୟାଚ୍ the following ସରିଲା। ତାପରେ ନେକ୍ସଟ ଦେଖ, ତାପରେ ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 number question same match the following। ଦେଖ, 2015ର ଆର୍ଆଇର ଯେତିକି ବି କ୍ୱେଶ୍ଚିନ୍ ଦେଇଛି, ତମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ ମ୍ୟାଚ୍ the following ଦିଆହେଇଛି, ମାନେ ସ୍ତମ୍ଭ ମିଳନ କରିବ। ତାକୁ ଛାଡ଼ିକି ଯେତିକି କ୍ୱେଶ୍ଚିନ୍ ଦିଆହେଇଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ not ଦିଆହେଇକି କ୍ୱେଶ୍ଚିନ୍ ଦିଆହେଇଛି। Not ମାନେ କ'ଣ? ଏଇ ଭିତରୁ କେଉଁଟା ଏଇଠିର ନୁହେଁ, ଯେମିତିକି ନର୍ଦର୍ନ ଇଣ୍ଡିଆର ରିଭର ନୁହେଁ, ଏଇଟାର ନୁହେଁ, ପାର୍ଟ ନୁହେଁ। ତ not ବାଲା ଅପସନ୍ ବେଶୀ ଦେଇଛି। ତ ପିଲାମାନେ କନଫ୍ୟୁଜ୍ ବିଲକୁଲ ବି ହେବନି, ହେଲା? ନଟ୍ଟାକୁ ତମେ ପ୍ରପରଲି ଦେଖିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 5 number question, match the following pairs of sports person and the sports he or she associated। ମାନେ ତୁମକୁ କହିଛି, ଏଠି ସ୍ପୋର୍ଟସ ପର୍ସନାଲିଟି ମାନଙ୍କ ନାଁ ଦିଆହେଇଛି ଗୋଟେ କଲମରେ, ଆଉ ଗୋଟେ କଲମରେ ତୁମକୁ ଦିଆହେଇଛି ସେମାନେ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍। ତ ଆମେ ଦେଖିବା କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍। ଏଠି ବି ତୁମକୁ ଦେଖିବାର ଅଛି, ତୁମକୁ ପ୍ରଥମେ ଯେଉଁଟା ଆସୁଛି। ତ କେଉଁଟା ଆସୁଛି ଦେଖ, ଏଇଟା ଦେଖ, ଦିଲୀପ ତିର୍କି। ଆଙ୍କୁ କିଏ ନ ଜାଣିଛି ଓଡ଼ିଶାରେ? ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ଦିଲୀପ ତିର୍କି, ଏବେ ଲୋକସଭାର ସାଂସଦ ବି ଅଛନ୍ତି। ତ ଦିଲୀପ ତିର୍କି ଆଉ ତୁମର ହକିର କ୍ୟାପ୍ଟେନ୍ ମଧ୍ୟ ଥିଲେ ଦିଲୀପ ତିର୍କି, ଯିଏକି ତୁମର କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ହକି। ତ 2 ନମ୍ବର ବିଟ୍ ହେଲା 3। ଦେଖ, 2 ନମ୍ବରରେ କେଉଁଠି ବିଟ୍ 3 ଦେଇଛି? 2 ନମ୍ବର ବିଟ୍ 3 ଏଠି ବି ଦେଇଛି, ଏଇଠି ବି ଦେଇଛି। ନେକ୍ସଟ ଚେକ୍ କରିବା ଆମେ ଆଉ କ'ଣ କ'ଣ ଅଛି। ପ୍ରଜ୍ଞାନ ଓଝା, ଆଙ୍କ ତ ତମେ ଜାଣିଥିବ, ପ୍ରଜ୍ଞାନ ଓଝା କ୍ରିକେଟର ଜଣେ, ଆମର ଇଣ୍ଡିଆର କ୍ରିକେଟ ଟିମ୍ ପାଇଁ ବି ଖେଳିଥିଲେ। ତ ପ୍ରଜ୍ଞାନ ଓଝା କାହା ସହିତ ରିଲେଟେଡ୍? କ୍ରିକେଟ। ତ ତମର 4 3 ନମ୍ବର ବିଟ୍ର ହେଲା 1, 3 ନମ୍ବର ହେଲା 1, 3ର 1, 3ର 1। ଏଠି ବି ଦେଖ, ଏଠି ବି ପୁଣି ଚେକ୍ କରିବା ଆଉଥରେ, ହେଲା? ତାପରେ ନେକ୍ସଟ ଦେଇଛି ବୁଧିଆ ସିଂ। ଆକୁ ବି ତ ଜାଣିଥିବ ନା? ଇଏ ଗୋଟେ ଛୋଟ ପିଲା ଯିଏକି ଭୁବନେଶ୍ୱର, ଆଉ ସିଏ ରନିଂ ମାରାଥନ୍ ପାଇଁ ବହୁତ ଫେମସ୍ ଥିଲା। ବୁଧିଆ ସିଂ ଛୋଟ ପିଲା ଗୋଟେ। ତ ବୁଧିଆ ସିଂ କ'ଣ ହେଲା? Child marathon. ତ 5 ନମ୍ବର ବିଟ୍ ହେଲା 4। ଦେଖ, ଏ ଭିତରୁ 5 ନମ୍ବର ବିଟ୍ କୋଉଟା? 4। ଦେଖ, ତ ଆମର ଏଇଠି ଅପସନ୍ ଏଇଟା ଏଲିମିନେଟ୍ ହେଇଗଲା। ତ ଆନ୍ସର କ'ଣ ହବ? ଆନ୍ସର ହବ ବି। ଫିର୍ ବି ଆମେ ଟିକେ ଚେକ୍ କରିଦେବା। 1 ଆଉ କୋଉଟା ଛାଡ଼ିଲେ ଆମେ? 1 ଆଉ 4 ଛାଡ଼ିଲେ। ରଚିତା ମିସ୍ତ୍ରୀ ବା ରଚିତା ପଣ୍ଡା, ଇଏ ଜଣେ ଅଲମ୍ପିକର ଖେଳାଳି, ଆଥଲେଟ୍ ଜଣେ। ତ 1 ନମ୍ବର ହେଲା ବି 2। ଆଉ ବିଜୟା ଶତପଥୀ, ବିଜୟା ଶତପଥୀ ହେଲେ ଇଏ ଜଣେ ହେଲା ୱେଟ୍ ଲିଫ୍ଟିଂ, ମାନେ ଭାରୋତ୍ତୋଳନ ଯେଉଁ ଟେକନ୍ତି ନା ୱେଟ୍, ତ ଭାରୋତ୍ତୋଳନ ସହିତ ସିଏ ରିଲେଟେଡ୍। ତ ଆମେ ପାଇଗଲେ ଆନ୍ସର, 1 ନମ୍ବର ବି 2, 2ର ବି 3, 3 ନମ୍ବର ବିଟ୍ I, 4ର ଭି ଆଉ 5 ନମ୍ବର I ବି। ଏତିକି ହେଲା। ଦେଖ, ଏଲିମିନେଟ୍ କରି ଶିଖ ଯେତେ ଜଲ୍ଦି ତମେ। ମୁଁ ସବୁର ତ ଜାଣିନଥିଲି, ରଚିତା ମିସ୍ତ୍ରୀ, ବିଜୟା ଶତପଥୀ ମ୍ୟାକ୍ସିମମ୍ ପିଲା ଜାଣିନଥିବେ, କିନ୍ତୁ ଏଇ ତିନିଟା ମୁଁ ଜାଣିଥିଲି। ତ କ'ଣ କଲି? ମ୍ୟାଚ୍ କରିଦେଲି, ଅପସନ୍ ଏଲିମିନେଟ୍ କରିଦେଲି। ତମକୁ ବି ଏକ୍ଜାମ୍ରେ ସ୍ମାର୍ଟ ୱାର୍କ କରିବାର ଅଛି। ଯେତେ ଜଲ୍ଦି ତୁମେ ଏଲିମିନେଟ୍ କରି ଶିଖିବ, ସେତେ ଜଲ୍ଦି ଆନ୍ସର ବାହାରିବ। ଆଉ ତମ ପାଇଁ ତ ଇଜି କରିଦେଇଛି, ଚାରିଟା ଅପସନ୍ ଦେଇଦେଇଛି, ତମେ ଆରାମସେ କରିପାରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Tenzing Norgay conquered Mount Everest with Edmund Hillary କୋଉ ମସିହାରେ? ତମକୁ କହିଛି, ତେନଜିଂ ନର୍ଗେ ଏଡମଣ୍ଡ ହିଲାରୀ ସହିତ କୋଉ ମସିହାରେ ମାଉଣ୍ଟ ଏଭରେଷ୍ଟକୁ ଫତେ କରିଥିଲେ? କନକ୍ୱେର୍ଡ ମାନେ କ'ଣ? ବିଜୟ, ସମିଟ୍ କରିଥିଲେ। ଏଟାକୁ ସମିଟ୍ ବୋଲି ବି ତମେ କହିପାରିବ। ତ ତେନଜିଂ ନର୍ଗେ, ତମେ ଗୋଟେ ଜିନିଷ ଜାଣି ରଖ, ମାଉଣ୍ଟ ଏଭରେଷ୍ଟ ଯେତିକି ବି ତମର ୱାର୍ଲଡର ହାଇଏଷ୍ଟ ପିକ୍ ଅଛି, ହାଇଏଷ୍ଟ ମାନେ କ'ଣ? ଆକୋନକାଗୁଆ, ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ କିଲିମଞ୍ଜାରୋ, ଯେତିକି ବି ପାହାଡ଼ ହାଇଏଷ୍ଟ ପିକ୍ ଅଛି, ତ ସେଇ ସବୁ ଜାଗାକୁ କ'ଣ କରନ୍ତି ଲୋକମାନେ? ସମିଟ୍ କରନ୍ତି। ସମିଟ୍ ମାନେ କ'ଣ? ଚଢ଼ନ୍ତି। ପର୍ବତାରୋହୀ ମାନେ ଯେମିତିକି ଆମର ଇଣ୍ଡିଆର ଥିଲେ ଅରୁଣିମା ସିହ୍ନା, ତାପରେ ଆଉ କିଏ ଥିଲେ? ବଚେନ୍ଦ୍ରୀ ପାଲ ଥିଲେ, ଏମିତି ବହୁତ ଜଣ ଅଛନ୍ତି। ତ ଆମ ୱାର୍ଲଡର, ବିଶ୍ୱର ସବୁଠୁ ହାଇଏଷ୍ଟ ପିକ୍, ୱାର୍ଲଡର ଆମର ହାଇଏଷ୍ଟ ପିକ୍। ପିକ୍ ମାନେ କ'ଣ? ପିକ୍ ମାନେ ହେଉଛି ପର୍ବତ ଶୃଙ୍ଗ। ପର୍ବତ ଶୃଙ୍ଗ ମାନେ କ'ଣ? ଯଦି ସପୋଜ ଏମିତି ଆମେ ଗୋଟେ ମାଉଣ୍ଟେନ୍ ରେଞ୍ଜ ନେଲେ, ତ ଏଇଟା ଦେଖ, ଏଇ ମାଉଣ୍ଟେନ୍ ରେଞ୍ଜ, ପର୍ବତ ଶ୍ରେଣୀ ଅଛି, ତ ସବୁଠୁ ଉପରେ, ସବୁଠୁ ହାଇଟ୍ରେ କୋଉଟା ଅଛି? ଏଇଟା। ତ ସେମିତି ଆମର ଗୋଟେ ହିମାଳୟ ପର୍ବତ ଅଛି, ସମସ୍ତେ ଜାଣିଥିବ, ଇଣ୍ଡିଆରେ ବି ହିମାଳୟ ଅଛି। ତ ହିମାଳୟ ମାଉଣ୍ଟେନ୍ ରେଞ୍ଜର, ହିମାଳୟ ପର୍ବତମାଳାର ସବୁଠୁ ହାଇଏଷ୍ଟ, ସବୁଠୁ ଟପ୍ରେ ଯୋଉଟା ଅଛି, ସେ ପିକ୍ର ନାଁ କ'ଣ? Mount Everest. ସେ ପିକ୍ର ନାଁ କ'ଣ? Mount Everest. ହେଲେ କୋଶ୍ଚିନ୍ ଆସେ କି ମାଉଣ୍ଟ ଏଭରେଷ୍ଟ ଇଣ୍ଡିଆରେ ଅଛି କି? ଇଣ୍ଡିଆରେ ମାଉଣ୍ଟ ଏଭରେଷ୍ଟ ଅଛି କି? ହିମାଳୟ ଇଣ୍ଡିଆରେ ଅଛି, କିନ୍ତୁ ମାଉଣ୍ଟ ଏଭରେଷ୍ଟ ଇଣ୍ଡିଆରେ ନାହିଁ। ମାଉଣ୍ଟ ଏଭରେଷ୍ଟ କୋଉ କୋଉ କଣ୍ଟ୍ରିରେ ଅଛି? ମାଉଣ୍ଟ ଏଭରେଷ୍ଟ ଅଛି ତୁମର ନେପାଳରେ, ଆଉ ଗୋଟେ ଅଛି ତୁମର କୋଉଠି? ଚାଇନା, ଚାଇନାର ତିବ୍ବତ ବାଲା ପାର୍ଟରେ। ଏଇ ଦୁଇଟା କଣ୍ଟ୍ରିରେ ତୁମର କ'ଣ ଅଛି? Mount Everest. Next question ଆସେ କି ଗୋଟେ ଏକ୍ସରସାଇଜ ଗୋଟେ ଏକ୍ସରସାଇଜ ଅଛି ଯେଉଁଟାକି ନେପାଳ ଆଉ ଚାଇନା ଭିତରେ ହୁଏ, ଆଉ ସେଇ ଏକ୍ସରସାଇଜର ନାଁ ମାଉଣ୍ଟ ଏଭରେଷ୍ଟର ନାଁ ଅନୁସାରେ ଅଛି। ମାଉଣ୍ଟ ଏଭରେଷ୍ଟକୁ ନେପାଳରେ ଯାହା କହନ୍ତି, ସେ ଏକ୍ସରସାଇଜର ନାଁ ମଧ୍ୟ ସେଇଟା। ତ ତାର ନାଁ କ'ଣ? ଏଇଟା ରେଲୱେରେ ତୁମର ଏନ୍ଟିପିସିରେ ପଚାରିଥିଲା, ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କ'ଣ କୁହାଯାଏ? ତ ତାର ଆନ୍ସର କ'ଣ ହବ? ତାର ଆନ୍ସର ହବ ସାଗରମାଥା, ସାଗରମାଥା। ତ ସେ ଏକ୍ସରସାଇଜର ନାଁ ବି ହେଉଛି କ'ଣ? ସାଗରମାଥା। କାହା କାହା ଭିତରେ ହୁଏ? ନେପାଳ ଆଉ ଚାଇନା ଭିତରେ। ନେକ୍ସଟ, ଏଇଟା ହେଲା ୱାର୍ଲଡର ସବୁଠୁ ବଡ଼ ହାଇଏଷ୍ଟ ପିକ୍। ୟାର ହାଇଟ୍ କେତେ? 8848, 8848.86 ମିଟର। ଆଗରୁ ଥିଲା 8848 ହେଲା, 8848 ମିଟର ଥିଲା। କିନ୍ତୁ ଚାଇନା କ'ଣ କହିଲା? ଚାଇନା କହିଲା ଧୀରେ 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 ମାଉଣ୍ଟ ଏଭରେଷ୍ଟ ବଢ଼ୁଛି। ଆଉ ବଢ଼ୁଛି ଯେତେବେଳେ କହିଲା, ସିଏ ଏକ୍ସଟ୍ରା ପୁଣି ମାପିଲା ତାକୁ, ଆଉ ଏକ୍ସଟ୍ରା କେତେ ଏଡ଼୍ କଲା? 0.86 ମିଟର। ତ ଏବେ ଏଭରେଷ୍ଟର ହାଇଟ୍ କେତେ ଅଛି? 8848.86 ମିଟର। ତ ଏଇଟାକୁ ମନେ ରଖିଥିବ, ହେଲା, ଏଇଟା ଏକ୍ଜାମ୍ରେ ଆସେ। ହଉ ଛାଡ଼, ଏଇଟା ତ ମାଉଣ୍ଟ ଏଭରେଷ୍ଟ ବିଷୟରେ ଆମେ ଜାଣିଲେ ପଏଣ୍ଟ। ଏବେ ଜାଣିବା ଆମ କୋଶ୍ଚିନ୍ର ଆନ୍ସର। ଆନ୍ସର କ'ଣ ହେବ ଆମ କୋଶ୍ଚିନ୍ର? କି ତେନଜିଂ ନୋର୍ଗେ ଆଉ ଏଡମଣ୍ଡ ହିଲାରୀ। ତମକୁ ଯଦି ପଚାରିବ କି ପ୍ରଥମେ ଏମିତି କିଏ ଲୋକ ଥିଲେ, ଇଏ ଥିଲେ କୋଉ କଣ୍ଟ୍ରିର? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଜଣେ ଲୋକ ଥିଲେ ଯିଏକି ତେନଜିଂ ନୋର୍ଗେ। ଏବେ କ୍ୱେଶ୍ଚିନ୍ ଆସିଲା, ଇଏ କିଏ ଥିଲେ? ତେନଜିଂ ନୋର୍ଗେ କିଏ ଥିଲେ? ଇଏ ତ ଥିଲେ ମାଉଣ୍ଟେନିୟର, ଯିଏକି ପାହାଡ଼କୁ ଚଢ଼ୁଥିଲେ। ଏଇ ତେନଜିଂ ନୋର୍ଗେ କିଏ ଥିଲେ? ତେନଜିଂ ନୋର୍ଗେ ଥିଲେ ଜଣେ ସେରପା। ସେରପା ମାନେ କ'ଣ? ବହୁତ ପିଲା ଜାଣିନଥିବେ ସେରପାର ମାନେ କ'ଣ। ସେରପାର ମାନେ ହେଉଛି ଯେଉଁମାନେ ମାଉଣ୍ଟେନ୍ ଯାଆନ୍ତି ଚଢ଼ିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ରାସ୍ତା ଦେଖେଇବା ପାଇଁ ବି ଜଣେ ଜଣେ ଥାଆନ୍ତି। ତାଙ୍କ ସହିତ ଯିଏ ଯାଆନ୍ତି ତାଙ୍କୁ କ'ଣ କୁହାଯାଏ? ସେରପା ବୋଲି କୁହାଯାଏ। ତ ତେନଜିଂ ନୋର୍ଗେ ଥିଲେ ପ୍ରଥମ ସେରପା, ଏଡମଣ୍ଡ ହିଲାରୀ ଥିଲେ ପ୍ରଥମ ମାଉଣ୍ଟେନିୟର, ମାନେ ପ୍ରଥମ ପର୍ବତାରୋହୀ, ଯିଏକି ଚଢ଼ିଥିଲେ କେଉଁଠି? ୱାର୍ଲଡର ହାଇଏଷ୍ଟ ପିକ୍, ଯାହାର ନାଁ ହେଲା ମାଉଣ୍ଟ ଏଭରେଷ୍ଟରେ। ଆଉ କେତେ ମସିହାରେ? 1953। ତ ଆନ୍ସର ହେବ କ'ଣ? ଆନ୍ସର ହେବ 1953, 29 May, 29th May 1953। Date ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଜାଣିଥ, 29th May 1953ରେ ମାଉଣ୍ଟ ଏଭରେଷ୍ଟକୁ ସେମାନେ କନକ୍ୟୁର କରିଥିଲେ। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଦେଇଛି? ସେଭେନ୍, ହୁ ରୋଟ୍, କିଏ ଲେଖିଥିଲେ? ଏଇଟା ହେଉଛି ଗୋଟେ ସ୍ଲୋଗାନ ବା ଗୋଟେ ଲାଇନ୍ ଟାଇପ୍ର କି କୋଟେସନଟା କିଏ ଲେଖିଥିଲେ? Politicians are the same all over. They promise to build a bridge even when there is no river. ତ ଏମିତି ପଲିଟିସିଆନ୍ ମାନେ ରାଜନୀତିଜ୍ଞ ମାନେ ଯେଉଁମାନେ ଥାଆନ୍ତି, ସେମାନେ ହେଉଛନ୍ତି ଏମିତି ଜଣେ ଜଣେ ଲୋକ, ସମସ୍ତେ ସମାନ ଥାଆନ୍ତି। ଆଉ ସେମାନେ କେମିତି ଲୋକ? ଦେ ପ୍ରମିସ୍, ସେମାନେ କ'ଣ କରନ୍ତି? ଶପଥ କରନ୍ତି ତମକୁ କି ଟୁ ବିଲ୍ଡ ଏ ବ୍ରିଜ୍, ମାନେ ଗୋଟେ ବ୍ରିଜ୍ ତିଆରି କରିବେ, even when there is no river, ବିନା ନଦୀ ଥାଇକି ବି ସେ ତମ ପାଇଁ ଗୋଟେ ବ୍ରିଜ୍ ବନେଇଦେବେ ବୋଲି ସେ ତମକୁ କ'ଣ କହନ୍ତି? ପ୍ରତିଜ୍ଞା ଦିଅନ୍ତି। ଆମର ବି ସେମିତି ପଲିଟିସିଆନ୍ ମାନେ ଅଛନ୍ତି, ସେମାନେ ସବୁ କ'ଣ କରନ୍ତି? ଇଲେକ୍ସନ୍ ପୂର୍ବରୁ ଆସିବେ, ସମସ୍ତଙ୍କୁ ବହୁତ ପ୍ରଲୋଭନ ଦେଖେଇବେ, ବହୁତ କିଛି ନାଇଁ, ଗାଁରେ ସଡ଼କ ବନେଇଦେବୁ, ଇଲେକ୍ଟ୍ରିସିଟି ଦେବୁ, ସବୁ କିଛି ସପ୍ଲାଏ କରିବୁ। କିନ୍ତୁ ଇଲେକ୍ସନ୍ ସରିଲା ପରେ କେହି କାହାକୁ ପଚାରନ୍ତିନି। ତ ସେମାନେ କ'ଣ କରନ୍ତି? ତମ ଗାଁରେ ନଦୀ ଥାଉ କି ନଥାଉ, ସିଏ କ'ଣ କହନ୍ତି? ଆମେ ବ୍ରିଜ୍ ବନେଇଦେବୁ। ତ ନଦୀ ହିଁ ନଥିବ ଯଦି ବ୍ରିଜ୍ର କ'ଣ କାମ? ସେମିତି ସେମାନେ ମିଛ ପ୍ରତିଜ୍ଞା ସବୁ କରିଥାନ୍ତି। ତ ଏଇ କୋଟେସନ୍ କିଏ କହିଥିଲେ ବୋଲି ପଚାରିଛନ୍ତି। ଆକୁ କିଏ କହିଥିଲେ? ଆକୁ କହିଥିଲେ ନିକିତା କ୍ରୁଶ୍ଚେଭ। ନିକିତା କ୍ରୁଶ୍ଚେଭ ଇଏ କିଏ ଥିଲେ? ଇଏ ରଷିଆର ଜଣେ ପ୍ରେସିଡେଣ୍ଟ ଥିଲେ। ରଷିଆ ପୂର୍ବରୁ ଏଇଟାକୁ କ'ଣ କୁହାଯାଉଥିଲା? USSR, Soviet ରୁଷ ବୋଲି କୁହାହେଉଥିଲା। ସୋଭିଏତ ରୁଷର ତାପରେ ବିଘଟନ ହେଇକି ରଷିଆ ହେଲା, କାଜାକିସ୍ତାନ, ତୁର୍କମେନିସ୍ତାନ, ଏମିତି ବହୁତ ସାରା କଣ୍ଟ୍ରି ହେଲା ସେଣ୍ଟ୍ରାଲ ଏସିଆର। ତ USSR ର ଫର୍ମର ପ୍ରେସିଡେଣ୍ଟ ଥିଲେ, ମାନେ ପୂର୍ବତନ, ଫର୍ମର ମାନେ ପୂର୍ବର, ପୂର୍ବତନ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଥିଲେ କିଏ? ନିକିତା କ୍ରୁଶ୍ଚେଭ। ଆଉ ସିଏ କ'ଣ କହିଥିଲେ? ତାକୁ ଛାଡ଼ିକି ତମର ଯେମିତିକି ରଷିଆ ହେଲା, ଚାଇନା ହେଲା, ସେଠି ଗୋଟେ ତମର ପାର୍ଟି ଚାଲେ, ସେଟାକୁ ଗୋଟେ ସିଙ୍ଗଲ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ସେ ପାର୍ଟିର ନାଁ କ'ଣ? Communist party. Communist party. Communist ପାର୍ଟିର ସିମ୍ବଲ କ'ଣ? ଯେମିତିକି ତମର ବିଜେଡ଼ିର ସିମ୍ବଲ ହେଲା ଶଙ୍ଖ, ବିଜେପିର ହେଲା ପଦ୍ମ, କଂଗ୍ରେସର ହେଲା ହାତ ଚିହ୍ନ। ସେମିତି କମ୍ୟୁନିଷ୍ଟ ପାର୍ଟିର ସିମ୍ବଲ କ'ଣ? ଦା ହାତୁଡ଼ି ତାରା। ଦେଖିଥିବ ନା, ଏମିତି ତମର ତାରା ଚିହ୍ନ ଥିବ ଆଉ ତମର ହ୍ୟାମର ଗୋଟେ ରଖା ହେଇଥାଏ, ହ୍ୟାମର ଗୋଟେ ଏମିତି ଥାଏ। ତ ଦା ହାତୁଡ଼ି ତାରା ଆମର ବଣେଇରେ ବି ଚାଲିଛି ନା କମ୍ୟୁନିଷ୍ଟ ପାର୍ଟି। ତ ଚାଇନା ହେଲା, ନର୍ଥ କୋରିଆ ହେଲା, ରଷିଆ ହେଲା, ସେସବୁରେ ତମର କ'ଣ ଚାଲେ? Communist party. ତ କମ୍ୟୁନିଷ୍ଟ ପାର୍ଟିର ବି ପ୍ରଥମ ସେକ୍ରେଟାରୀ ହିସାବରେ କିଏ ଥିଲେ? ପ୍ରଥମ ସେକ୍ରେଟାରୀ ହିସାବରେ ଥିଲେ ତମର ନିକିତା କ୍ରୁଶ୍ଚେଭ।
ତା ସହିତ ସିଏ ଥିଲେ ତୁମର କ'ଣ? ସିଏ ଥିଲେ ତୁମର USSR ର ଫର୍ମର ପ୍ରେସିଡେଣ୍ଟ ହେଲା। ତ ଆଉ ଗୋଟେ ଜିନିଷ କି ନିକିତା କ୍ରୁଶ୍ଚେଭ, ସମସ୍ତଙ୍କୁ ଏଇ ନାଁଟାକୁ ଦେଖିକି କ'ଣ ଲାଗୁଥିବ, ଇଏ ହେଉଛନ୍ତି ଜଣେ ଫିମେଲ୍ ହେଲା। ତ ମୁଁ କହିବା ପାଇଁ ଚାହେଁ, ନିକିତା ଏ ନାଁଟା ସିନା ଝିଅ ଭଳିଆ ଲାଗୁଛି, ଇଏ ହେଉଛନ୍ତି କ'ଣ? ଜଣେ ମେଲ୍, ଇଏ ହେଉଛି ଜଣେ ପୁରୁଷ ହେଲା, ଏତିକି ଜାଣିଥାଅ। ତ ନିକିତା କ୍ରୁଶ୍ଚେଭ କ'ଣ କହିଥିଲେ? "Politician are the same all over. They promise to build a bridge even when there is no river." ଏତିକି ବୁଝିହେଲା? ତାପରେ ଦେଖ, କାହାର କେଉଁ ବି ଜାଗାରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ବି କରିବ ହେଲା। ତାପରେ ନେକ୍ସଟ ଦେଖ, ଆଉ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the name of the currency, କରେନ୍ସିର ନାଁ କ'ଣ, ୟୁଜ୍ଡ ଇନ୍ ସାଉଥ କୋରିଆ? ଦେଖ, ଏଇ ସବୁ କରେନ୍ସି ରିଲେଟେଡ୍ ଯେଉଁ କ୍ୱେଶ୍ଚିନ୍, ଇଏ ତୁମର ରିଜନିଂରେ ବି ଆସେ। ରିଜନିଂରେ ଆସେ ନା ନାହିଁ? ତୁମର କ୍ୟାପିଟାଲ, କରେନ୍ସି, ତୁମର କଣ୍ଟ୍ରିର ନାଁ, ଷ୍ଟେଟ୍ର କ୍ୟାପିଟାଲ, ତ ଏଇସବୁ ତୁମର ରିଜନିଂ ପାଇଁ ବି ଇମ୍ପୋର୍ଟାଣ୍ଟ, ତୁମର ଜିକେ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ରିଜନିଂ ବି ଦେଖି ଦେଖି ଚାଲିଥାଅ ହେଲା। ତ ସାଉଥ କୋରିଆ, କୋରିଆର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ସାଉଥ କୋରିଆ ଆଉ ଗୋଟେ ହେଲା ନର୍ଥ କୋରିଆ। ନର୍ଥ କୋରିଆରେ ତୁମର ଚାଲେ କମ୍ୟୁନିଷ୍ଟ ପାର୍ଟି। ତ ନର୍ଥ କୋରିଆ ଆଉ ସାଉଥ କୋରିଆ ପଚାରିଛି, currency used in South Korea, ମାନେ ସାଉଥ କୋରିଆର ମୁଦ୍ରାର ନାଁ କ'ଣ? ଯେମିତିକି ଆମର ଇଣ୍ଡିଆର ମୁଦ୍ରାର ନାଁ କ'ଣ? Indian rupees. Indian rupees ଆମେ ଏମିତି RS symbol ଦେଇକି ଲେଖୁ, ଇଣ୍ଡିଆନ୍ ରୁପିସ୍। ବାଂଲାଦେଶର ଯେମିତି ଟାକା ହେଲା, କ୍ୟାପିଟାଲ ହେଲା ଢାକା। ସେମିତି କେଉଁ କେଉଁ ଜାଗାରେ ୟୁରୋ ଅଛି, ଡଲାର ଅଛି, ପାଉଣ୍ଡ ଅଛି, ଦିନାର ଅଛି, ଦିରହାମ ଅଛି, ବହୁତ ସାରା ଅଛି, ୟେନ୍ ଅଛି। ସେମିତି ସାଉଥ କୋରିଆର ତୁମର କରେନ୍ସିର ନାଁ କ'ଣ? ସାଉଥ କୋରିଆର କରେନ୍ସିର ନାଁ ହେଉଛି ୱୋନ୍, କୋରିଆନ୍ ୱୋନ୍ ବୋଲି କୁହାଯାଏ, କୋରିଆନ୍ ୱୋନ୍। ତ ସାଉଥ କୋରିଆର କରେନ୍ସିର ନାଁ ହେଲା କୋରିଆନ୍ ୱୋନ୍। ଏଟାକୁ ମନେ ରଖିବ ହେଲା। ସବୁ ତୁମେ ଗୋଟେ ଟେବଲ୍ ଡାଉନଲୋଡ୍ କରିଦେବ କି ତୁମ ପାଖରେ ରଖିଦେବ, ଯେଉଁଥିରେ କି ତୁମେ କ୍ୟାପିଟାଲ, କଣ୍ଟ୍ରି, ତାର କ୍ୟାପିଟାଲ ଆଉ କରେନ୍ସି ଏସବୁକୁ ମନେ ରଖିଦେବ। SSC ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ଦେଖ। ନେକ୍ସଟ ତୁମର ଦେଇଛି, a satellite is said to be at geostationary orbit. ଗୋଟେ ଯେତେବେଳେ ଆମର ସ୍ୟାଟେଲାଇଟ୍ ଲଞ୍ଚ କରାଯାଏ, ଯେମିତିକି ଚନ୍ଦ୍ରୟାନ ଗଲା, ମଙ୍ଗଲୟାନ ଗଲା, ଏସବୁ ଗଲା, ତ ଯେତେବେଳେ ସ୍ୟାଟେଲାଇଟ୍ଟା ଗୋଟେ ଜାଗାରୁ ଛଡ଼ାଯାଏ, ସେଟା ଜିଓ ଷ୍ଟେସନାରୀ ଅର୍ବିଟ୍ରେ ପହଞ୍ଚିଲା ବୋଲି କେତେବେଳେ ତାକୁ କୁହାଯିବ? ତ ପ୍ରଥମେ ଆମେ ତାର ଆନ୍ସର ଦେଖିଦେବା। ଆନ୍ସର ହେବ, the period of its rotation is about 24 hours and its height is 36,000 kilometer above the sea level. ୟାର ମାନେ କ'ଣ? ଯେତେବେଳେ ଆମେ ଗୋଟେ ସାଟେଲାଇଟ୍କୁ ଛାଡ଼ୁଛେ, ଲଞ୍ଚ କରୁଛେ, ତ ସିଏ ଆର୍ଥ ଅଛି, ଆର୍ଥ ଅଛି ନା ନାହିଁ? ଆର୍ଥ ଏମିତି ମଝିରେ ଅଛି ସନ୍। ତ ଆର୍ଥ କ'ଣ କରୁଛି? ସନ୍ର ସାଇଡ଼୍ରେ ଏମିତି ରୋଟେଟ୍ କରୁଛି, ଏମିତି ରୋଟେଟ୍ କରୁଛି, ଆଉ ତାର ନିଜ ଅକ୍ଷ ଚାରିପଟେ ବି ରୋଟେଟ୍ କରୁଛି। ଏଇଠି ରୋଟେଟ୍ କରୁଛି ନା ନାହିଁ? ଏଟାକୁ କହନ୍ତି ଏଇ ନିଜ ସାଇଡ଼୍ରେ ରୋଟେଟ୍ କଲା ବୋଲି ଦିନ ରାତି ହେଉଛି, ଯେଉଁଟାକୁ 24 ଘଣ୍ଟା ତାକୁ ଟାଇମ୍ ଲାଗେ। ଆଉ ସୂର୍ଯ୍ୟ ଚାରିପଟେ ବୁଲୁଛି, ଯାହାକୁ ଟାଇମ୍ ଲାଗେ 365 ଦିନ ଥରେ ଘୁରି ଆସିବା ପାଇଁ। ଏଟାକୁ କୁହାଯାଏ ଆବର୍ତ୍ତନ ଗତି, ଏଟାକୁ କୁହାଯାଏ ପରିକ୍ରମଣ ଗତି। ଏଇଟା 365 ଦିନ ଲାଗେ, ଗୋଟେ ବର୍ଷ ଟାଇମ୍। ଆଉ ଏଇଟା କ'ଣ ଲାଗେ? 24 ଘଣ୍ଟା ଟାଇମ୍ ଲାଗେ। ତ ଯେତେବେଳେ ଗୋଟେ ଆମେ ସାଟେଲାଇଟ୍ ଲଞ୍ଚ କରୁଛେ, ସାଟେଲାଇଟ୍ ଯେତେବେଳେ ଯାଇକି ଜିଓ ଷ୍ଟେସନାରୀ ଅର୍ବିଟ୍ରେ ପହଞ୍ଚିଗଲା, ତ ଆର୍ଥର ଗୋଟେ ଅଛି ମାଧ୍ୟାକର୍ଷଣ ଶକ୍ତି, ସିଏ କ'ଣ କରେ? ସବୁ ସାଟେଲାଇଟ୍କୁ ତା ନିଜ ଆଡ଼କୁ ଟାଣେ। ଯେମିତି ତୁମେ ଜାଣିଥିବ ନା, ଯେତିକି ବି ନ୍ୟୁଟନ୍ ବାହାର କରିଥିଲେ, ଆପଲ୍ ଗୋଟେ ଗଛରୁ ପଡ଼ିଲେ ତଳକୁ ହିଁ ପଡ଼େ। କ'ଣ ପାଇଁ ତଳକୁ ପଡ଼େ? ଉପରକୁ କ'ଣ ପାଇଁ ଯାଏନି? ପଥର ଗୋଟେ ମାରିଲେ ସେ ତଳକୁ କ'ଣ ପାଇଁ ପଡ଼େ, ଉପରକୁ କ'ଣ ପାଇଁ ଯାଏନି? କେବେ ନା ପୃଥିବୀର ତୁମର କ'ଣ ଅଛି? ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁଟାକୁ ତୁମେ ଗ୍ରାଭିଟେସନାଲ ଫୋର୍ସ ବୋଲି କହୁଛ। ତ ଯେତେବେଳେ ୱାନ୍ସ ତାର ସେଇ ଷ୍ଟେଜ୍ରେ ଆସିଗଲା, ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଆସିଗଲା, ଆର୍ଥ କ'ଣ କରେ? ତାକୁ ନିଜ ଆଡ଼କୁ ଟାଣେ। ଆଉ ଆର୍ଥ ଯେମିତି ରୋଟେଟ୍ କରୁଛି, ଆର୍ଥ ଏଇଠି ଯେମିତି ରୋଟେଟ୍ କରୁଛି, ଆର୍ଥର ଏଇଠି ଗୋଟେ ତୁମର ଆସେ ଗୋଟେ କନସେପ୍ଟ କି ଆର୍ଥର ରୋଟେସନାଲ ଟାଇମ୍, ଆର୍ଥ ରୋଟେଟ୍ କରିବା ପାଇଁ କେତେ ଟାଇମ୍ ଲାଗେ? ଏଇଟା ରୋଟେଟ୍ କରିବା ପାଇଁ, ମାନେ ନିଜ ଅକ୍ଷରେ ଘୁରିବା ପାଇଁ 24 ଘଣ୍ଟା ଲାଗେ। ତ ଆର୍ଥର ରୋଟେସନାଲ ଟାଇମ୍, ସେ ଯେଉଁ ଅର୍ବିଟର ଆସିଛି ଏଇ ଯେଉଁ ସାଟେଲାଇଟ୍ର, ସିଏ ବି ଅର୍ବିଟ୍ କରିବା ପାଇଁ ଟୋଟାଲ ଅର୍ବିଟ୍ ଟାଇମ୍ ବି କ'ଣ ଥାଏ? ସେମ୍ ଥାଏ। ତ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଆସିଲା ପରେ ସାଟେଲାଇଟ୍ର ଅର୍ବିଟ୍ ଯେତେ ଟାଇମ୍ ଘୁରେ, ଯେତିକି ଟାଇମ୍ ସେ ଘୁରେ, ସେଇଟା କ'ଣ ହୁଏ? ଆର୍ଥର ରୋଟେସନାଲ ଟାଇମ୍ ସହିତ ସମାନ ହୁଏ। ତ ଆର୍ଥ ରୋଟେଟ୍ କରିବା ପାଇଁ କେତେ ଟାଇମ୍ ଲାଗେ? 24 ଘଣ୍ଟା। ତ ଜିଓ ଷ୍ଟେସନାରୀର ଅର୍ବିଟ୍ କରିବା ପାଇଁ କେତେ ଟାଇମ୍ ଲାଗୁଥିବ ଏଇଠି ପହଞ୍ଚିଲେ? 24 ଘଣ୍ଟା। ତ ଏଇଠୁ ତ ଆମେ ଜାଣିପାରିଲେ ଏଇଟା ଆନ୍ସର ହେବ 24 ଘଣ୍ଟା। ଆଉ ତାକୁ ଛାଡ଼ିକି ଦେଇଛି, ଏଇ ଯେଉଁ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ପହଞ୍ଚିଲେ କେଉଁ ଜିନିଷର ଆମେ ହାଇଟ୍ କେତେବେଳେ ମାପିପାରୁ? ସମୁଦ୍ର ପତନରୁ ତାର ହାଇଟ୍ ଯେତେ, ଟୋଟାଲ ସି ଲେଭେଲରୁ ମପାଯାଏ। ତ ସି ଲେଭେଲରୁ ସେତେବେଳେ ତାର ହାଇଟ୍ କେତେ ଥାଏ? 36,000 କିଲୋମିଟର। ସେତିକି ହାଇଟ୍ରେ ପହଞ୍ଚିଲେ ଆମେ ତାକୁ କହିବା ଜିଓ ଷ୍ଟେସନାରୀ ଅର୍ବିଟ୍ରେ ସେ ସାଟେଲାଇଟ୍ଟା ପହଞ୍ଚିଲା ବୋଲି। ଏତିକି ବୁଝିହେଲା? ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ।
ତାପରେ ନେକ୍ସଟ ଦେଖ, ଏଇଟା ସରିଲା। ତାପରେ ଦେଇଛି ଦେଖ ଏଇଟା, who of the following is not a Odissi dancer? ଏଇଠି ପଚାରିଛି ଏମାନଙ୍କ ମଧ୍ୟରୁ ଏମିତି କିଏ ଅଛନ୍ତି ଯିଏକି ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହେଁ। ଦେଖ, କ୍ୱେଶ୍ଚିନ୍ ଦେଇଛି not Odissi dancer ନୁହେଁ। ଆମେ କ'ଣ ଜାଣିଛେ? କେଳୁଚରଣ ମହାପାତ୍ର, ଇଏ ହେଉଛନ୍ତି ଓଡ଼ିଶୀର ଫେମସ୍ ଜଣେ ଡ୍ୟାନ୍ସର, ତା ସହିତ ଓଡ଼ିଶୀ ଗୁରୁ। ଇଏ ହେଉଛନ୍ତି ଜଣେ ଗୁରୁ ହେଲା, ଓଡ଼ିଶୀର ଗୁରୁ। ତାକୁ ଛାଡ଼ିକି ତମର ହେଲା ସଂଯୁକ୍ତା ପାଣିଗ୍ରାହୀ, ଇଏ ବି ଓଡ଼ିଶୀ ଡ୍ୟାନ୍ସର। ତାପରେ ନେକ୍ସଟ ହେଲା ସୋନାଲ ମାନସିଂ, ଇଏ ବି ଜଣେ ହେଲେ ଓଡ଼ିଶୀ ଡ୍ୟାନ୍ସର। ତ ଏଇ ଭିତରୁ ଆନ୍ସର କ'ଣ ହେବ? ଆନ୍ସର ହେବ ଆମର ବି, ଉଦୟ ଶଙ୍କର। ଏବେ କ୍ୱେଶ୍ଚିନ୍ ଆସେ, ଯଦି ଇଏ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି ତାହେଲେ ସେ କ'ଣ ଅଛନ୍ତି? ଉଦୟ ଶଙ୍କର ହେଉଛନ୍ତି ଜଣେ ମଡର୍ଣ୍ଣ ଡ୍ୟାନ୍ସର ବା ଇଏ କ'ଣ ଅଛନ୍ତି? ଜଣେ ଫ୍ୟୁଜନ୍ ଡ୍ୟାନ୍ସର। ଫ୍ୟୁଜନ୍ ଡ୍ୟାନ୍ସର, ତାଙ୍କୁ ବହୁତ ସାରା ଆୱାର୍ଡ଼ ବି ମିଳିଛି, ଯେମିତିକି ପଦ୍ମ ବିଭୂଷଣ ମିଳିଛି, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ବି ମିଳିଛି। ତ ଉଦୟ ଶଙ୍କର ଇଏ ହେଉଛନ୍ତି ରାଜସ୍ଥାନରୁ ବିଲଙ୍ଗ କରନ୍ତି। କେଉଁ ଷ୍ଟେଟ୍ରୁ? ରାଜସ୍ଥାନରୁ। ଆଉ ଇଏ ହେଉଛନ୍ତି ଜଣେ ଫ୍ୟୁଜନ୍ ଡ୍ୟାନ୍ସର। ଫ୍ୟୁଜନ୍ ଖାଇବା, ଫ୍ୟୁଜନ୍ ଡ୍ରିଙ୍କ, ମାନେ ଦୁଇଟା ଜିନିଷର ମିକ୍ସ। ତ ଫ୍ୟୁଜନ୍ ଡ୍ୟାନ୍ସର ହେଉଛନ୍ତି ତୁମର କିଏ? ଉଦୟ ଶଙ୍କର। ଆଉ ତାଙ୍କୁ ପଦ୍ମ ବିଭୂଷଣ, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼। ଫାର୍ଷ୍ଟ ଆସିଲା ତୁମର ଭାରତ ରତ୍ନ, ସେକେଣ୍ଡ ହେଲା ପଦ୍ମ ବିଭୂଷଣ। ତାଙ୍କୁ ପଦ୍ମ ବିଭୂଷଣ ମିଳିଛି ହେଲା। ଏତିକି ଜାଣିଗଲା। ତ ତୁମକୁ ଏଇଠୁ କ'ଣ ଜାଣିବାର ଅଛି କି ଆର୍ଟ ଆଣ୍ଡ କଲଚର ଉପରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ଡ୍ୟାନ୍ସର ହେଲା କିଏ, କେଉଁ ଇନଷ୍ଟ୍ରୁମେଣ୍ଟ ବଜାନ୍ତି, କେଉଁ ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍, ସେଟା ବି ଆମେ କ୍ଲାସ୍ରେ ପଢ଼େଇବା ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଇଛି 11 ନମ୍ବର ଦେଇଛି। ଫାର୍ଷ୍ଟ ଦେଇଛି ଟାଉନ୍ ଆଣ୍ଡ ସିଟି, ମାନେ ସିଟି ଆଉ ଟାଉନ୍ର ନାଁ ଦେଇଛି ଗୋଟେ କଲମରେ। ଆଉ ଗୋଟେ ଜାଗାରେ ଦେଇଛି ଇଣ୍ଡଷ୍ଟ୍ରି, ମାନେ କେଉଁ ଜାଗାରେ କେଉଁ ଇଣ୍ଡଷ୍ଟ୍ରି ଅଛି। ଯେମିତିକି ମୁଁ କହିବି କି ତୁମର କ'ଣ ହେଲା ଭାଗଲପୁର। ଭାଗଲପୁରକୁ ଆମର କ'ଣ କୁହାଯାଏ? ଇଣ୍ଡିଆର ସିଲ୍କ ସିଟି ବୋଲି କୁହାଯାଏ। ବିହାରରେ ଅଛି ଭାଗଲପୁର। ତ ଭାଗଲପୁର ସହିତ କିଏ ରିଲେଟେଡ୍? ସିଲ୍କ ରିଲେଟେଡ୍, ଠିକ୍ ଅଛି। ତାପରେ ନେକ୍ସଟ ଅଛି କୋଚିନ୍। କେରଳାରେ ଅଛି କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା କୋଚିନ୍ ଗୋଟେ ଜାଗା। କୋଚିନ୍ରେ କ'ଣ ହୁଏ? ସିପ୍ ବିଲ୍ଡିଂ କରାଯାଏ, ମାନେ ଜାହାଜ, ବଡ଼ ବଡ଼ ଯେଉଁ ଜାହାଜ ବନା ହେଉଛି, ସେଇ ସବୁ ବନାଯାଏ କେଉଁଠି? କୋଚିନ୍ରେ ବନାଯାଏ। ତାପରେ ନେକ୍ସଟ ହେଲା ବାଙ୍ଗାଲୋର। ବାଙ୍ଗାଲୋରରେ ଆମର ଇସ୍ରୋର ହେଡ଼କ୍ୱାର୍ଟର ଅଛି, ହାଲ୍, ଭେଲ୍ ଏଇସବୁ ହେଭି ଇଣ୍ଡଷ୍ଟ୍ରି ଲିମିଟେଡ଼ର ହେଡ଼କ୍ୱାର୍ଟର ଅଛି। ତ ସେଇଠି କ'ଣ ବନାଯାଏ? ଏୟାରକ୍ରାଫ୍ଟ ବନାଯାଏ। ଇଏ ବି ଠିକ୍ ଅଛି। ନେକ୍ସଟ ଦେଇଛି ଅହମ୍ମଦାବାଦ। ଅହମ୍ମଦାବାଦକୁ ଆମର କ'ଣ କୁହାଯାଏ? ପିଲାମାନେ, ଏଇଟାକୁ ମନେ ରଖିଦେବ ହେଲା। ଅହମ୍ମଦାବାଦକୁ ଆମର କ'ଣ କୁହାଯାଏ? ମାଞ୍ଚେଷ୍ଟର ବୋଲି କୁହାଯାଏ, ଇଣ୍ଡିଆର ମାଞ୍ଚେଷ୍ଟର। ଆଉ ମାଞ୍ଚେଷ୍ଟର ପୁଣି କେଉଁ ଜାଗାର? ୱେଷ୍ଟର ମାଞ୍ଚେଷ୍ଟର। ଯେହେତୁ ଅହମ୍ମଦାବାଦ ୱେଷ୍ଟ ପଟରେ ଅଛି, ତ ୱେଷ୍ଟର ମାଞ୍ଚେଷ୍ଟର ବୋଲି କାହାକୁ କୁହାଯାଏ? ଅହମ୍ମଦାବାଦ। ଆଉ ମାଞ୍ଚେଷ୍ଟର କେଉଁ ଜାଗାକୁ କୁହାଯାଏ? ଯେଉଁ ଜାଗାରେ କଟନ ଇଣ୍ଡଷ୍ଟ୍ରି ଅଧିକା ଥିବ। ତ କଟନ ଇଣ୍ଡଷ୍ଟ୍ରି ଯେଉଁଠି ଅଧିକା ଥାଏ, ସେଠି ମାନେ କପଡ଼ା କାରଖାନା କଳ ଯେଉଁଠି ଥାଏ, ସେଟାକୁ ମାଞ୍ଚେଷ୍ଟର ବୋଲି କୁହାଯାଏ। ମାଞ୍ଚେଷ୍ଟର ହେଉଛି ଗୋଟେ ବାହାର କଣ୍ଟ୍ରିର ଗୋଟେ ଜାଗାର ନାଁ। ଏଟାକୁ ବାସ୍ ଇଣ୍ଡିଆ ସହିତ କମ୍ପେୟାର କରାଯାଇଛି। ତ ୱେଷ୍ଟର ମାଞ୍ଚେଷ୍ଟର କୁହାଯାଏ ଅହମ୍ମଦାବାଦ। ତ ମାଞ୍ଚେଷ୍ଟର କ'ଣ ପାଇଁ ଫେମସ୍? ଏଇ ତୁମର ଅହମ୍ମଦାବାଦ ଟେକ୍ସଟାଇଲ୍ ପାଇଁ ଫେମସ୍। ଟେକ୍ସଟାଇଲ୍ ମାନେ କପଡ଼ା ଉଦ୍ୟୋଗ। ତାପରେ ନେକ୍ସଟ ହେଲା ତୁମର କ'ଣ? ଆଗ୍ରା। ଆଗ୍ରା କ'ଣ ପାଇଁ ଫେମସ୍? ଆଗ୍ରା ଅଛି ଉତ୍ତରପ୍ରଦେଶରେ। ଆଉ ଇଏ କ'ଣ ପାଇଁ ଫେମସ୍? ଇଏ ଫେମସ୍ ହେଉଛି ତୁମ ଲେଦର ପାଇଁ। ଲେଦର ମାନେ କ'ଣ? ଲେଦର ମାନେ ହେଉଛି ଚମଡ଼ା। ଚମଡ଼ା ଉଦ୍ୟୋଗ ପାଇଁ ଫେମସ୍। ତ ତୁମର ଦେଖ, 1 ନମ୍ବରର ଏ, ବି, 2ର ବି, ଏଇ ଯାହା ଦେଇଛି ତା ସିଧା ସିଧାରେ ତା ସହିତ ସିଏ ମ୍ୟାଚ୍ କରୁଛି। ଦେଖ କେଉଁଠି ଅଛି, 1ର ଏ, 2ର ବି, 3ର ସି, 4ର ଡି, 5ର ଇ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ ଦେଖ। ତାପରେ ନେକ୍ସଟ ଆମର କ'ଣ ଦେଇଛି ଆଉ 12 ନମ୍ବର। ଟୋଟାଲ 100ଟା କ୍ୱେଶ୍ଚିନ୍ ଅଛି ହେଲା, ଆଉ ଆମେ ଗୋଟେ ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିବା। ତାପରେ ନେକ୍ସଟ ଦେଇଛି ତୁମର, the Sun Temple of Odisha has been built in the shape of a giant chariot pulled by। କହିଛି କି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ତୁମର କେତେଟା ଘୋଡ଼ାରେ ଅଛି ଆଉ କେତେଟା ଚକ ଲାଗିଛି। ସୂର୍ଯ୍ୟ ମନ୍ଦିର ସମସ୍ତେ ଦେଖିଥିବ ଆଶା କରୁଛି। ଯଦି ବି ଯିଏ ନ ଦେଖିଛ, ଯାଇକି ଭିଜିଟ୍ କରିବ ହେଲା। ଆମର କୋଣାର୍କ ଟେମ୍ପଲକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ମିଳିଛି। ଆଉ ୟୁନେସ୍କୋ ସାଇଟ୍ର ମାନ୍ୟତା ତାକୁ କେବେ ମିଳିଛି? ୟୁନେସ୍କୋ ସାଇଟ୍ର ମାନ୍ୟତା ମିଳିଛି 1984ରେ, 1984 ମସିହାରେ ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ମିଳିଛି କୋଣାର୍କ ସନ୍ ଟେମ୍ପଲକୁ। ଆଉ ଏଇଟାକୁ କ'ଣ କୁହାଯାଏ? ସନ୍ ଟେମ୍ପଲ ମାନେ ସୂର୍ଯ୍ୟ ମନ୍ଦିର। ତ ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ଯିଏ ଅଛନ୍ତି, ତାଙ୍କର ନା ଗୋଟେ ରଥ ଅଛି। ସୂର୍ଯ୍ୟଙ୍କ ରଥ କେମିତି ଅଛି? ସେ ରଥରେ ତୁମର ଲାଗିଛି କିଛିଟା ଘୋଡ଼ା, ଆଉ ସେ ରଥରେ, ରଥ ମାନେ ଚକ ବି ଲାଗିଥିବ। ସେଇ ଘୋଡ଼ାଟାକୁ, ସେଇ ରଥଟାକୁ ସୂର୍ଯ୍ୟ କ'ଣ କରନ୍ତି? ଚଲାନ୍ତି। ତ ତାଙ୍କର ରଥରେ ଯେତିକିଟା ଚକା ଅଛି ଆଉ ଯେତିକିଟା ତୁମର ଘୋଡ଼ା ଅଛି, କୋଣାର୍କ ସନ୍ ଟେମ୍ପଲରେ ବି ମଧ୍ୟ ସେମିତି ଅଛି। ସେଥିପାଇଁ କୋଣାର୍କ ସନ୍ ଟେମ୍ପଲଟାକୁ ସନ୍ ଟେମ୍ପଲ ବୋଲି କୁହାଯାଏ, ସୂର୍ଯ୍ୟଙ୍କର ମନ୍ଦିର ବୋଲି କୁହାଯାଏ। ଏଠି କାହାର ପ୍ରତିମା ନାହିଁ, କେବଳ ସୂର୍ଯ୍ୟ କିରଣ ଆସିକି ତୁମର କ'ଣ ପଡ଼େ? ଗର୍ଭଗୃହରେ ପଡ଼ିଥାଏ। ଏଠି ମନ୍ଦିରରେ କେଉଁ ଆଇଡଲକୁ ପୂଜା କରାଯାଏନି। ତ ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିରର ସେପ୍ଟା କାହା ଭଳିଆ ଅଛି? ସୂର୍ଯ୍ୟଙ୍କର ରଥ, ଚାରିଅଟ ଭଳିଆ ଅଛି।
ଆଉ ସୂର୍ଯ୍ୟଙ୍କ ରଥରେ ତୁମର କେତେଟା ଘୋଡ଼ା ଅଛି? ସୂର୍ଯ୍ୟଙ୍କ ରଥରେ ସାତଟା ଘୋଡ଼ା ଅଛି, ସେଭେନ୍ ହର୍ସେସ୍ ଏଣ୍ଡ 24ଟା ଚକ ଅଛି। ତ 12 ପେୟାର୍ସ, ପେୟାର ମାନେ କ'ଣ? ଦୁଇ, ଯୋଡ଼ା। ତ 12ଟା ପେୟାର ଯେ 24ଟା ଚକ। ତ ସାତଟା ଘୋଡ଼ା ଆଉ 24ଟା ଚକ ବା 12ଟା ପେୟାରର ଚକ ଅଛି। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଇଛି ତୁମର first Indian railway line open between Bombay and Thane on। କେତେ ମସିହାରେ ଇଣ୍ଡିଆରେ ପ୍ରଥମେ ରେଲୱେ ଲାଇନ୍ ଷ୍ଟାର୍ଟ ହେଲା? ଏଇ କୋଶ୍ଚିନ୍ଟା ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ କି ନା ପ୍ରଥମେ ଆମର ରେଲୱେ, ଇଣ୍ଡିଆନ୍ ରେଲୱେ ପ୍ରଥମେ କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା? ଇଣ୍ଡିଆନ୍ ରେଲୱେ ଷ୍ଟାର୍ଟ ହେଇଥିଲା 1853 ମସିହାରେ। ଆଉ ଦେଖ ତ, ଏଇଠି ଅପସନ୍ରେ ତୁମକୁ 1853 କହିକି ଗୋଟିଏ ଅପସନ୍ ଦେଖାଯାଉଛି, ଆନ୍ସର ହେବ ବି। କିନ୍ତୁ ଏଇଠି ଯେଉଁ 18 ଏପ୍ରିଲ ଲେଖା ହେଇଛି, ଏଇଟା 16 ଏପ୍ରିଲ ହେବ, ହେଲା। ଏଠି ଅପସନ୍ ଟିକେ ଟିକେ ମିଷ୍ଟେକ୍ ଅଛି। 16 ଏପ୍ରିଲ 1853। ପ୍ରଥମେ କେଉଁରୁ କେଉଁ ଜାଗା ପର୍ଯ୍ୟନ୍ତ ଚାଲିଥିଲା? ବମ୍ବେ, ଯେଉଁଟାକୁ ଆମେ ଏବେ ମଡ଼ର୍ଣ୍ଣ ମୁମ୍ବାଇ ବୋଲି କହୁଛୁ। ବମ୍ବେରୁ କେଉଁ ପର୍ଯ୍ୟନ୍ତ ଚାଲିଥିଲା? ଥାନେ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏଇଟା କେତେ କିଲୋମିଟର ଥିଲା? ଟୋଟାଲ ତୁମର ଥିଲା 34 କିଲୋମିଟର ବୋଧେ ଥିଲା। 34 କିଲୋମିଟର, ଟୋଟାଲ 400 ଜଣ ପ୍ୟାସେଞ୍ଜରକୁ ନେଇକି ଇଣ୍ଡିଆନ୍ ରେଲୱେ ଷ୍ଟାର୍ଟ ହେଇଥିଲା। ତ ଏଇଟା କାହା ଟାଇମ୍ରେ ଷ୍ଟାର୍ଟ ହେଇଥିଲା? ଏଇଟା ହେଇଥିଲା ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି, ଇଣ୍ଡିଆର ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ଡେଲହାଉସି, ଯାହାଙ୍କ ଟାଇମ୍ରେ ପୋଷ୍ଟାଲ, PWD, ତମର ଟେଲିଗ୍ରାଫ, ରେଲୱେ ସବୁ ଷ୍ଟାର୍ଟ ହେଇଥିଲା। କାହା ଟାଇମ୍ରେ? ଲର୍ଡ ଡେଲହାଉସି ଟାଇମ୍ରେ। ତ କେତେ ମସିହାରେ ଷ୍ଟାର୍ଟ ହେଇଥିଲା? 1853। ଦେଖ, ଏଇଟା ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। 1853 ମସିହାରେ ତୁମର କ'ଣ ହେଇଥିଲା? ପ୍ରଥମ ଇଣ୍ଡିଆନ୍ ରେଲୱେ ଷ୍ଟାର୍ଟ ହେଇଥିଲା, ଟ୍ରେନ୍ ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ, ଆଉ ଜାଗାର ନାଁଟା ବି ମନେ ରଖିବ, ସେଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ next question, the Indian Railway, the second largest rail network in the world, handles about। ଏ କ୍ୱେଶ୍ଚନ୍ ଆନ୍ସର ଆକ୍ଚୁଆଲି ମୁଁ ଟିକେ ଡାଉଟ୍ରେ ଅଛି। ଯଦି କେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିବ, ହେଲା। ଏ କ୍ୱେଶ୍ଚିନ୍ଟା ଟିକେ ମୋତେ ଲାଗୁଛି ନନ୍ ଅଫ୍ this ହେବ। ଫିର୍ ବି ଯେଉଁମାନଙ୍କୁ ଯଦି ଆନ୍ସର ଜଣା ଅଛି, ସେମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିବ, ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଇଛି 15 number, which of the following statement is incorrect? ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି? ତ କେଉଁ ଷ୍ଟେଟମେଣ୍ଟ ଭୁଲ ଅଛି ଆଉ କାହା ବିଷୟରେ ଦେଇଛି ଦେଖ। The function of the lungs। Lungs ମାନେ କ'ଣ? ଫୁସଫୁସ। ଆମର ଦୁଇଟା ଫୁସଫୁସ ଅଛି। ମାଛର ଯେମିତି ଫୁସଫୁସ ଥାଏ, ତୁମେ ଦେଖିଥିବ ଧଳା ଧଳା, ସେମିତି ଆମର କ'ଣ ଥାଏ? ଦୁଇଟା ଫୁସଫୁସ ଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ, ବ୍ରିଦିଂ ସିଷ୍ଟମରେ ଆମର କିଏ କାମ କରେ? ଲଙ୍ଗସ୍ କାମ କରେ, ଫୁସଫୁସ। ଆମର ଯେତିକି ବି ବାୟୁ ଯାଏ, ଫୁସଫୁସ ପର୍ଯ୍ୟନ୍ତ ଯାଏ। ଆଉ ସିଏ କ'ଣ କରେ? ବ୍ଲଡ଼କୁ ପ୍ୟୁରିଫାଏ କରେ, ବଡ଼ିର ପାର୍ଟମାନଙ୍କୁ ପଠାଏ। ତ ଏଇଠି ଦେଇଛି ଦେଖ, ତାର ସବୁ ଫଙ୍କସନ୍ ଆଉ କେଉଁଟା ଭୁଲ ଅଛି ତୁମକୁ ପଚାରିଛି। ଦେଇଛି separate carbon dioxide and water vapour from the blood। ବ୍ଲଡ଼ରୁ carbon ଡାଇଅକ୍ସାଇଡକୁ separate କରେ, ୱାଟର ଭେପରକୁ ସେପାରେଟ୍ କରେ, ଠିକ୍ ଅଛି। Supply oxygen to the blood, blood oxygen supply କରେ, ଇଏ ବି ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି supply pure blood to all parts of the body। ବ୍ଲଡ଼କୁ purify କରିକି ବଡ଼ିର ସବୁ ପାର୍ଟକୁ ପଠାଏ। କେଉଁମାନଙ୍କ ଦ୍ୱାରା? ଆର୍ଟେରିଜ୍ ମାନଙ୍କ ଦ୍ୱାରା, ଧମନୀ ଦ୍ୱାରା। ତ ଇଏ ବି ଠିକ୍ ଅଛି। ଆମର ଆନ୍ସର କେଉଁଟା ଭୁଲ ଅଛି? ଆନ୍ସର ଭୁଲ ଅଛି ଆମର ଏଇଟା, ପ୍ୟୁରିଫାଏ ବ୍ଲଡ଼। ବ୍ଲଡ଼କୁ ପ୍ୟୁରିଫାଏ କିଏ କରେ? ଏଇଟା ତୁମର ଲଙ୍ଗସ୍ କରେନି, ବଟ୍ ବ୍ଲଡ଼କୁ ପ୍ୟୁରିଫାଏ କିଏ କରେ? ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ରହିଲା। ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ କି ବ୍ଲଡ଼କୁ ପ୍ୟୁରିଫାଏ କିଏ କରେ? ଲିଭର, କିଡ଼ନୀ, ହାର୍ଟ କି ଲଙ୍ଗସ୍? ଲଙ୍ଗସ୍ ତ ହେବନି। ବାକି ତିନିଟା ଭିତରୁ କିଏ କରେ, ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ, ହେଲା। ତ ଏଇ ଭିତରୁ ଆନ୍ସର କେଉଁଟା ଭୁଲ ଅଛି? କେବଳ ଏକ ଭୁଲ ଅଟେ, ଏଇଟା ଅପସନ୍ ଏ ଭୁଲ ଅଛି। ତାପରେ ନେକ୍ସଟ ଦେଖ, ଦେଇଛି which of the following is not a cartoonist? ଦେଖ, not related ବହୁତ କ୍ୱେଶ୍ଚିନ୍ ଅଛି। ତ ପଚାରିଛି ଏଇ ଭିତରୁ କିଏ ଜଣେ କାର୍ଟୁନିଷ୍ଟ ନୁହେଁ। ତ ପ୍ରଥମେ ତ ମୁଁ ବତେଇବା ପାଇଁ ଚାହୁଁଛି କେଉଁମାନେ କାର୍ଟୁନିଷ୍ଟ ଅଛନ୍ତି। ଯେମିତିକି କାର୍ଟୁନିଷ୍ଟରେ ଆମର ଇଣ୍ଡିଆର ସବୁଠୁ ଫେମସ୍ ଅଛନ୍ତି ଆର୍ କେ ଲକ୍ଷ୍ମଣ। ଇଏ ହେଉଛନ୍ତି ଜଣେ କାର୍ଟୁନିଷ୍ଟ, ହେଲା। ଆର୍ କେ ଲକ୍ଷ୍ମଣ, ତମେ ୟାଙ୍କ ବିଷୟରେ ଶୁଣିଥିବ। ନେକ୍ସଟ ହେଲେ ତମର ଜଣେ ହେଲେ ଶଙ୍କର ପିଲାଇ, ଇଏ ଦୁଇ ଜଣ ହେଉଛନ୍ତି ଫେମସ୍ କାର୍ଟୁନିଷ୍ଟ। ତାପରେ ନେକ୍ସଟ ହେଲେ ସୁଧୀର ଧର, ଇଏ ବି ହେଉଛନ୍ତି ଜଣେ କାର୍ଟୁନିଷ୍ଟ। ତ ଏମାନଙ୍କ ଭିତରୁ କାର୍ଟୁନିଷ୍ଟ ନୁହେଁ କିଏ? ଆନ୍ସର ହେବ ଆମର ସି, ଅମୃତା ପ୍ରୀତମ। ତ ଯଦି ଇଏ କାର୍ଟୁନିଷ୍ଟ ନୁହନ୍ତି, ଇଏ କ'ଣ? ଇଏ ହେଉଛନ୍ତି ନୋଭେଲିଷ୍ଟ, ଯିଏ ନୋଭେଲ ଲେଖନ୍ତି, ରାଇଟର। ନୋଭେଲିଷ୍ଟ ମାନେ ଯିଏ ଉପନ୍ୟାସ ଲେଖନ୍ତି, ରାଇଟର ଯିଏ ଏସେ ଲେଖନ୍ତି, ଏସେଇଷ୍ଟ। ତ ଇଏ ହେଉଛନ୍ତି ଜଣେ ଲେଖକ ବା ଲେଖିକା ତମେ କହିପାରିବ। ଅମୃତା ପ୍ରୀତମ ଇଏ ଜଣେ ଲେଖିକା। ବାକି ସମସ୍ତେ ଜଣେ ଜଣେ କ'ଣ? କାର୍ଟୁନିଷ୍ଟ, ମାନେ କାର୍ଟୁନ ଚିତ୍ର ସବୁ ବନାନ୍ତି। ଯେମିତିକି ପେପରରେ ହେଲା, ତମର ଆଉ କେଉଁଠି ଯେଉଁ କାର୍ଟୁନର ଏଡ୍ ସବୁ ଆସେ, ସେସବୁ ଏମାନେ ସବୁ ଡ୍ର କରନ୍ତି। ତ ଆର୍ କେ ଲକ୍ଷ୍ମଣ ହେବ ଆମର ଆନ୍ସର। ସରି, ଆର୍ କେ ଲକ୍ଷ୍ମଣ ନାହିଁ, ଅମୃତା ପ୍ରୀତମ ହେବ ଆନ୍ସର। କିନ୍ତୁ ତମେ ମନେ ରଖ, ଆର୍ କେ ଲକ୍ଷ୍ମଣ ହେଉଛି ଇଣ୍ଡିଆର ଜଣେ ଫେମସ୍ କାର୍ଟୁନିଷ୍ଟ, ଯେଉଁଟାକି ଏକ୍ଜାମ୍ରେ ଆସେ, ହେଲା। ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଖ, ଦେଇଛି 17 ନମ୍ବର। 17 ନମ୍ବର ଆମର କ'ଣ ଦେଇଛି? 17 ନମ୍ବର ଦେଇଛି ଷ୍ଟାଡିୟମ ମାନଙ୍କର ନାଁ। ଏଠି ସବୁ ଷ୍ଟାଡିୟମ ମାନଙ୍କର ନାଁ ଦେଇଛି, ଆଉ ଏପଟେ ଦେଇଛି ପ୍ଲେସ୍ର ନାଁ। ତ କେଉଁ ଷ୍ଟାଡିୟମ କେଉଁ ଜାଗାରେ ଅଛି ବୋଲି ପଚାରିଛି। ଯେମିତିକି ଆମେ ସମସ୍ତେ ଜାଣିଛେ କି VSS stadium. VSSର ଫୁଲ୍ ଫର୍ମ କ'ଣ? ବୀର ସୁରେନ୍ଦ୍ର ସାଏ। ତ ବୀର ସୁରେନ୍ଦ୍ର ସାଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ କେଉଁ ଜାଗାର ଥିଲେ? ସମ୍ବଲପୁର ଡିଷ୍ଟ୍ରିକ୍ଟର ଥିଲେ, ଓଡ଼ିଶାର। ତ VSS stadium କେଉଁଠି ଅଛି? ସମ୍ବଲପୁରରେ ଅଛି। ତ 5 ନମ୍ବର ବିଟ୍ ହେଲା 4। ନେକ୍ସଟ ଦେଇଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଏଇଟା କେଉଁଠି ଅଛି? ଏଇଟା ଅଛି କଟକରେ ଅଛି। ତାପରେ ନେକ୍ସଟ ଦେଇଛି ପାନପୋଷ ହକି ଷ୍ଟାଡିୟମ। ପାନପୋଷ କେଉଁଠି ଅଛି? ରାଉରକେଲାରେ ଅଛି। ତ ପାନପୋଷ ହକି ଷ୍ଟାଡିୟମ କେଉଁଠି ଅଛି? ରାଉରକେଲାରେ ଅଛି। ତ ଦେଖିଦିଅ ତ, 2 ନମ୍ବର ହେଲା 3, 2 ନମ୍ବର ହେଲା 3, ଏଠି ଗୋଟେ ଦେଇଛି, ଏଠି ବି ଦେଇଛି। ତାପରେ ନେକ୍ସଟ ହେଲା ତୁମର 5 ନମ୍ବର ହେଲା ବିଟ୍ 4। 5 ନମ୍ବର ବିଟ୍ 4 କେଉଁଠି ଦେଇଛି? 5 ନମ୍ବର ବିଟ୍ 4 ଏଇଟା। 5 ନମ୍ବର ବିଟ୍ 4, 2 ନମ୍ବର 3, ଆଉ ଜବାହରଲାଲ ନେହେରୁ 4 ନମ୍ବର ହେଲା ଭି, 4 ନମ୍ବର ହେଲା ଭି। ଏତିକି ଜାଣିଲେ। ତାପରେ ନେକ୍ସଟ ସୁର ପ୍ରତାପ ଷ୍ଟାଡିୟମ ଅଛି ଢେଙ୍କାନାଳରେ, ଆଉ ତୁମର ସତ୍ୟବ୍ରତ ଷ୍ଟାଡିୟମ ଅଛି କଟକରେ। ଏଇ ଦୁଇଟା ନ ଜାଣିଥିଲେ ବି ତୁମେ କରିପାରିବ, ଯଦି ମ୍ୟାଚ୍ the following ଜାଣିପାରିଲ ଗୋଟେ ଦୁଇଟା। ତ ଆନ୍ସର ହେବ କ'ଣ? ଆନ୍ସର ହେବ ସି। ତାପରେ ଦେଖ, ନେକ୍ସଟ ଦେଖିବା ଆଉ କ'ଣ କ'ଣ ଅଛି ଆମର। 18 number, Mother Teresa, the first non Indian who got Nobel Prize in 1979. ଦେଖ, ଏଇଠି ତୁମକୁ ଗୋଟେ ଡାଟା ଦେଇଦେଲା କି ମଦର ଟେରେସା, ମଦର ଟେରେସା ଯିଏକି ତୁମର ହୃଦୟ କହିକି ଗୋଟେ ଇନଷ୍ଟିଚ୍ୟୁଟ୍ ବନେଇଥିଲେ, ଚ୍ୟାରିଟି ପାଇଁ ବହୁତ ଫେମସ୍, ଲୋକମାନଙ୍କ ସେବା ବହୁତ କରୁଥିଲେ। ଇଏ ହେଉଛନ୍ତି ଜଣେ କ'ଣ? Non Indian. Non Indian ମାନେ କ'ଣ? ଅଣ ଭାରତୀୟ। ସେ ଭାରତୀୟ ନୁହନ୍ତି। ଦେଖ, ଏଇଠି ଦେଇଛି ପ୍ରଥମ ଅଣ ଭାରତୀୟ ମଦର ଟେରେସା। ତ ତାଙ୍କୁ ଫାଷ୍ଟ ମିଳିଥିଲା କ'ଣ? ନୋବେଲ ପ୍ରାଇଜ୍ 1979ରେ। ତାକୁ ଛାଡ଼ିକି ଆଉ କ'ଣ ମିଳିଥିଲା? ଭାରତ ରତ୍ନ ମିଳିଥିଲା 1980ରେ, ଭାରତର ସର୍ବୋଚ୍ଚ ସମ୍ମାନ। ତ ପଚାରିଛି ମଦର ଟେରେସା କେଉଁ କଣ୍ଟ୍ରିର ଥିଲେ? ପ୍ରଥମେ ତ ତୁମେ ଜାଣି ରଖି କି ମଦର ଟେରେସା ଇଣ୍ଡିଆନ୍ ଥିଲେ, ଇଣ୍ଡିଆର ସିଟିଜେନସିପ୍ ସିଏ ନେଇଯାଇଥିଲେ, ପରେ ପରେ ନେଇଥିଲେ। କିନ୍ତୁ ଆଗରୁ କ'ଣ ଥିଲେ? ସେ ୟୁରୋପରୁ ଆସିଥିଲେ। ଆଉ ୟୁରୋପର କେଉଁ ଜାଗାରୁ ଆସିଥିଲେ? ୟୁରୋପର କେଉଁ ଜାଗାରୁ ଆସିଥିଲେ? ଦେଖ, ଏଇଠି ଆମେ ଅପସନ୍ ଟିକେ ଦେଖିଦେବା। ଦେଇଛି ଜୁରିଚ୍। ଜୁରିଚ୍ କେଉଁଠି ଅଛି? ଜୁରିଚ୍ ଅଛି ଆମର ଫିଫାର ହେଡ଼କ୍ୱାର୍ଟର, ଯେଉଁଟାକି ଆମର ଫ୍ରାନ୍ସରେ ଅଛି। ତାପରେ ନେକ୍ସଟ ହେଇଛି କୋଲକାତା, ଇଏ ଇଣ୍ଡିଆରେ ଅଛି, ଇଏ ତ ହେବନି। ଚେକ୍ ସ୍ଲୋଭାକିଆ, ଇଏ ବି ତୁମର ବାହାର କଣ୍ଟ୍ରିରେ ଅଛି। ଏଇଠି ଗୋଟେ ବଞ୍ଚିଲା ଖାଲି ଆଲବେନିଆ, ଆଲବେନିଆ ଅଛି। ଆଉ ଆନ୍ସର ହେବ ଆମର ଆଲବେନିଆ। ତ ମଦର ଟେରେସା କେଉଁ କଣ୍ଟ୍ରିରୁ ଆସିଥିଲେ? ଆଲବେନିଆରୁ ଆସିଥିଲେ। ଆସିକି କ'ଣ କରିଥିଲେ? ଇଣ୍ଡିଆର ନାଗରିକତା ସିଏ ନେଇଯାଇଥିଲେ, ଇଣ୍ଡିଆରେ ରହିଥିଲେ। ତାପରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଦିଆଗଲା। ତାପରେ ନେକ୍ସଟ ଦେଖ, ରାଜତରଙ୍ଗିଣୀ। ଦେଖ, ଏଇ ବହିର ନାଁଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ରାଜତରଙ୍ଗିଣୀ, ଏଇ ବହିଟା ଏକ୍ଜାମ୍ରେ ବହୁତ ଥର ଆସିଛି। SSCର CGL 2021ରେ ପଡ଼ିଥିଲା, ହେଲା, 2021 ମସିହାରେ। ତା ପୂର୍ବରୁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଡ଼ିଛି 2015ରେ। Rajatarangini composed by famous Indian poetess Kalhana. ତ ରାଜତରଙ୍ଗିଣୀ କିଏ ଲେଖିଥିଲେ? ପ୍ରଥମତଃ ଡାଟା ଦେଇଛି କଲହନ ଲେଖିଥିଲେ, ରାଜତରଙ୍ଗିଣୀ କଲହନ ଲେଖିଥିଲେ। ନେକ୍ସଟ ପଚାରିଛି ଗିଭ୍ସ ଭିଭିଡ ହିଷ୍ଟ୍ରି ଅଫ୍। ତ ରାଜତରଙ୍ଗିଣୀ ତମର କାହାର ଇତିହାସ ବିଷୟରେ ଜଣାଏ? ରାଜତରଙ୍ଗିଣୀ କାହାର ଇତିହାସ ବିଷୟରେ ଜଣାଏ? ଏଇଟା ଜଣାଏ ତମର କାଶ୍ମୀରର ହିଷ୍ଟ୍ରି ବିଷୟରେ। ତ ଆନ୍ସର ହେବ କ'ଣ? କାଶ୍ମୀର। ତମକୁ ପଚାରିବ ରାଜତରଙ୍ଗିଣୀ ବୁକ୍ କିଏ ଲେଖିଥିଲେ? କଲହନ। କାହାର ହିଷ୍ଟ୍ରି ଉପରେ ଅଛି? କାଶ୍ମୀର। ତ ଏଇଟା ହେଲା ଆନ୍ସର। ତାପରେ ନେକ୍ସଟ ଦେଖ, ଦେଇଛି ଅଲମ୍ପିକ ଖେଳରେ କେଉଁଥିପାଇଁ ବାଲ ବାର୍କର କପ୍ ଦିଆଯାଏ? ଅଲମ୍ପିକ ଖେଳରେ ତମର ଗୋଟେ ଦିଆଯାଏ କପ୍, ଗୋଟେ କପ୍ ଦିଆଯାଏ ପ୍ରାଇଜ୍, ବାଲ ବାର୍କର କପ୍। ପଚାରିଛି ଏଇଟା କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ତ ଅଲମ୍ପିକରେ କେଉଁ ସ୍ପୋର୍ଟସ ପାଇଁ ଦିଆଯାଏ? ବକ୍ସିଂ। ବକ୍ସିଂ ପାଇଁ ଦିଆଯାଏ ବାଲ ବାର୍କର କପ୍। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି which of the following statement about Kalpana Chawla is false? Kalpana Chawla କିଏ ଥିଲେ ପିଲାମାନେ? କଳ୍ପନା ଚାୱଲା କିଏ ଥିଲେ? କଳ୍ପନା ଚାୱଲା ଥିଲେ ଇଣ୍ଡିଆନ, ଜଣେ ଭାରତୀୟ ଥିଲେ। ତାକୁ ଛାଡ଼ିକି ତମର କଳ୍ପନା ଚାୱଲା ଆଉ କିଏ ଥିଲେ? ଇଏ ଜଣେ ଫାଷ୍ଟ ଫିମେଲ ଆଷ୍ଟ୍ରୋନଟ୍ ଥିଲେ। ଇଣ୍ଡିଆର ପ୍ରଥମ ମହିଳା ଆଷ୍ଟ୍ରୋନଟ୍ ମାନେ ମହାକାଶଚାରୀ। ତ ଇଣ୍ଡିଆର ଫାଷ୍ଟ ଆଷ୍ଟ୍ରୋନଟ୍ ତମର କିଏ ଥିଲେ? ଫିମେଲ, ସେ ବି ଫିମେଲ। ମେଲ୍ ହେଲେ ହେବ ତମର ରାକେଶ ଶର୍ମା। ମେଲ୍ କିଏ ଥିଲେ? ରାକେଶ ଶର୍ମା। ଆଉ ଫିମେଲ କିଏ ଥିଲେ? ଫିମେଲ ଥିଲେ ଆମର କଳ୍ପନା ଚାୱଲା, କଳ୍ପନା ଚାୱଲା। ତ ଇଏ ଇଣ୍ଡିଆନ ଥିଲେ, ଭାରତର ନାଗରିକ ଥିଲେ, କିନ୍ତୁ ଯାଇକି କୋଉଠି ରହୁଥିଲେ? କୋଉଠି ରହୁଥିଲେ ଆମେ ଦେଖିବା, ହେଲା। ତ ଏଇଠି ତାଙ୍କ ବିଷୟରେ କିଛି କିଛିଟା ପଏଣ୍ଟ ଦେଇଛି ଯେମିତିକି ଦେଇଛି she went to space. ସିଏ ସ୍ପେସ୍କୁ କେଉଁଥିରେ ଯାଇଥିଲେ? ସ୍ପେସ୍ ଯାଇଥିଲେ କଲମ୍ବିଆ। କଲମ୍ବିଆ ନାମକ ଗୋଟେ କ'ଣ କହନ୍ତି, ସାଟେଲାଇଟ୍ରେ ଯାଇଥିଲେ। ଗୋଟେ ସାଟେଲାଇଟ୍ ଥିଲା ସ୍ପେସ୍ ସଟଲ୍, ସେଇଟାରେ ଯାଇଥିଲେ। କେତେ ଦିନ ପାଇଁ? 16 ଦିନ ପାଇଁ, ଆଉ 1997ରେ। ଏଇ ଷ୍ଟେଟମେଣ୍ଟ ଠିକ୍ ଅଛି, ପୁରା ଠିକ୍ ଅଛି। ନେକ୍ସଟ ଦେଇଛି she along with crew. Crew ମାନେ ମହାକାଶକୁ ଯେଉଁମାନେ ଯାଆନ୍ତି ତାଙ୍କୁ କ୍ରିଉ ବୋଲି କୁହାଯାଏ। କ୍ରିଉ ଅଫ୍ ସିକ୍ସ ଅଦର, ଛଅ ଜଣ ତାଙ୍କ ସହିତ ଅଲଗା ମାନେ ଥିଲେ, ଯେଉଁମାନେ କି ମରିଗଲେ। ଆଉ କେବେ ମରିଲେ? 1 ଫେବୃଆରୀ 2003। ତ 1 ଫେବୃଆରୀ ସେମାନେ 1997ରେ ଗଲେ। ତାପରେ 2003 ମସିହାରେ ଯେତେବେଳେ ସେମାନେ ସ୍ପେସ୍ରୁ ଫେରୁଥିଲେ, ସେତେବେଳେ କ'ଣ ହେଲା? ତାଙ୍କର ଯେଉଁ ସଟଲ୍ ଥିଲା, ସ୍ପେସ୍ ସଟଲ୍, ସେଇଟା କ୍ରାସ୍ ହେଇଗଲା। କ୍ରାସ୍ ହେଇକି ତାଙ୍କର କ'ଣ ହେଲା? ତାଙ୍କର ଡେଥ୍ ହେଇଗଲା। ଆଉ ସେଇଠି ଆମର ଭାରତର ଜଣେ ଥିଲେ ଆଷ୍ଟ୍ରୋନଟ୍ ବା କସ୍ମୋନଟ୍, ତାଙ୍କର ନାଁ ଥିଲା କଳ୍ପନା ଚାୱଲା, ତାଙ୍କର ବି ଡେଥ୍ ହେଇଗଲା। ତ Kalpana Chawla second landing on the second voyage of Columbia. ତ କଲମ୍ବିଆରେ ଯେତେବେଳେ ଲ୍ୟାଣ୍ଡ କଲେ, ସେତେବେଳେ ତାଙ୍କର ଡେଥ୍ ହେଇଗଲା, ହେଲା। ତାପରେ ନେକ୍ସଟ ପଚାରିଛି, she was an Indian born, Indian born, ଭାରତରେ ଜନ୍ମ ହେଇଥିଲେ, ରସିଆନ କସ୍ମୋନଟ୍ ଆଣ୍ଡ ଇଞ୍ଜିନିୟର। ଭାରତରେ ଜନ୍ମ ହେଇଥିଲେ, କିନ୍ତୁ ଯାଇକି କେଉଁଠି ଆଷ୍ଟ୍ରୋନଟ୍ ଥିଲେ, କେଉଁ କଣ୍ଟ୍ରିର ସ୍ପେସ୍ରେ? ତାର ନାଁ ଥିଲା ନାସା। ଯେମିତି ଇଣ୍ଡିଆର ଆମର କ'ଣ ଅଛି ସ୍ପେସ୍ ଏଜେନ୍ସିର ନାଁ ଇସ୍ରୋ, ସେମିତି ନାସାଟା କାହାର ସ୍ପେସ୍ ଏଜେନ୍ସିର ନାଁ? ଆମେରିକା, USA, ଆମେରିକାର ତମର ସ୍ପେସ୍ ଏଜେନ୍ସିର ନାଁ ହେଉଛି ନାସା। କିନ୍ତୁ ଏଇଠି କ'ଣ କହିଛି? ରସିଆନ। ଦେଖ, ଏଇଠି ଗୋଟେ ଟର୍ମ ଦେଇଛି, ରସିଆନ କସ୍ମୋନଟ୍ ଥିଲେ। ତ ଏଇ ଅପସନ୍ଟା ଠିକ୍ ହେବ କି ନାଇଁ? ଏଇ ଅପସନ୍ଟା ଭୁଲ ହେଇଯିବ। ତ ଆମର ଆନ୍ସର କ'ଣ ହେଲା? ଆମର ଆନ୍ସର ହେଲା ଅପସନ୍ ଏ। ଅପସନ୍ ଏଟା ଆମର ଭୁଲ ଅଛି। ସେ ଇଣ୍ଡିଆନ୍ ଥିଲେ, କିନ୍ତୁ ସିଏ କେଉଁଠିର ଜଣେ କସ୍ମୋନଟ୍ ଥିଲେ? ଆମେରିକାନ। ଏଇଠି ରସିଆନ ଜାଗାରେ ଯଦି ଆମେରିକାନ ଦେଇଥାନ୍ତା, ତ ସେଇଟା ଠିକ୍ ହେଇଥାନ୍ତା। ଏତିକି ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଇଛି ତମର 22 number, which of the following is not a painter? ଏଇମାନଙ୍କ ଭିତରୁ ଜଣେ ପେଣ୍ଟର ନୁହେଁ, କିଏ ନୁହେଁ? ତ ଏଇଠି ଆନ୍ସର କ'ଣ ହେବ? ଏଇଠି ପେଣ୍ଟର ଭିତରେ ଯେମିତି ମୁଁ କହିଲି ତମର ଆର୍ କେ ଲକ୍ଷ୍ମଣ, ସେ କ'ଣ ଥିଲେ? କାର୍ଟୁନିଷ୍ଟ। ସେମିତି ପେଣ୍ଟର ଭିତରେ ସବୁଠୁ ଫେମସ୍ ହେଉଛନ୍ତି ଆମ ଇଣ୍ଡିଆର କିଏ? ଜେମିନି ରୟ। ଇଏ ଜଣେ ବହୁତ ବଡ଼ ପେଣ୍ଟର। ତାକୁ ଛାଡ଼ିକି ଅମୃତା ସେରଗିଲ, ଇଏ ବି ହେଉଛନ୍ତି ଜଣେ ବହୁତ ବଡ଼ ପେଣ୍ଟର, ହେଲା। ତ ଆଉ ଦୁଇଟା ଭିତରୁ ଆମକୁ ଚେକ୍ କରିବାର ଅଛି। ତ ମୁଁ ଜାଣିଛି କି ବେଗମ ଅଖ୍ତର ଜଣେ ପେଣ୍ଟର ନୁହନ୍ତି। ତ ବେଗମ ଅଖ୍ତର କ'ଣ? ବେଗମ ଅଖ୍ତର ଏଟାଙ୍କୁ କୁହାଯାଏ ମଲିକା ଏ ବେଗମ, ସରି, ମଲିକା ଏ ଗଜଲ ବୋଲି ତାଙ୍କୁ କୁହାଯାଏ। ଗଜଲ ହେଉଛି ଗୋଟେ ଟାଇପ୍ର ସିଙ୍ଗିଂ। ତ ଗଜଲର ମଲିକା ବୋଲି କାହାକୁ କୁହାଯାଏ? ତମର ବେଗମ ଅଖ୍ତରଙ୍କୁ କୁହାଯାଏ। ଆଉ ଏଇଟା SSC CGL ତମର ପଡ଼ିଥିଲା 2022 ମସିହାରେ କି ମଲିକା ଏ ଗଜଲ ବୋଲି କେଉଁ ସିଙ୍ଗରକୁ କୁହାଯାଏ? ତ ବେଗମ ଅଖ୍ତରକୁ ମଲିକା ଏ ଗଜଲ ବୋଲି କୁହାଯାଏ। ତ ଯେହେତୁ ଇଏ ଗୋଟେ ସିଙ୍ଗର ହେଲେ, ଇଏ ପେଣ୍ଟର ହେଇପାରିବେ କି ନା? ତ ଆନ୍ସର ହେବ ଆମର କ'ଣ? ଡି। ଆଉ ଇଏ ସତୀଶ ଗୁଜରାଲ, ଇଏ ବି ଜଣେ ହେଉଛନ୍ତି ପେଣ୍ଟର। ତ ଏଇ ଭିତରୁ ପେଣ୍ଟର କିଏ ନୁହେଁ? ବେଗମ ଅଖ୍ତର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, Muslim League was formed at Dhaka on 31st December 1906 by. କହିଛି ମୁସଲିମ ଲିଗ୍, ଆମର ମୁସଲିମ ଲିଗ୍ ବନା ହେଇଥିଲା କେତେ ମସିହାରେ? 31 ଡିସେମ୍ବର 1906। ପ୍ରଥମ କ୍ୱେଶ୍ଚିନ୍, 1906ରେ ମୁସଲିମ ଲିଗ୍ ବନା ହେଇଥିଲା। ତ ଏଇଟା ଏକ୍ଜାମରେ ଆସିବ। ମୁସଲିମ ଲିଗ୍ ମାନେ କ'ଣ? ମୁସଲିମ ଲିଗ୍ ମାନେ ହେଉଛି ମୁସଲିମ ଡୋମିନେଟେଡ୍ ପିପଲ, ମାନେ ଯେତିକି ମୁସଲମାନ ଲୋକମାନେ ଥିଲେ, ସେମାନେ ନିଜ ପାଇଁ ଗୋଟେ ଅର୍ଗାନାଇଜେସନ୍ ବନେଇଥିଲେ ଇଣ୍ଡିଆରେ, ଯାହାର ନାଁ ହେଉଛି ମୁସଲିମ ଲିଗ୍। ଆଉ ଏଇଟା କେଉଁ ଜାଗାରେ ପ୍ରଥମେ ବନା ହେଇଥିଲା? ଏହାର ମେମ୍ବର ମାନେ ଯାଇକି କେଉଁଠି ବନେଇଥିଲେ? ଢାକା। ଢାକା, ସେତେବେଳେ ତାକୁ କୁହାହେଉଥିଲା ଡେକା ବୋଲି କୁହାହେଉଥିଲା। ସେତେବେଳେ ତାକୁ କ'ଣ କୁହାହେଉଥିଲା? ଡେକା। ଆଉ ଢାକା କେଉଁଠି ଅଛି? ଢାକା ଅଛି ଆମର ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ତ ଢାକା ବାଂଲାଦେଶରେ ତୁମର ଗୋଟେ ଅର୍ଗାନାଇଜେସନ୍, ଦେଖ ଏଇଟା ଲେଖା ହେଇଛି ଢାକା। ତ ଡାକା ବା ଢାକା ବାଂଲାଦେଶରେ ତୁମର ବନା ହେଇଥିଲା 1906 ମସିହାରେ ମୁସଲିମ ଲିଗ୍। ଆଉ ତାକୁ କିଏ ବନେଇଥିଲେ? ତାର ମେମ୍ବର ତ ଯିଏ ଥିଲେ, ମହମ୍ମଦ ଅଲି ଜିନା ଥିଲେ, ଆଉ ବି ବହୁତ ସାରା ମେମ୍ବର ଥିଲେ। ଆଉ ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ପ୍ରେସିଡେଣ୍ଟ ଥିଲେ ଆଗା ଖାନ। ଏ ତାଙ୍କ ନାଁ ତମେ ଶୁଣିଥିବ, ଆଗା ଖାନ ଥିଲେ ପ୍ରଥମ ତାର ପ୍ରେସିଡେଣ୍ଟ। ହେଲେ ଏଇଠି ତମକୁ ପଚାରିଛି କି ପ୍ରଥମେ ଏଟାକୁ କିଏ ବନେଇଥିଲେ? ତ ପ୍ରଥମେ କିଏ ବନେଇଥିଲେ? ପିଲାମାନେ ସମସ୍ତେ ଭାବୁଥିବେ ମହମ୍ମଦ ଅଲି ଜିନ୍ନା, କିନ୍ତୁ ମୁଁ ଏଇଠି ଗୋଟେ କନଫ୍ୟୁଜନ୍ କ୍ଲିଅର କରିବା ପାଇଁ ଚାହୁଁଛି କି ମହମ୍ମଦ ଅଲି ଜିନ୍ନା ଡିମାଣ୍ଡ କରିଥିଲେ କି ପାକିସ୍ତାନ ସେପାରେଟ୍ ଗୋଟେ କଣ୍ଟ୍ରି ବନାଯାଉ। ମହମ୍ମଦ ଅଲି ଜିନ୍ନା ମୁସଲିମ ଲିଗ୍ ଗୋଟେ ବନେଇବା ପାଇଁ ଚାହୁଁଥିଲେ, ସେପାରେଟ୍ ଇଲେକ୍ଟୋରେଟ୍ର ମାନେ ଘୋଷଣା କରିଥିଲେ। କିନ୍ତୁ ମୁସଲିମ ଲିଗ୍କୁ ବନେଇଥିଲେ କିଏ? ବନେଇଥିଲେ କିଏ? ଆନ୍ସର ହେବ ଏ, ନବାବ ସଲିମୁଲ୍ଲା ଖାନ। ତ ମୁସଲିମ ଲିଗ୍କୁ କିଏ ଫାଉଣ୍ଡ କରିଥିଲେ? ନବାବ ସଲିମୁଲ୍ଲା ଖାନ, ହେଲା। ତାପରେ ଦେଖ, ତାପରେ ନେକ୍ସଟ ଦେଇଛି ଭାରତୀୟ ଜ୍ଞାନପୀଠ award. Bharatiya Jnanpith Award was founded by the noted industrialist. ଭାରତୀୟ ଜ୍ଞାନପୀଠ, ତମେ ଶୁଣିଥିବ ଜ୍ଞାନପୀଠ ଆୱାର୍ଡ଼, ଯେମିତିକି ଆମର ଓଡ଼ିଶାର କିଛି ଜଣ ରାଇଟର ବି ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼। ତ ଜ୍ଞାନପୀଠ ଆୱାର୍ଡ଼ ଏଟାକୁ କିଏ ବନେଇଥିଲେ? ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ କିଏ ଥିଲେ ଇଏ? ଶିଳ୍ପପତି। ଶିଳ୍ପପତି ଥିଲେ, ବିଜନେସମ୍ୟାନ୍, ଯିଏକି ବନେଇଥିଲେ। ତାଙ୍କ ନାଁ ଥିଲା ଶାନ୍ତି ଭୂଷଣ ଜୈନ। ଏଟାକୁ ଜ୍ଞାନପୀଠ ବା ଜୈନପୀଠ ବୋଲି ବି କୁହାଯାଏ ତାଙ୍କ ନାଁ ଅନୁସାରେ। ତ ଶାନ୍ତି ଭୂଷଣ ଜୈନ ଜ୍ଞାନପୀଠ ଆୱାର୍ଡ଼ ଏଷ୍ଟାବ୍ଲିଶ କରିଥିଲେ କେଉଁ ମସିହାରେ? ଏଟାର ଆନ୍ସର ହେବ 1962। ଆକ୍ଚୁଆଲି ଏଟାର ଆନ୍ସର ହେବ 1961, କିନ୍ତୁ ଯେହେତୁ ତୁମର ଅପସନ୍ରେ 1961 ଦେଇନି, ତ ଆନ୍ସର କ'ଣ ହେବ? ପାଖାପାଖି 1962। ଜ୍ଞାନପୀଠ ଆୱାର୍ଡ଼ ତୁମ ଟୋଟାଲ କେତେଟା ଲାଙ୍ଗୁଏଜରେ ଦିଆଯାଏ ଆଉ ଜ୍ଞାନପୀଠ ଆୱାର୍ଡ଼ କାହାଙ୍କୁ ଦିଆଯାଏ? ଜ୍ଞାନପୀଠ ଆୱାର୍ଡ଼ ଦିଆଯାଏ ରାଇଟରମାନଙ୍କୁ, ଯେଉଁମାନେ କିଛି ଜିନିଷରେ ଲେଖା ଲେଖି କରୁଥିବେ, କବି, କବୟିତ୍ରୀ, ଏମାନଙ୍କୁ ସବୁ ଦିଆଯାଏ। ଆଉ କେଉଁ କେତେଟା ଲାଙ୍ଗୁଏଜରେ ଦିଆଯାଏ? ଆମର 8 ନମ୍ବର ସେଡ୍ୟୁଲରେ ଅଛି ଟୋଟାଲ 22ଟା ଲାଙ୍ଗୁଏଜ। ସେ 22ଟା ଲାଙ୍ଗୁଏଜରେ ଦିଆଯାଏ। ତା ସହିତ ଏକ୍ସଟ୍ରା ଗୋଟେ ଲାଙ୍ଗୁଏଜରେ ଦିଆଯାଏ, ତାର ନାଁ ହେଲା କ'ଣ? ତାର ନାଁ ହେଲା ଇଂଲିଶ। ତ ଇଂଲିଶ ଲାଙ୍ଗୁଏଜରେ ଆଉ ଟୋଟାଲ 8ଟା, 8 ନମ୍ବର ସେଡ୍ୟୁଲରେ ଯେଉଁ ଆମର ସମ୍ବିଧାନର 22ଟା ଭାଷା ଅଛି ଅଫିସିଆଲ ଲାଙ୍ଗୁଏଜ, ତ 22ଟା ପ୍ଲସ୍ 1 ଟୋଟାଲ 23ଟା ଲାଙ୍ଗୁଏଜରେ ଦିଆଯାଏ। ୟାର ପ୍ରାଇଜ୍ ମନି କେତେ? ୟାର ପ୍ରାଇଜ୍ ମନି ହେଲା 11 ଲାଖ। ସାଲ୍ ଗୋଟେ ଦିଆଯାଏ, 11 ଲାଖ ଦିଆଯାଏ। ଆଉ ଗୋଟେ ଏମିତି ଗୋଟେ ତୁମର ମୂର୍ତ୍ତି ଦିଆଯାଏ, ଗୋଟେ ଏମିତି ଗୋଟେ ବକ୍ସ ଭଳିଆ, ଆଉ ସେଇଠି ମଝିରେ ସେଣ୍ଟରରେ କାହାର ମୂର୍ତ୍ତି ଥାଏ? ବାଗଦେବୀ ସରସ୍ୱତୀ। ସରସ୍ୱତୀଙ୍କର ଗୋଟେ ବ୍ରୋଞ୍ଜ ଇମେଜ ଦିଆଯାଏ। ବ୍ରୋଞ୍ଜ ଇମେଜ କାହାର ଦିଆଯାଏ? ସରସ୍ୱତୀଙ୍କର। ସରସ୍ୱତୀଙ୍କର ଗୋଟେ ଇମେଜ ଦିଆଯାଏ। ଏତିକି ହେଲା। ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଇଛି, which of the following series of countries in world has been arranged in sequence of bigger to smaller in terms of geographical area? ମାନେ ତୁମକୁ ପଚାରିଛି ଆୟତନ ଦୃଷ୍ଟିରୁ ବା କ୍ଷେତ୍ରଫଳ ଦୃଷ୍ଟିରୁ। ଏଇଟା କ'ଣ କହିଛି? Area wise. ଏରିଆ ୱାଇଜ୍ ତୁମର ୱାର୍ଲଡରେ ଯେତିକି ବି କଣ୍ଟ୍ରି ଅଛି, ସେଇ କଣ୍ଟ୍ରିକୁ ବଡ଼ରୁ ଛୋଟ କ୍ରମରେ ଲେଖାଯାଇଛି, ଆଉ କେଉଁଟା ଠିକ୍ ଅଛି? ତ ବଡ଼ରୁ ଛୋଟ କ୍ରମରେ ଯଦି ଆମେ ଲେଖିବା, ଆମର ଇଣ୍ଡିଆ କେତେ ନମ୍ବରରେ ଆସିବ? ଇଣ୍ଡିଆ କେତେ ନମ୍ବରରେ ଆସିବ, ସେଇଟା ମୋତେ ତମେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ଇଣ୍ଡିଆ ଏରିଆ ୱାଇଜ୍ ୱାର୍ଲଡରେ କେତେ ନମ୍ବର କଣ୍ଟ୍ରିରେ ଅଛି, ମାନେ ର୍ୟାଙ୍କ ତାର କେତେ ନମ୍ବରରେ ଅଛି। ଦୁଇଟା କୋଶ୍ଚିନ୍ ହେଇଗଲା ଏପର୍ଯ୍ୟନ୍ତ, ହେଲା? ଆନ୍ସର ଦେଉଥିବ। ତ ଫାର୍ଷ୍ଟରେ ଆମର କ'ଣ ଆସିବ? ଫାର୍ଷ୍ଟରେ ଆସିବ ରଷିଆ। ଫାର୍ଷ୍ଟରେ ଆସିବ ରଷିଆ, ଦେନ୍ ଆସିବ ତୁମର କାନାଡ଼ା, କାନାଡ଼ା ପରେ ଆସିବ ଚାଇନା, ଚାଇନା ପରେ ଆସିବ ୟୁଏସ୍ଏ, ୟୁଏସ୍ଏ ପରେ ଦେନ୍ ତାପରେ ପରେ ଗୋଟେ ଗୋଟେ କଣ୍ଟ୍ରି, ବ୍ରାଜିଲ ଅଛି, ଇଏ ଅଛି, ବହୁତ ସାରା କଣ୍ଟ୍ରି ଅଛି। ତ ରଷିଆ ଫାର୍ଷ୍ଟରେ ଆସିବ, କାନାଡ଼ା ଆସିବ, ଚାଇନା, ତାପରେ ଆସିବ ୟୁଏସ୍ଏ। ତ ଦେଖ ତ ଏଇ ଅପସନ୍ଟା, ଏଠି ରଷିଆଟା ଲାଷ୍ଟରେ ଅଛି, ଏଠି ବି ରଷିଆ ଲାଷ୍ଟରେ ଅଛି, ତ ଇଏ ତ ହେବନି। ଆଉ ଗୋଟେ ଦେଇଛି ଦେଖ, ରଷିଆ, ଚାଇନା ଆଉ ବ୍ରାଜିଲ, କିନ୍ତୁ ଏଇଠି ଦେଇଛି ରଷିଆ, କାନାଡ଼ା ଆଉ ୟୁଏସ୍ଏ। କିନ୍ତୁ ଏଇଠି ଦେଖ, ରଷିଆ ପରେ କାନାଡ଼ା ଦେଇନି, କାନାଡ଼ା ଦେବା କଥା। ତ ଯଦି ଆମେ ବଡ଼ରୁ ଛୋଟ କ୍ରମରେ ଦେଖିବା, ଏଇଠି ରଷିଆ ପରେ କିଏ ଆସିବ? କାନାଡ଼ା ଆସିବ। ଏଇ ଅପସନ୍ଟା ତୁମର ବେଶୀ ଆପ୍ରୋପ୍ରିଏଟ୍ ହେବ। ମାନେ ଏଇ ଅପସନ୍ ବି ଠିକ୍ ଅଛି, ରଷିଆ, ଚାଇନା ପରେ ବ୍ରାଜିଲ, କିନ୍ତୁ ରଷିଆ ପରେ କାନାଡ଼ା ଆସେ, କାନାଡ଼ା ପରେ ଏଠି ଗୋଟେ ଚାଇନା ଦେଇନି, ଚାଇନା ପରେ ୟୁଏସ୍ଏ। ତ ସବୁଠୁ ଅଧିକା ଆପ୍ରୋପ୍ରିଏଟ୍ କେଉଁଟା ଠିକ୍ ଅଛି? ଏଇଟା ଠିକ୍ ଅଛି। ତ ଏଇଟା ଆମେ ଜାଣିଲେ। ତାପରେ ନେକ୍ସଟ ଦେଖ, ଆଉ ଇଣ୍ଡିଆ କେତେ ନମ୍ବର ଅଛି ମୋତେ କମେଣ୍ଟ କରିବ, ହେଲା? ତାପରେ ନେକ୍ସଟ 25 ନମ୍ବର ଗଲେ। ତାପରେ 26, the UNO, United Nation. United Nation ଗୋଟେ ହେଉଛି ୱାର୍ଲଡର ଆମର ବହୁତ ବଡ଼ ଗୋଟେ ଅର୍ଗାନାଇଜେସନ୍ ୟୁଏନ୍। ତ ୟୁଏନ୍ କେବେ ବନା ହେଇଥିଲା? 24 ଅକ୍ଟୋବର 1945। ଦେଖ, ଏଇ ମସିହାଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ 24 ଅକ୍ଟୋବର ଦିନ ବନା ହେଇଥିଲା ବୋଲି 24 ଅକ୍ଟୋବରକୁ କ'ଣ କୁହାଯାଏ? UN Day, United Nation Day ବୋଲି କୁହାଯାଏ। ୟୁଏନ୍ ବନା ହେଇଥିଲା। ପଚାରିଛି, UNO was established on 24th October 1955 with delegates from, କେତେ ଜଣ ମେମ୍ବର ମାନଙ୍କୁ ନେଇକି ୟୁଏନ୍ ବନା ହେଇଥିଲା? ତ ୟୁନାଇଟେଡ୍ ନେସନ୍ରେ ଟୋଟାଲ କେତେଟା ମେମ୍ବର ମିଶିଥିଲେ ସେତେବେଳେ? ଟୋଟାଲ 50ଟା ମେମ୍ବର ମିଶିଥିଲେ। ଆନ୍ସର ହେବ ଡି। ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଇଛି the temple of Lord Nila Madhab. Nila Madhab, ଆମର ନୀଳମାଧବ ଟେମ୍ପଲ ଅଛି, ଯେଉଁଟାରେ କି ପ୍ରଥମେ ଜଗନ୍ନାଥ ପୂଜା ପାଉଥିଲେ। ବିଶ୍ୱାବସୁ, ଶବରମାନଙ୍କର ରାଜା ବିଶ୍ୱାବସୁ ଥିଲେ, ଯିଏକି ତାଙ୍କୁ ନେଇକି ସେଠି ପୂଜା କରିଥିଲେ। ପରେ ପରେ ତାଙ୍କ ବିଗ୍ରହକୁ ନେଇକି ଆମର ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଗଲା। ତ ତମର ଯେଉଁ ନୀଳମାଧବ ଥିଲେ, ଏଇଟା ହେଉଛି କି ଟେମ୍ପଲ? ଏଇଟା ହେଉଛି ତମର ଜଗନ୍ନାଥ ବା ଗୋଟେ ବିଷ୍ଣୁ ମନ୍ଦିର, ବିଷ୍ଣୁଙ୍କର ଗୋଟେ ମନ୍ଦିର। ଜଗନ୍ନାଥ କାହାର ଅବତାର? ବିଷ୍ଣୁଙ୍କର ଗୋଟେ ଅବତାର। ତ ଏଇଟା ହେଉଛି ଗୋଟେ ବିଷ୍ଣୁ ମନ୍ଦିର। କେଉଁଠି ଅଛି? ଓଡ଼ିଶାରେ ଅଛି, ଆମର ପ୍ରିୟର ଓଡ଼ିଶାରେ ଅଛି। ନେକ୍ସଟ ତମକୁ ପଚାରିଛି, Nila Madhab temple in replica of Jagannath temple, Jagannath temple ଗୋଟେ ପ୍ରତିମୂର୍ତ୍ତି ପଚାରିଛି is located in, କେଉଁ ଜାଗାରେ ନୀଳମାଧବ ଟେମ୍ପଲ ଅଛି? ତ କେଉଁ ଜାଗାରେ ନୀଳମାଧବ ଟେମ୍ପଲ ଅଛି? ନୀଳମାଧବ ଟେମ୍ପଲ ଆମର କେଉଁଠି ଅଛି? ନୀଳମାଧବ ଟେମ୍ପଲ ଅଛି କଣ୍ଟିଲ୍ୟ। ଜାଗାର ନାଁ କ'ଣ? କଣ୍ଟିଲ୍ୟ। ଆଉ କଣ୍ଟିଲ୍ୟଟା କେଉଁ ନଦୀ କୂଳରେ ଅଛି ବା ତମର ନୀଳମାଧବ ଟେମ୍ପଲ କେଉଁ ନଦୀ କୂଳରେ ଅଛି? ଏଇଟା ଅଛି ତମର ମହାନଦୀ କୂଳରେ ଅଛି ନୀଳମାଧବ ଟେମ୍ପଲ। ମହାନଦୀ, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ କୂଳରେ ଅଛି କଣ୍ଟିଲ୍ୟ ନୀଳମାଧବ ଟେମ୍ପଲ। ଆଉ ଯଦି ତୁମକୁ ଡିଷ୍ଟ୍ରିକ୍ଟ ପଚାରିବ, ଡିଷ୍ଟ୍ରିକ୍ଟ ହେବ କ'ଣ? ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଦେଖ, ଏଇଠି ଅପସନରେ ନୟାଗଡ଼ ବି ଦେଇଛି, କଣ୍ଟିଲ୍ୟ ଦେଇଛି, ତମେ ମାର୍କ କେଉଁଟା କରିବ? ଏଇଠି ତୁମକୁ ପଚାରିଛି is located in, କେଉଁ ଡିଷ୍ଟ୍ରିକ୍ଟରେ ବୋଲି ତ ପଚାରିନି, କେଉଁ ପ୍ଲେସ୍ରେ ଅଛି। ତ ପ୍ଲେସ୍ରେ କେଉଁଠି? କଣ୍ଟିଲ୍ୟ। କଣ୍ଟିଲ୍ୟର ନୀଳମାଧବ ଟେମ୍ପଲ। ତାପରେ ନେକ୍ସଟ ଦେଖ, Which of the following is the most popular state of India as per 2011 census? ତ ଦେଇଛି 2011ର ସେନ୍ସସ୍, ଜନଗଣନା ଅନୁସାରେ। 2011ର ଜନଗଣନା। ଜନଗଣନା ପ୍ରତି କେତେ ବର୍ଷରେ ଥରେ ହୁଏ? 10 ବର୍ଷରେ ଥରେ ହୁଏ। ଆଉ ଆମର ଲାଷ୍ଟ ଜନଗଣନା ହେଇଥିଲା 2011। ତ ସେଇ ହିସାବରେ ଯଦି 10 ବର୍ଷ ଦେଖିବା, 2021ରେ ଆଉ ଗୋଟେ ଜନଗଣନା ହେବା କଥା, କିନ୍ତୁ ଯେହେତୁ 2021 ଟାଇମ୍ରେ କୋରୋନା ଥିଲା, ତ ଆମର ଜନଗଣନା ଆଉ ହେଇପାରିଲାନି। ତ 2011ରେ ଲାଷ୍ଟ ହେଇଥିଲା, ଆଉ ସେଇ ଡାଟାଟା ଆମେ ଏବେ ବି ଫଲୋ କରୁଛୁ। ତ 2011ର ଜନଗଣନା ଅନୁସାରେ, ସେନ୍ସସ୍ରୁ ବହୁତ କ୍ୱେଶ୍ଚିନ୍ ଆସେ ତୁମ ଏକ୍ଜାମ୍ରେ। 2011ର ଜନଗଣନା ଅନୁସାରେ ପଚାରିଛି ମୋଷ୍ଟ ପପୁଲାର ଷ୍ଟେଟ୍, କେଉଁ ରାଜ୍ୟ ସବୁଠୁ ଅଧିକ ଜନବହୁଳ ଅଟେ, କାହାର ଜନସଂଖ୍ୟା ସବୁଠୁ ଅଧିକା, କାହାର? ଆନ୍ସର ହେବ ଉତ୍ତରପ୍ରଦେଶ। ଅପସନ୍ ଏ ହେବ ଆନ୍ସର। ଜନଗଣନା ଅନୁସାରେ ୟୁପିର ଜନସଂଖ୍ୟା ବହୁତ ଅଧିକା ଅଛି। ତାପରେ ନେକ୍ସଟ ଦେଇଛି, the first charter of English liberties for barons, church and common men was signed by King John II in। ଦେଇଛି ବ୍ୟାରନ୍, ଚର୍ଚ୍ଚ ଆଉ ସାଧାରଣ ଲୋକମାନଙ୍କ ପାଇଁ ବ୍ରିଟିଶ ସ୍ୱାଧୀନତାର ପ୍ରଥମ ସନନ୍ଦ ରାଜା ଜନ୍ ଟୁ କିଏ ପାସ୍ କରିଥିଲେ? ରାଜା ଜନ୍ ଟୁ, ବ୍ରିଟିଶର୍ସର ରାଜା, ୟୁକେର ରାଜା, କେଉଁ ମସିହାରେ ପାସ୍ କରିଥିଲେ? ଆନ୍ସର କ'ଣ ହେବ? ଆନ୍ସର ହେବ 1215। ଏଇଟା ଗୋଟେ ଆକ୍ଟ ଗୋଟେ ହେଲା। ଏଇଟା କେବେ ପାସ୍ କରିଥିଲେ? ଯେଉଁଟାକୁ ଆମର ମେଗନା କାର୍ଟା ବୋଲି କୁହାଯାଏ। ମେଗନା କାର୍ଟା ତମେ ଶୁଣିଥିବ ନା, କନଷ୍ଟିଟ୍ୟୁସନରେ ଆମର ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମର କ'ଣ କୁହାଯାଏ? ମେଗନା କାର୍ଟା କୁହାଯାଏ କନଷ୍ଟିଟ୍ୟୁସନର। ତ ଯେଉଁ ମେଗନା କାର୍ଟାଟା ପ୍ରଥମେ ରାଜା ଜନ୍ ଟୁ ବାହାର କରିଥିଲେ ୟୁକେରେ, କେତେ ମସିହାରେ? 1215 ମସିହାରେ। ତାପରେ ନେକ୍ସଟ ଦେଇଛି ଦେଖ, ନେକ୍ସଟ ଆମର କ'ଣ ଦେଇଛି? ନେକ୍ସଟ ଦେଇଛି ଏଇଠି ଇନଷ୍ଟିଚ୍ୟୁଟ୍ ବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନଙ୍କର ନାଁ, ମାନେ ଅନୁସନ୍ଧାନ କେନ୍ଦ୍ର, ଯେମିତି ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଡେରି, ତମର ଭେଟେନାରୀ, ତ ସବୁର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦେଇଛି। ଆଉ ଏଇଠି ତାର ଜାଗାମାନଙ୍କ ନାଁ ଦେଇଛି। ତମକୁ କହିଛି କେଉଁଟା ଭୁଲ ଅଛି। କେଉଁଟା ଭୁଲ ଅଛି ଦେଖ। ନ୍ୟାସନାଲ୍ ଡିଫେନ୍ସ କଲେଜ ଦିଲ୍ଲୀରେ ଅଛି, ଏଇଟା ଠିକ୍ ଅଛି ହେଲା। ନ୍ୟାସନାଲ୍ ଡିଫେନ୍ସ କଲେଜ ତମର କେଉଁଠି ଅଛି? ଦିଲ୍ଲୀରେ ଅଛି, ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଇଛି National Sugar Institute. National Sugar Institute କୋଲକାତାରେ ନାହିଁ। ଏଇଟା କେଉଁଠି ଅଛି? ଏଇଟା ଅଛି ତମର କେଉଁଠି? ଉତ୍ତରପ୍ରଦେଶରେ ଅଛି ନ୍ୟାସନାଲ୍ ସୁଗର ଇନଷ୍ଟିଚ୍ୟୁଟ୍ ଉତ୍ତରପ୍ରଦେଶର। ତାପରେ ନେକ୍ସଟ ହେଲା Indian Institute of Sugar Cane Research ଲଖନଉରେ ଅଛି, ଇଏ ଠିକ୍ ଅଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ଏଇଟା ଭୁଲ ଅଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି କେଉଁଠି ଅଛି? ଏଇଟା ଅଛି ପୁନେରେ। ଏଇଟା ଅଛି ପୁନେରେ, ପୁନେ ମହାରାଷ୍ଟ୍ରରେ ଅଛି। ଇଣ୍ଡିଆନ୍ ଭେଟେନାରୀ ରିସର୍ଚ୍ଚ, ଭେଟେନାରୀ ମାନେ କ'ଣ? କ'ଣ କହନ୍ତି ତାକୁ? ଭେଟେନାରୀ ଡକ୍ଟର ଥାନ୍ତି ନା ତମର, ପ୍ରାଣୀ ରୋଗୀ ଯେଉଁ ତମର, ପ୍ରାଣୀ ତ ନାହିଁ, ଜୀବଜନ୍ତୁ ମାନେ ଯେଉଁ ପଶୁ ଡକ୍ଟର ଯେଉଁଟାକୁ କହନ୍ତି। ତ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର କେଉଁଠି ଅଛି? ଇଜାଟ ନଗର, ଏଇଟା ବି ଉତ୍ତରପ୍ରଦେଶରେ ଅଛି, ଇଏ ବି ଠିକ୍ ଅଛି। ତ ଭୁଲ ଆମର କେଉଁଟା ଅଛି? ଭୁଲ ଅଛି ସିରିଏଲ୍ ନମ୍ବର 2 ଆଉ ସିରିଏଲ୍ ନମ୍ବର 4, ଏ ଦୁଇଟା ଭୁଲ ଅଛି। ହେଲେ ଅପସନ୍ରେ ଦେଖ ତ, ସିରିଏଲ୍ ନମ୍ବର 4 ଦେଇଛି କି? ସିରିଏଲ୍ ନମ୍ବର 4 ଦେଇନି। ତ କେଉଁଟା ଭୁଲ ଅଛି? ସିରିଏଲ୍ ନମ୍ବର 2। ଏଠି ଦେଖ, ଦୁଇଟା ଅପସନ୍ ଭୁଲ ଅଛି, କିନ୍ତୁ ତମକୁ ଯେଉଁ ଅନୁସାରେ ଅପସନ୍ ଦେଇଛି ତମେ ସେଇ ଅନୁସାରେ ମାର୍କ କରିବ। ତାପରେ ନେକ୍ସଟ ଦେଇଛି ତମର କ'ଣ? NRI day, ପ୍ରବାସୀ ଭାରତୀୟ ଦିବସ। NRI day, NRI ର ଫୁଲ୍ ଫର୍ମ କ'ଣ? Non resident Indian. Non resident Indian. Non resident Indian ମାନେ କ'ଣ? ପ୍ରବାସୀ ଭାରତୀୟ। ନନ୍ ରେସିଡେଣ୍ଟ ମାନେ ତାଙ୍କ ଜନ୍ମ ଭାରତରେ ହେଇଛି, କିନ୍ତୁ ସେମାନେ କ'ଣ କହୁଛନ୍ତି? ଭାରତରେ ରହୁନାହାନ୍ତି, ରେସିଡେଣ୍ଟ କରୁନାହାନ୍ତି। ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କର। ତ ଭାରତରେ ସେମାନେ ରହୁନାହାନ୍ତି, ନନ୍ ରେସିଡେଣ୍ଟ। କେଉଁ କାମ ପାଇଁ ହଉ, କେଉଁଠି ହଉ, ସେମାନେ ଯାଇକି ବାହାରେ ରହୁଛନ୍ତି ଅଲଗା କଣ୍ଟ୍ରିରେ, ସେମାନଙ୍କୁ କ'ଣ କୁହାଯାଏ? NRI। ଆଉ ଯେହେତୁ NRI ମାନେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। NRI ମାନେ ବାହାର ଜାଗାରେ ରହିକି ଇଣ୍ଡିଆକୁ ପଇସା ପଠାଉଛନ୍ତି, ନିଜ ଫ୍ୟାମିଲି ମାନଙ୍କୁ ଇଣ୍ଡିଆର ଇକୋନୋମିକ୍ ଗ୍ରୋ କରାଉଛନ୍ତି। ଆଉ ସବୁଠୁ ଅଧିକା NRI ଆମର ଇଣ୍ଡିଆର ଅଛନ୍ତି। ତ NRI day ଆମର ସେଲିବ୍ରେଟ୍ କରାଯାଏ। ଆଉ NRI day କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ପ୍ରଥମେ NRI ହିସାବରେ ଆମର କିଏ ଇଣ୍ଡିଆର ଥିଲେ? ଇଣ୍ଡିଆର ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଥିଲେ ଇଣ୍ଡିଆର ପ୍ରଥମ NRI। ସିଏ NRI କେମିତି ଥିଲେ? ସିଏ ତ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ କୋଉଠିକି ଯାଇଥିଲେ? ସେ ଯାଇଥିଲେ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଯାଇଥିଲେ। ତମ ବହିରେ ଲେଖା ହେଇଥିବ ନା, ବିଲାତ ଯାତ୍ରା କରି ଯାଇଥିଲେ, ବିଲାତକୁ ପଢ଼ିବା ପାଇଁ ଯାଇଥିଲେ। ବିଲାତ ମାନେ ହେଲା ଫରେନ୍। ପିଲାମାନେ ସେତେବେଳେ ଏତେ ବୁଝିନଥାନ୍ତି। ବିଲାତ ମାନେ ହେଲା ଫରେନ୍। ତ ପ୍ରଥମ ଫରେନ୍ କିଏ ଯାଇଥିଲେ ବା ସାଉଥ ଆଫ୍ରିକା କିଏ ଯାଇଥିଲେ? ଫରେନ୍ ମାନେ ଭାବିବନି ଖାଲି କି UK, USA ଏଇସବୁ ଗଲେ ଫରେନ୍। ଇଣ୍ଡିଆରୁ ବାହାରକୁ ଗଲେ ମାନେ ସେଇଟା ହେଲା ଫରେନ୍। ତ ଫରେନ୍କୁ କିଏ ଯାଇଥିଲେ? ସାଉଥ ଆଫ୍ରିକାକୁ ମହାତ୍ମା ଗାନ୍ଧୀ ଯାଇଥିଲେ। ଆଉ ସିଏ ପ୍ରଥମେ ସାଉଥ ଆଫ୍ରିକାରୁ 9 ଜାନୁଆରୀ 1915, ଏଇ ଦିନ, ଏଇ ଡେଟ୍ ଆଉ ମସିହା ମନେ ରଖିଥିବ, ହେଲା। ମସିହା ତ ଏକ୍ଜାମରେ ବହୁତ ଆସେ। 9 ଜାନୁଆରୀ 1915 ଦିନ ପ୍ରଥମେ NRI ହିସାବରେ କିଏ ପ୍ରଥମେ ଆସିଥିଲେ ସାଉଥ ଆଫ୍ରିକା? ଆଉ ସାଉଥ ଆଫ୍ରିକାରୁ କେଉଁଠିକୁ ଆସିଥିଲେ? ମୁମ୍ବାଇ। ଆସିକି କେଉଁଠି ପହଞ୍ଚିଥିଲେ? ମୁମ୍ବାଇରେ। କେଉଁ ଦିନ? 9 ଜାନୁଆରୀ 1915। ତ ସେଇ ଦିନ ପରଠାରୁ NRI ମାନଙ୍କୁ ସ୍ୱାଗତ କରିବା ପାଇଁ, NRI ମାନଙ୍କୁ ସମ୍ମାନ ଦେବା ପାଇଁ ଆମର କ'ଣ କରାଯାଏ? NRI day celebrate କରାଯାଏ। ତ କେଉଁ ଦିନ ହେଉଥିବ? 9 ଜାନୁଆରୀରେ ପହଞ୍ଚିଥିଲେ, ତ 9 ଜାନୁଆରୀରେ କରାଯାଉଥିବ। ତ NRI day ହେଲା ଆମର କେଉଁ ଦିନ? 9 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ। ଏତିକି ବୁଝିହେଲା। ତାପରେ ନେକ୍ସଟ ଦେଇଛି ଦ୍ରୋଣାଚାର୍ଯ୍ୟ award. Dronacharya Award is associated with, କେଉଁ ଫିଲ୍ଡରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ? ଯେମିତିକି ତମେ ଜାଣିଥିବ ନା ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ କିଏ ଥିଲେ? ଦ୍ରୋଣାଚାର୍ଯ୍ୟ ଆମର ଜଣେ ଗୁରୁ ଥିଲେ। କାହାର ଗୁରୁ ଥିଲେ? ପାଣ୍ଡବ ଆଉ କୌରବ ମାନଙ୍କ ଗୁରୁ ଥିଲେ। ମହାଭାରତରେ ଅଛନ୍ତି ଦ୍ରୋଣାଚାର୍ଯ୍ୟ, ଏକଲବ୍ୟ ତାଙ୍କର ଶିଷ୍ୟ ଥିଲେ, ଅର୍ଜୁନ ଥିଲେ, ପାଣ୍ଡବମାନେ କୌରବମାନେ ଥିଲେ। ତ ଇଏ ଜଣେ ଗୁରୁ ଥିଲେ। ଇଏ କ'ଣ କରୁଥିଲେ? ଟିଚିଂ, କୋଚ୍, କୋଚିଂ, କୋଚ୍ ଦେଉଥିଲେ, ହେଲା। ତ ଏଇଠି ପଚାରୁଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେଉଁ ଫିଲ୍ଡରେ ଦିଆଯାଏ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଯେହେତୁ ଗୁରୁ ଥିଲେ, ଏଇ ଆୱାର୍ଡ଼ଟା କାହାକୁ ଦିଆଯାଏ? ସ୍ପୋର୍ଟସର କୋଚେସ୍ ମାନଙ୍କୁ ଦିଆଯାଏ, ଖେଳାଳିମାନଙ୍କ ଗୁରୁମାନଙ୍କୁ ଦିଆଯାଏ। ତ ଆନ୍ସର ହେଲା ତମର କ'ଣ? ସି। ଆଉ ଏଟାକୁ ମନେ ରଖିଥିବ, ଏଇଟା SSCରେ ବି ବହୁତ ଥର ପଚାରିଛି, ହେଲା। ତାପରେ ନେକ୍ସଟ ଦେଇଛି, which of the following wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଆମେ ଯେତେବେଳେ ଛୁଆ ଥିଲୁ, ମୋର ଏବେ ବି ମନେ ଅଛି, ଆମ ସ୍କୁଲ ଗୁଡ଼ାରେ ସବୁ ପ୍ରାୟ ଯେତିକି ମୋ ଏଜ୍ର ଅଛନ୍ତି ସମସ୍ତେ ଥିଲା ଟାଇମ୍ରେ ସ୍କୁଲରେ ଆମର ଆଗରୁ କ'ଣ ଗାହା ହେଉଥିଲା? ଆହେ ଦୟାମୟ ବିଶ୍ୱ ବିହାରୀ। ଏବେ ବି ଗା ହେଉଛି ଆକ୍ଚୁଆଲି, କେଉଁ କେଉଁ ସ୍କୁଲରେ ଅଲଗା ଅଲଗା ଗାଉଛନ୍ତି। ତ ଆହେ ଦୟାମୟ ବିଶ୍ୱ ବିହାରୀ ଓଡ଼ିଶାର ମ୍ୟାକ୍ସିମମ୍ ସ୍କୁଲରେ ଗାଯାଏ। ତ ସେଇ ଯେଉଁ କବିତାଟା ଅଛି ବା ସେଇ ଯେଉଁ ଗୀତଟା ଅଛି, ତାକୁ କିଏ ଲେଖିଥିଲେ? ତାକୁ ଲେଖିଥିଲେ କିଏ? ରାମକୃଷ୍ଣ ନନ୍ଦ। ତ ଏଇଟାକୁ ମନେ ରଖିବ, ଆହେ ଦୟାମୟ ବିଶ୍ୱ ବିହାରୀ। ତାପରେ ଦେଖ ନେକ୍ସଟ ଦେଇଛି ତମର କ'ଣ? 34 number, which is the official language of Meghalaya? ମେଘାଳୟର ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଏ ହେଉଛି ସେଭେନ୍ ସିଷ୍ଟର ଭିତରେ ଗୋଟେ ଷ୍ଟେଟ୍, ସାତ ଭଉଣୀ ଯେଉଁଟା ନର୍ଥ ଇଷ୍ଟ ଇଣ୍ଡିଆର। ତ ମେଘାଳୟ, ଯାହାର କ୍ୟାପିଟାଲ ହେଉଛି କ'ଣ? ଶିଲଂ। ଏତିକି ଆମେ ପଢ଼ିଥିଲେ। ଆଉ ମେଘାଳୟର ତୁମର ତିନିଟା ମାଉଣ୍ଟେନ୍, ତିନିଟା ପାହାଡ଼ ରେଞ୍ଜ ଅଛି ବା ତିନିଟା ଟ୍ରାଇବ୍ ଅଛି ଫେମସ୍, ଯାହାର ନାଁ ହେଲା କ'ଣ? ଗାରୋ, ଖାସି ଆଉ ଗୋଟେ ହେଲା ଜୟନ୍ତିଆ। ତ ଏଇ ତିନିଟା ହେଉଛି ମେଘାଳୟର ଲାଙ୍ଗୁଏଜ ବି, ଗାରୋ ଲାଙ୍ଗୁଏଜ, ଖାସି ଲାଙ୍ଗୁଏଜ ଆଉ ଜୟନ୍ତିଆ ଲାଙ୍ଗୁଏଜ। ତିନିଟା ପାହାଡ଼ ବି ଅଛି, ତ ଏଇ ଜାଗାରେ ହିଁ ଅଛି। ହେଲେ ଏଇଠି ଦେଖ ତ, ଗାରୋ, ଖାସି, ଜୟନ୍ତିଆ ତ ଆମର କିଛି ଦେଇନି। ଆଉ ଗୋଟେ କ'ଣ ଏକ୍ସଟ୍ରା ଲାଙ୍ଗୁଏଜ ଅଛି ମେଘାଳୟର ଅଫିସିଆଲ ଲାଙ୍ଗୁଏଜ? ଇଂଲିଶ। ନର୍ଥ ଇଷ୍ଟ ପଟର ଯେମିତି ନାଗାଲାଣ୍ଡ ହେଲା, ମେଘାଳୟ ହେଲା, ଏଇସବୁର ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଂଲିଶ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି, which of the following rivers divides Odisha and West Bengal? ଏ ଭିତରୁ କେଉଁ ନଦୀ ଅଛି ଯେଉଁଟାକି ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ ଡିଭାଇଡ୍ କରେ? ତ ସେଇ ନଦୀ, ଯେଉଁ ନଦୀଟା ଆସିଛି, ଓଡ଼ିଶା ୱେଷ୍ଟ ବେଙ୍ଗଲ ଦୁଇଟା ଦେଇକି ଯାଇଥିବ କି ନାହିଁ, ତେବେ ନା ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ ଡିଭାଇଡ୍ କଲା। ତ ଏପଟେ ଆମର ରହିଲା ଓଡ଼ିଶା, ଉପରେ ରହିଲା ୱେଷ୍ଟ ବେଙ୍ଗଲ। ତ ଏଇଠି ଗୋଟେ ନଦୀ ଆସିଛି ଯେଉଁଟା ୱେଷ୍ଟ ବେଙ୍ଗଲ ଦେଇକି ଓଡ଼ିଶାକୁ ଆସିଛି। ସେ ନଦୀର ନାଁ କ'ଣ? ସେ ନଦୀର ନାଁ ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ବା ସୁବର୍ଣ୍ଣରେଖା ବୋଲି କୁହାଯାଏ। ଆଉ ଏଇଟାକୁ କ'ଣ କୁହାଯାଏ? ଗୋଲ୍ଡ ରିଭର ବୋଲି ବି କୁହାଯାଏ। ଗୋଲ୍ଡ ରିଭର, ଗୋଲ୍ଡ ରିଭର ବୋଲି କ'ଣ କୁହାଯାଏ? କ'ଣ ପାଇଁ କୁହାଯାଏ କି ନା ଏଇ ନଦୀର ବାଲିରେ କିଛି କିଛିଟା ଡଷ୍ଟ, ସୁନାର ଡଷ୍ଟ ପାର୍ଟିକିଲ୍ସ ମିଳେ, ସେଥିପାଇଁ ଏଇଟାକୁ ଗୋଲ୍ଡ ରିଭର ବୋଲି କୁହାଯାଏ। ଯେମିତିକି ସୋନ୍ ରିଭରକୁ ଗୋଲ୍ଡ ରିଭର କୁହାଯାଏ, ସୁବନଶ୍ରୀକୁ ଗୋଲ୍ଡ ରିଭର କୁହାଯାଏ, ସେମିତି ତମର ସୁବର୍ଣ୍ଣରେଖାକୁ ବି ଗୋଲ୍ଡ ରିଭର ବୋଲି କୁହାଯାଏ। ଏତିକି ହେଲା। ତାପରେ ନେକ୍ସଟ ଦେଖ, Swami Vivekananda represented India in the World Congress of, କୋଉଠି ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆକୁ? ଏଟାକୁ ରିପ୍ରେଜେଣ୍ଟ କରିଥିଲେ ତମର ଚିକାଗୋରେ। ଦେଇଛି ସ୍ୱାମୀ ବିବେକାନନ୍ଦ ଚିକାଗୋ ସମ୍ମିଳନୀ, ସମସ୍ତେ ଜାଣିଥିବ, ଛୁଆବେଳେ ପଢ଼ିଥିଲ, ଚିକାଗୋ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ଯୋଗ ଦେଇଥିଲେ। ପଚାରିଛି କୋଉ ମସିହାରେ ଚିକାଗୋରେ ଧର୍ମ ସମ୍ମିଳନୀ ହେଇଥିଲା?
ଆଉ ଚିକାଗୋ କେଉଁଠି ଅଛି? ଚିକାଗୋ ଆମର ୟୁଏସ୍ଏରେ ଅଛି। ତ ଚିକାଗୋରେ ଧର୍ମ ସମ୍ମିଳନୀ କେଉଁ ମସିହାରେ ହେଇଥିଲା? ହେଇଥିଲା ଆମର 1893। ଆନ୍ସର ହେବ ଏ, 1893ରେ ହେଇଥିଲା। ଆଉ ଚିକାଗୋ ସମ୍ମିଳନୀରେ ଆମର ଇଣ୍ଡିଆ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ? ସ୍ୱାମୀ ବିବେକାନନ୍ଦ। ଆଉ ୟୁଥ୍ ମାନଙ୍କର ସିଏ ଲିଡର ଥିଲେ, ସେଥିପାଇଁ ତାଙ୍କ ବର୍ଥଡେକୁ 12 ଜାନୁଆରୀ, 12 ଜାନୁଆରୀ ତାଙ୍କ ବର୍ଥଡେ, ଆମେ ସେଇଟାକୁ କ'ଣ ମନାଉ? National Youth Day. National Youth Day. Youth ମାନେ କ'ଣ? ଯୁବ ଦିବସ, ଯୁବା ଦିବସ। ୟୁଥ୍ ମାନଙ୍କର ଯେହେତୁ ଲିଡର ଥିଲେ, ତ ନ୍ୟାସନାଲ୍ ୟୁଥ୍ ଡେ ଆମେ ତାଙ୍କରି ବର୍ଥଡେ ଅନୁସାରେ ସେଲିବ୍ରେଟ୍ କରୁ। ସ୍ୱାମୀ ବିବେକାନନ୍ଦ କେଉଁ ଷ୍ଟେଟ୍ର ଥିଲେ? ସିଏ ଥିଲେ ୱେଷ୍ଟ ବେଙ୍ଗଲର, କୋଲକାତାର ଥିଲେ, ୱେଷ୍ଟ ବେଙ୍ଗଲର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ, ସ୍ୱାମୀ ବିବେକାନନ୍ଦ ତାଙ୍କର ରିଏଲ୍ ନାଁ କ'ଣ ଥିଲା? ସିଏ ତାଙ୍କର ପୁରା ନାଁ ସ୍ୱାମୀ ବିବେକାନନ୍ଦ ନଥିଲା, ତାଙ୍କର ଛୋଟବେଳର ନାଁ କ'ଣ ଥିଲା? ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ। ତ ନରେନ୍ଦ୍ରନାଥ ଦତ୍ତ ଥିଲେ। ସିଏ ପରେ ଯେତେବେଳେ ଟ୍ରେନିଂ ନେଲେ, ଧର୍ମର ଟ୍ରେନିଂ ନେଲେ, ପରେ ଯାଇକି ବହୁତ ସାରା ୟୋଗା ଫୋଗା ପ୍ରାଣାୟାମ କରିକି ଶିଖିଲେ, ସେତେବେଳେ ତାଙ୍କ ନାଁ ଚେଞ୍ଜ ହେଇକି କ'ଣ ହେଇଗଲା? ସ୍ୱାମୀ ବିବେକାନନ୍ଦ। ତ ସେ ଚିକାଗୋ ସମ୍ମିଳନୀରେ ଯାଇଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଚିକାଗୋ ସମ୍ମିଳନୀରେ ଯାଇକି ସେ ପ୍ରଥମେ ଗୋଟେ ଡାଇଲଗ୍ କହିଥିଲେ, ଗୋଟେ ସମ୍ବୋଧନ କରିଥିଲେ, "मेरे प्यारे भाई और बहनों"। ଏଇଟା ଶୁଣିଥିବ ନା ତମେ ନରେନ୍ଦ୍ର ମୋଦିଙ୍କ ପାଖରୁ ବି, "मेरे प्यारे भाई और बहनों"। ତ ପ୍ରଥମେ ଏଇ "मेरे प्यारे भाई और बहनों" ଏଇ ଡାଇଲଗଟା ତମର କିଏ କହିଥିଲେ ବା ଏଇ ଲାଇନଟାକୁ କିଏ କହିଥିଲେ? ତମର କହିଥିଲେ ସ୍ୱାମୀ ବିବେକାନନ୍ଦ। ଏଇ ସ୍ଲୋଗାନଟା ତମର ଏକ୍ଜାମରେ ଆସିବ। ତାପରେ ନେକ୍ସଟ ଆଉ କ'ଣ ପଢ଼ିବା ସ୍ୱାମୀ ବିବେକାନନ୍ଦ ବିଷୟରେ? ଆଉ କିଛି ବି ନାହିଁ। ତାପରେ ନେକ୍ସଟ ଦେଖ, 37, which of the following constitutional amendment act, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଓଡ଼ିଶା ଓଡ଼ିଶାରୁ ଚେଞ୍ଜ ହେଇକି ଓଡ଼ିଶା ହେଲା? ପ୍ରଥମେ ଓଡ଼ିଶା ଥିଲା ପୁରୁଣା ନା, ଓଡ଼ିଶା ହେଲା। ଆଉ ଆମର 8 ନମ୍ବର ସେଡ୍ୟୁଲରେ ଯେଉଁ ଭାଷା ଅଛି, 22ଟା ଭାଷାରୁ ଓଡ଼ିଆଟା ଚେଞ୍ଜ ହେଇକି କ'ଣ ହେଲା? ଓଡ଼ିଆ ହେଲା। ତ ଏଇ ଚେଞ୍ଜଟା ତମର କେବେ ହେଲା? ପିଲାମାନେ ସମସ୍ତେ ଜାଣିଥିବ କେବେ ହେଲା, 2011 ମସିହାରେ। ଆଉ 2011ର ଦେଖ ତ ଗୋଟିଏ ହିଁ ଅପସନ୍ ଅଛି। ତ କେତେ ନମ୍ବର ସମ୍ବିଧାନ ସଂଶୋଧନ? 96। ଅପସନ୍ ଦେଇଛି ବୋଲି ଭାବନି, ଯଦି 2011ର ଆଉ ତିନିଟା ଅପସନ୍ ଦେଇଥାନ୍ତା କ'ଣ କରିଥାନ୍ତ? ତ ଏମେଣ୍ଡମେଣ୍ଟଟା ବି ମନେ ରଖ, ହେଲା, 96 ନମ୍ବର ଏମେଣ୍ଡମେଣ୍ଟ ଆକ୍ଟ, ସମ୍ବିଧାନ ସଂଶୋଧନ। ସଂଶୋଧନ ମାନେ କ'ଣ? ଭୁଲରେ କିଛି ଥିଲେ ଆମେ ସଂଶୋଧନ କରୁ। ତ ଯେଉଁ ଜିନିଷଟା ସମ୍ବିଧାନରେ ଆମର ଲେଖା ହେଇଛି, ତାକୁ ଆମେ ଚେଞ୍ଜ କରିକି ପୁଣି ଆଉ ଥରେ ନୂଆ କରିକି ଆଉ କିଛି କିଛି ଏଡ଼୍ କରିକି ଲେଖୁଛୁ, ସେତେବେଳେ କ'ଣ କରାଯାଏ? ସମ୍ବିଧାନରେ ସଂଶୋଧନ କରାଯାଏ। ଆଉ ସେ ସଂଶୋଧନଟା କେତେ ନମ୍ବର ସଂଶୋଧନ? 96 ନମ୍ବର ସମ୍ବିଧାନ ସଂଶୋଧନ ହେଇଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 38, which of the following is not a fundamental right according to Constitution of India? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଜାଣିଛ? ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟାକି ତମର ପାର୍ଟ ନମ୍ବର 3ରେ ଆସେ, ପାର୍ଟ 3ରେ, ସମ୍ବିଧାନର ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସେ, ଯୋଉଟାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ମୌଳିକ ଅଧିକାର, ମୌଳିକ ଅଧିକାର ବୋଲି କହିଥାଉ। ମୌଳିକ ଅଧିକାର ମାନେ କ'ଣ? ଏମିତି କିଛି ଅଧିକାର ଯୋଉଟାକି ସମ୍ବିଧାନ ଆମକୁ ଦେଇଥାଏ, ବାଧ୍ୟ ଦେବା ପାଇଁ ବାଧ୍ୟ। ଆଉ ସେଇଟା ଯଦି ସେ ନଦେଲା, ଆମେ କ'ଣ କରିପାରିବା? ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ପାଖକୁ ଯାଇପାରିବା। ସେଟା ଅଲଗା କଥା ଯେ ଏବେ ସମ୍ବିଧାନ ମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲେ ବି କିଛି କାମ ନାହିଁ। ତମେ ଯଦି କିଛି ଗୋଟେ ଜିନିଷ ହେଲା, ତମେ କହିବ ଏଇଟା ମୋର ଫଣ୍ଡାମେଣ୍ଟାଲ ରାଇଟ୍, କେହି ଶୁଣିବେନି। ତ ଏଇଟା ଖାଲି ନାଁକୁ ଜଷ୍ଟ ଲେଖା ହେଇଛି ମୌଳିକ ଅଧିକାର, କିନ୍ତୁ ମୌଳିକ ଅଧିକାରରେ ତମର କିଛି ବି ଯଦି ଭାଓଲେସନ୍ ହେଲା, ତମେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ପାଖକୁ ଯାଇପାରିବ। ତ ମୌଳିକ ଅଧିକାରରେ ଆମର କ'ଣ ଅଛି? ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଏଟେସନ୍, ଶୋଷଣ ବିରୋଧୀ ଅଧିକାର, ଏକ୍ସପ୍ଲୋଏଟ୍ କଲ ଛୁଆମାନଙ୍କୁ, କାମ କରେଇଲ 6ରୁ 14 ବର୍ଷର, ତାଙ୍କ ପାଇଁ ଅଛି। ତାପରେ ନେକ୍ସଟ ଅଛି ପର୍ଟିକୁଲାର ଫ୍ରିଡମ୍, ସ୍ୱାଧୀନତାର ଅଧିକାର, ସମାନତା, ସ୍ୱାଧୀନତା, ସ୍ୱତନ୍ତ୍ରତା, ଶିକ୍ଷାର ଅଧିକାର, ବହୁତ ସାରା ଅଧିକାର ଅଛି। ଆମେ କେବେ ଗୋଟେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ରେ କ'ଣ କ'ଣ ଅଛି। ଆଉ ଗୋଟେ ଦେଇଛି right to acquire to property. Property ଆଇନଗତ ଗୋଟେ, ଏଇଟା ଗୋଟେ ସମ୍ବିଧାନର ଗୋଟେ ମୌଳିକ ଅଧିକାର ନା ଗୋଟେ ଆଇନଗତ ଅଧିକାର? ଆଇନଗତ ଅଧିକାର, ଯେଉଁଟାକୁ ଆମେ କ'ଣ କହୁ? ଲିଗାଲ ରାଇଟ୍ ବୋଲି କହୁ। ଏଇଟା ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା ହେଲା କ'ଣ? Legal right. ତ ସମ୍ପତ୍ତିର ଅଧିକାରଟା ପ୍ରଥମେ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ରେ, କିନ୍ତୁ ସେଇଟାକୁ ଚେଞ୍ଜ କରିକି ଏବେ କ'ଣ କରିଦେଲେ? ସମ୍ପତ୍ତିର ଅଧିକାରଟାକୁ ଗୋଟେ ଲିଗାଲ ରାଇଟ୍ ବନେଇଦେଲେ, ଆଇନଗତ ଅଧିକାର। ମାନେ ଏଇ ସମ୍ପତ୍ତିର ଅଧିକାରରେ ତୁମର କିଛି ବି ଯଦି ଭାଓଲେସନ୍ ହେଲା, ତମେ ଓନ୍ଲି ପୋଲିସ ପାଖକୁ ଯାଇପାରିବ, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଇପାରିବନି। ତ ଆଇନ ଅନୁସାରେ ତୁମକୁ ନ୍ୟାୟ ମିଳିବ। ଫଣ୍ଡାମେଣ୍ଟାଲ ରାଇଟ୍ ନେଇକି ତୁମକୁ ବାଉଣ୍ଡ, ବାଧ୍ୟ ସେମାନେ ନ୍ୟାୟ ଦେବେ। ତ ସମ୍ପତ୍ତିର ଅଧିକାର ଆମର କେଉଁ ସମ୍ବିଧାନ ସଂଶୋଧନ ବଳରେ ଚେଞ୍ଜ ହେଲା? ଏଇଟା ତୁମର ସମ୍ବିଧାନ ସଂଶୋଧନ ହେଲା 1978ରେ। ଆଉ ସେ ସମ୍ବିଧାନର ନାଁ ହେଉଛି, ସଂଶୋଧନ ନାଁ 44th number, 44th number Constitutional Amendment Act, 44ତମ, ଯେଉଁଟାକି 1978ରେ ହେଇଥିଲା, ସେତେବେଳେ ସମ୍ପତ୍ତିର ଅଧିକାରକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ହଟେଇକି ତମର 300 ଏ, ଏବେ କେଉଁ ଆର୍ଟିକିଲରେ ଅଛି? 300 ଏ। ଆଉ 300 ଏ ଆର୍ଟିକିଲଟା ଗୋଟେ ତମର ଲିଗାଲ ରାଇଟ୍ ଅଛି। ଏତିକି ବୁଝିଗଲା। ତାପରେ ନେକ୍ସଟ ଦେଇଛି ଏମିତି ଗୋଟେ, ଏଇଟା ଦେଖ, ଏ କ୍ୱେଶ୍ଚିନ୍ଟା ତମେ ନିଜେ ନିଜେ ପଢ଼ିଦେବ। ସ୍ପେସିଫିକ୍ କ୍ୱେଶ୍ଚିନ୍ର ଏଇଟା ଗୋଟେ ହେଉଛି କରେଣ୍ଟ। କରେଣ୍ଟ ଆମର ଗୋଟେ ଥାଏ ୱାର୍ଲଡ ଜିଓଗ୍ରାଫିରେ ଗୋଟେ ଟପିକ୍, ଯାହାର ନାଁ ହେଉଛି ଓସେନିକ୍ କରେଣ୍ଟ। ଓସେନିକ୍ କରେଣ୍ଟରେ ତୁମର ଦୁଇଟା ପ୍ରକାର କରେଣ୍ଟ ଥାଏ, ସାମୁଦ୍ରିକ ଧାରା, ୱାର୍ମ କରେଣ୍ଟ, କୋଲ୍ଡ କରେଣ୍ଟ, ଯେମିତିକି ତୁମର ଏଲନିନୋ, ତୁମର କ୍ୟୁସୋକୋ, ଏମିତି ବହୁତ ସାରା କରେଣ୍ଟ ଥାଏ ଓସେନିକ୍ କରେଣ୍ଟ। ତ ଓସେନିକ୍ କରେଣ୍ଟ ଦୁଇ ପ୍ରକାର ଥାଏ, ଗୋଟେ ହେଲା ୱାର୍ମ କରେଣ୍ଟ ଆଉ ଗୋଟେ ହେଲା କୋଲ୍ଡ କରେଣ୍ଟ। ତ ଏଇ ଭିତରୁ ପଚାରିଛି, ଏଇ ଭିତରୁ କେଉଁଟା ପେସିଫିକ୍ ଓସେନ୍ର ଗୋଟେ ୱାର୍ମ କରେଣ୍ଟ, ଗରମ ଜଳଧାରା, ଯିଏକି ପେରୁ ଅଞ୍ଚଳରୁ ଆସେ, ଆଉ ଇଏ କ'ଣ କରେ? ମନସୁନ୍ କରେଣ୍ଟ ଯେଉଁଟାକି ଇଣ୍ଡିଆକୁ ଆସେ, ତାକୁ ୱିକ୍ କରିଦିଏ, ଦୁର୍ବଳ କରିଦିଏ। ତ ତାର ନାଁ କ'ଣ? ଗରମ କରେଣ୍ଟର ନାଁ ହେଉଛି ଏଲନିନୋ। ଏଇଟା ତୁମର ଏକ୍ଜାମରେ ବହୁତ ଥର ଆସେ, ଏଲନିନୋ। ଏଟାକୁ ଖାଲି ମନେ ରଖ, ହେଲା, ଏତେ ଡିଟେଲ ଜାଣିବା ଦରକାର ନାହିଁ। ତାପରେ ଦେଖ next question, who of the following Odia writer is not a winner of Jnanpith Award? ଏବେ ଆମେ ପଢ଼ିଲେ ଜ୍ଞାନପୀଠ ଆୱାର୍ଡ଼ କିଏ ବାହାର କରିଥିଲେ? 1961ରେ ବାହାରିଥିଲା। ଆଉ ଏଟାକୁ କିଏ ବାହାର କରିଥିଲେ? ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ନାଁ ଥିଲା କି ଜୈନ। ଜୈନ, ତାକୁ ଜ୍ଞାନପୀଠ ବା ଜୈନପୀଠ ବୋଲି ବି କୁହାଯାଏ, ହେଲା। ତ ସିଏ ବାହାର କରିଥିଲେ। ହେଲେ ଏଇଠି ପଚାରିଛି କାହାକୁ ଏମିତି ଓଡ଼ିଆର କିଏ ଥିଲେ ଯେଉଁମାନଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିନାହିଁ, ନଟ୍ କାହାକୁ ମିଳିନି? ତ ପ୍ରଥମେ ତ କାହାକୁ ମିଳିଛି? ସଚିଦାନନ୍ଦ ରାଉତରାୟ, ଯିଏକି ଆମର କ'ଣ ଲେଖିଥିଲେ? ଛୋଟ ମୋର ଗାଁଟି, ଶୁଣିଥିବ ସମସ୍ତେ। ତାପରେ ନେକ୍ସଟ ହେଲା ସୀତାକାନ୍ତ ମହାପାତ୍ର, ଇଏ ବି ତାଙ୍କୁ ବି ମିଳିଛି ଜ୍ଞାନପୀଠ। ନେକ୍ସଟ ହେଲା ପ୍ରତିଭା ରୟ, ଓଡ଼ିଶାର ପ୍ରଥମ ମହିଳା ଯାହାଙ୍କୁ ମିଳିଥିଲା କେଉଁ ବହି ପାଇଁ? ଯାଜ୍ଞସେନୀ। ଏଟାକୁ କେମିତି ଲେଖାଯିବ? ଠିକ ଲେଖୁଛି ତ? ଯାଜ୍ଞସେନୀ। ଯାଜ୍ଞସେନୀ ମାନେ ଯଜ୍ଞରୁ ଯିଏ ଜାତ ହେଇଥିଲେ, କିଏ? ଦ୍ରୌପଦୀ। ଦ୍ରୌପଦୀ, ପଞ୍ଚୁ ପାଣ୍ଡବଙ୍କ ସ୍ତ୍ରୀ ଦ୍ରୌପଦୀ। ତ ଦ୍ରୌପଦୀ ଯଜ୍ଞରୁ ଜାତ ହେଇଥିଲେ ବୋଲି ତାକୁ ଯାଜ୍ଞସେନୀ କହିଥିଲେ। ଆଉ ତାଙ୍କରି ନାଁରେ ସେ ଗୋଟେ ବୁକ୍ ଲେଖିଥିଲେ। ତ ତାଙ୍କୁ ମିଳିଥିଲା ପ୍ରଥମ ଓଡ଼ିଆ ଫିମେଲ୍ ରାଇଟର ହିସାବରେ ମିଳିଥିଲା ଜ୍ଞାନପୀଠ ଆୱାର୍ଡ଼। ଏତିକି ତ ହେଲା। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଡି। ୟାଙ୍କୁ ମନୋଜ ଦାସକୁ ଜ୍ଞାନପୀଠ ଆୱାର୍ଡ଼ ମିଳିନଥିଲା। ଏତିକି ହେଲା। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଓଡ଼ିଶାରେ ଏଇ ତିନି ଜଣଙ୍କୁ ହିଁ ଜ୍ଞାନପୀଠ ମିଳିଛି, ହେଲା, ତମେ ମନେ ରଖିଥିବ। ଆଉ ଜଣଙ୍କୁ ମିଳିଛି ଯିଏକି ସବୁଠୁ ଫାଷ୍ଟ ଥିଲେ, ସବୁଠୁ ପ୍ରଥମ ମାଟି ମଟାଳ। ମାଟି ମଟାଳ ଗୋଟେ ବହି ଅଛି, ସେଇ ବହି ପାଇଁ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଶାରେ ପ୍ରଥମ ଓଡ଼ିଆ କାହାଙ୍କୁ ମିଳିଥିଲା? ତାଙ୍କୁ ମିଳିଥିଲା ଗୋପୀନାଥ ମହାନ୍ତି। ତାଙ୍କର ନାଁ ହେଲା ଗୋପୀନାଥ ମହାନ୍ତି। ତ ଇଏ ଥିଲେ ଫାଷ୍ଟ ଓଡ଼ିଆ ଯାହାଙ୍କୁ କି ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ତାକୁ ଛାଡ଼ିକି ସଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, ପ୍ରତିଭା ରୟ, ଇଏ ଥିଲେ ଫାଷ୍ଟ ଫିମେଲ୍। ଏତିକି ଜଣଙ୍କୁ ମିଳିଛି ତମର ଜ୍ଞାନପୀଠ ଆୱାର୍ଡ଼। ତାପରେ ଦେଖ next question, the world famous Khajuraho temples were built by the kings of which of the following dynasty? Khajuraho temple, Khajuraho temple ଇଏ ବି ତମର ୟୁନେସ୍କୋ ସାଇଟ୍ରେ ଅଛି, ବିଶ୍ୱ ଐତିହ୍ୟ ସ୍ଥଳୀରେ। ଆଉ କେଉଁ ଧର୍ମ କେଉଁଠି ଅଛି? ମଧ୍ୟପ୍ରଦେଶରେ। କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି, ୟୁନେସ୍କୋ ସାଇଟ୍ରେ ଅଛି। ପଚାରିଛି ଖଜୁରାହୋ ଟେମ୍ପଲ କେଉଁ ଧର୍ମ ପାଇଁ ଅଛି? ଇଏ ଜୈନ ଧର୍ମ ପାଇଁ ଅଛି, ତା ସହିତ ହିନ୍ଦୁ ଧର୍ମ ପାଇଁ ଅଛି ଖଜୁରାହୋ ଟେମ୍ପଲ। ତ ପଚାରିଛି ଏଇଟାକୁ କେଉଁ ଡାଇନେଷ୍ଟିର, କେଉଁ ରାଜବଂଶର ରାଜାମାନେ ବନେଇଥିଲେ? କିଏ ବନେଇଥିଲେ? ଚଣ୍ଡେଲା। ଏଇଟା SSC ବି ପଚାରିଛି ବହୁତ ଥର, ହେଲା, ଏଇଟାକୁ ମନେ ରଖିଥିବ। ଚଣ୍ଡେଲା ଡାଇନେଷ୍ଟିର କିଙ୍ଗ ମାନେ ବନେଇଛନ୍ତି। ତାପରେ ନେକ୍ସଟ ଆସିଲା ତମର 42। ଆଜି 50 ପର୍ଯ୍ୟନ୍ତ କରିବା, ହେଲା, ନେକ୍ସଟ ଭିଡ଼ିଓରେ ଫେର ଆଉ ବାକି 50ଟା କରିବା। ତ 42ର ତମର କ'ଣ ଦେଇଛି? Which of the following is not a literary creation of Upendra Bhanja? Upendra Bhanja କିଏ? କବି ସମ୍ରାଟ ଆମର ଉପେନ୍ଦ୍ର ଭଞ୍ଜ, ସମସ୍ତେ ଜାଣିଥିବ, କବିବର ରାଧାନାଥ ରାୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଭିତରୁ କୋଉଟା ଗୋଟେ ବହି ନୁହେଁ ବା ରଚନା ନୁହେଁ, କୋଉଟା ସିଏ ଲେଖିନଥିଲେ? ପ୍ରଥମତଃ ହେଲା ଲାବଣ୍ୟବତୀ, ଏଇଟା ହେଉଛି ତାଙ୍କର ସବୁଠୁ ଫେମସ୍ କୃତି ଯୋଉଟା ସିଏ ଲେଖିଥିଲେ। ଚିତ୍ରଲେଖା ଲେଖିଥିଲେ, ଚନ୍ଦ୍ରକଳା ବି ଲେଖିଥିଲେ। କୋଉଟା ଲେଖିନଥିଲେ? ଏଇଟା ହବ ଆନ୍ସର, ଏଇଟା ଲେଖିନଥିଲେ, ପ୍ରେମ ଚିନ୍ତାମଣି। ତ ଏଇଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର, ସେ ଜଣେ କବି ଥିଲେ, ତ ସିଏ ଲେଖିଥିଲେ। ତାପରେ ଦେଖ ନେକ୍ସଟ, ତାପରେ ନେକ୍ସଟ ଆସିଲା ତମର 43। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୟୁସେକ୍। କ୍ୟୁ ଦେଖ, କ୍ୟୁ ହେଲା କାହାର ସର୍ଟ ଫର୍ମ? କ୍ୟୁବିକ୍। କ୍ୟୁବିକ୍କୁ ସର୍ଟରେ କ୍ୟୁ ବୋଲି କୁହାଯାଉଛି। ଆଉ ସେକ୍ଟା କାହାର ସର୍ଟ ଫର୍ମ? ସେକେଣ୍ଡ। ତ କ୍ୟୁବିକ୍ ସେକେଣ୍ଡର ମାନେ କ'ଣ ପଚାରିଛି, ସମସ୍ତେ ଜାଣିପାରୁଥିବ। କ୍ୟୁବିକ୍ ସେକେଣ୍ଡ ମାନେ ଯେମିତିକି ମୁଁ କହିବି କିଲୋମିଟର ପର ଆୱାର, ତ ଗୋଟେ ଘଣ୍ଟାରେ କେତେ କିଲୋମିଟର ଗଲା, ସେଟା ହେଲା kilometre per hour. Metre per second, ଏଟାକୁ ଆମେ କ'ଣ କହିବା? ଗୋଟେ ସେକେଣ୍ଡରେ କେତେ କିଲୋମିଟର ମିଟର ଗତି କଲା। ସେମିତି କ୍ୟୁବିକ୍ ସେକେଣ୍ଡ ମାନେ ଗୋଟେ ସେକେଣ୍ଡରେ କେତେ କ୍ୟୁବିକ୍ ମିଟର, କେତେ ଘନଫଳ, କେତେ ଆୟତନର ପାଣି ଗଲା। ଏଇସବୁ ତୁମର କେଉଁ ଏରିଆରେ ଥାଏ? ଡ୍ୟାମ୍ ଏରିଆରେ ଥାଏ। ଡ୍ୟାମ୍ରେ ଯେଉଁ ପାଣି ରଖା ହେଇଥାଏ, ଗୋଟେ ସେକେଣ୍ଡରେ କେତେ କ୍ୟୁବ୍ର ପାଣି ଗଲା, କେତେ କ୍ୟୁବିକ୍ ସେକେଣ୍ଡ ଘନ ଫୁଟର ପାଣି ଗଲା, ତାକୁ କୁହାଯାଏ। ତ ଲେଖା ହେଇଛି ଦେଖ, ଏଟାର ଆନ୍ସର କ'ଣ ହେବ? ଆନ୍ସର ହେବ ଏ, ସେକେଣ୍ଡ ପ୍ରତି 1 ଘନ ଫୁଟ ପ୍ରବାହିତ ଜଳ। ଗୋଟେ ଘନ ଫୁଟର ଜଳ ପ୍ରବାହିତ ହେବା ପାଇଁ, କ୍ୟୁବିକ୍ ଜଳ ପ୍ରବାହିତ ହେବା ପାଇଁ ଗୋଟେ ସେକେଣ୍ଡ ଲାଗିଲେ ତାକୁ 1 କ୍ୟୁବିକ୍ ସେକ୍ ବା କ୍ୟୁ ସେକ୍ ବୋଲି କୁହାଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, World War One broke out on November 11 of the year in which the Panama Canal was opened. What is the year? ପଚାରିଛି। ଏତେ କ୍ୱେଶ୍ଚିନ୍ ଆମର ଜାଣିବା ଦରକାର ନାହିଁ। ଏଠି ତୁମକୁ ଇନଡାଇରେକ୍ଟଲି କ'ଣ କହିଛି କି ୱାର୍ଲଡ ୱାର୍ ୱାନ୍, ପ୍ରଥମ ବିଶ୍ୱଯୁଦ୍ଧ ଯେବେ ହେଇଥିଲା, ନଭେମ୍ବର 11ରେ ହେଇଥିଲା। କେଉଁ ବର୍ଷ ହେଇଥିଲା? 1914। ଆନ୍ସର ହେବ 1914। 1914ରୁ ଆରମ୍ଭ ହେଇକି 1918 19ରେ ଖତମ ହେଇଥିଲା, 1919 18ରେ। ତ ପଚାରିଛି, ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେଇ ବର୍ଷ ପାନାମା କେନାଲ ବନା ହେଇଥିଲା। ଆମର ୱାର୍ଲଡର ଏଇଟା ଗୋଟେ କ୍ୱେଶ୍ଚିନ୍, ୱାର୍ଲଡ ଜିଓଗ୍ରାଫିର। ପାନାମା କେନାଲ, ପାନାମା କେନାଲ କେଉଁଠି ଅଛି? ୟୁଏସ୍ଏରେ ଅଛି। ଆଉ ପାନାମା କେନାଲ କାହା କାହାକୁ କନେକ୍ଟ କରେ? ପେସିଫିକ୍ ଓସେନ୍, ପ୍ରଶାନ୍ତ ମହାସାଗର ସହିତ କାହାକୁ କନେକ୍ଟ କରେ? ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରେ। ଆଟଲାଣ୍ଟିକ୍ ଓସେନ୍, ପେସିଫିକ୍ ଓସେନ୍ ଗୋଟେ ସାଇଡ଼୍ରେ ଅଛି, ଗୋଟେ ପଟରେ ଆଟଲାଣ୍ଟିକ୍ ଓସେନ୍। ସେଇ ଦୁଇଟାକୁ ଯେଉଁ ଯୋଡ଼ୁଛି କେନାଲ, ସେ କେନାଲର ନାଁ ହେଲା ପାନାମା କେନାଲ। ତ ପାନାମା ଗୋଟେ ଜାଗାରେ ଅଛି ବୋଲି ତାର ନାଁ ହେଲା ପାନାମା କେନାଲ। ତ ଏଇଟା କେବେ ଓପନ୍ ହେଇଥିଲା? ଯେଉଁ ବର୍ଷ ବିଶ୍ୱଯୁଦ୍ଧ ହେଲା, ପ୍ରଥମ ବିଶ୍ୱଯୁଦ୍ଧ। କେବେ? 1914 ମସିହାରେ। ଏତିକି ବୁଝିହେଲା? ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଇଛି, which of the following is not a factor behind the rainfall of a place? ଏଇଠି ତୁମକୁ କହିଛି ବର୍ଷା ହେବା ପାଇଁ, ରେନଫଲ୍ ମାନେ କ'ଣ? ବର୍ଷା। କେଉଁ ବି ଗୋଟେ ଜାଗାରେ ବର୍ଷା ହେବା ପାଇଁ କେଉଁ ଫ୍ୟାକ୍ଟର, ମାନେ କେଉଁ ଜିନିଷଟା ଡିପେଣ୍ଡ କରେ ନାହିଁ, ନଟ୍ ପଚାରିଛି। ଦେଖ, not factor ମାନେ କେଉଁ ଜିନିଷଟା, କାରକ କହିପାରିବା ଆମେ। ଦେଇଛି ସମୁଦ୍ର ଠାରୁ ନିକଟତା, ସମୁଦ୍ର ପାଖରେ ଥିବ କି ନଥିବ, ତ ସେଇ ଜାଗାରେ ବର୍ଷା ହେବ, ପାଣି ଗଲେ ନା ବର୍ଷା ହେବ, ତ ଏଇଟା ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି ସମୁଦ୍ର କିମ୍ବା ପାହାଡ଼ ଠାରୁ ତାର ଦୂରତା ଯେତିକି ପାଖ ଦୂର ଥିବ, ସେ ଅନୁସାରେ ବର୍ଷା ବି ଡିପେଣ୍ଡ କରିବ। ପାଖରେ ଥିଲେ ବେଶୀ ବର୍ଷା ହେବ, ଦୂରରେ ଥିଲେ କମ୍ ବର୍ଷା ହେବ। ନେକ୍ସଟ ଦେଇଛି ପର୍ବତ ଏବଂ ପବନର ଦିଗ। ପବନର ଦିଗ ଯେଉଁପଟେ ଆସିବ, ସେପଟେ ବର୍ଷା ହେବ। ପର୍ବତର ଗୋଟେ ସାଇଡ଼ରେ ରହିଲେ ଯେଉଁପଟେ, ତ ପର୍ବତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବେଶୀ ବର୍ଷା ହୁଏ, ସେଟା ବି ଡିପେଣ୍ଡ କରେ। ନେକ୍ସଟ ଦେଇଛି ଉଷ୍ମ ସ୍ରୋତ। ଉଷ୍ମ ସ୍ରୋତ ମାନେ oceanic current, warm oceanic current. ଆଉ ଗୋଟେ ଦେଇଛି ଜଙ୍ଗଲ। ତ ଜଙ୍ଗଲ ବି ଡିପେଣ୍ଡ କରେ, ଗଛ ଯେତିକି ଥିବ ସେତିକି ତୁମର ୱାଟର ଯିବ, ତାପରେ ବର୍ଷା ହେବ, ତ ଜଙ୍ଗଲ ବି ଡିପେଣ୍ଡ କରେ। ଆଉ ଗୋଟେ ଦେଇଛି ସୁମେରୁ କିମ୍ବା କୁମେରୁ ଠାରୁ ସେହି ସ୍ଥାନର ଦୂରତା, ନର୍ଥ କିମ୍ବା ସାଉଥ ପୋଲ। ଆମେ ଯେମିତି ଏମିତି ଗ୍ଲୋବ ଜାଣିଥିଲେ, ଗ୍ଲୋବରେ ଏପଟେ ଥିଲା ନର୍ଥ ପୋଲ, ତଳେ ଥିଲା ସାଉଥ ପୋଲ। ଏଟାରେ ତ ଆମର ଡିଷ୍ଟାନ୍ସ ମେଜର କରାଯାଏ, ଆମେ ପଢ଼ିଥିଲେ ଗ୍ଲୋବରେ। ତ ଡିଷ୍ଟାନ୍ସ ନା ମେଜର କରେ ନର୍ଥ ଆଉ ସାଉଥ ପୋଲରୁ, ଆମର ବର୍ଷା ସହିତ ତାର କ'ଣ ଲିଙ୍କ ଅଛି? ତ ଆନ୍ସର ହେବ କ'ଣ? ଆନ୍ସର ହେବ ଏ, ବର୍ଷା ସହିତ ତମର ନର୍ଥ ଆଉ ସାଉଥ ପୋଲରୁ ଡିଷ୍ଟାନ୍ସ କିଛି ବି ମ୍ୟାଟର କରେନି, ଏଇଟା ଗୋଟେ ତାର ଫ୍ୟାକ୍ଟର ନୁହେଁ। ତାପରେ ନେକ୍ସଟ ତମର କ'ଣ ଆସିଲା? ନେକ୍ସଟ ଆସିଲା 46 ନମ୍ବର, ଇକ୍ୱିନକ୍ସ। ଦେଖ, ଗୋଟେ ୱାର୍ଡ ଆସିଛି ଇକ୍ୱି। ଇକ୍ୱି ମାନେ କ'ଣ? ଇକ୍ୱି ମାନେ ହେଲା ଇକ୍ୱାଲ। ଇକ୍ୱି ମାନେ କ'ଣ? ଇକ୍ୱାଲ। ତ ଯୋଉ ଦିନ ଇକ୍ୱିନକ୍ସ, ଇକ୍ୱିନକ୍ସ ମାନେ କ'ଣ? ଇକ୍ୱିନକ୍ସ ଇକ୍ୱାଲ ଟୁ ଡେ ଆଉ ନାଇଟ୍। ଯୋଉ ଦିନ ତମର ଦିନ ଆଉ ରାତି ସମାନ ଥିବ, ଡେ ଆଉ ନାଇଟ୍ ସେମ୍ ଥିବ, ସେଟାକୁ କ'ଣ କୁହାଯାଏ? ଇକ୍ୱିନକ୍ସ। ମାନେ ଦିନ ଯେତିକି ଟାଇମ୍ ଥିବ, ରାତି ବି ସେତିକି ଟାଇମ୍ ଥିବ। ଧର ଟୋଟାଲ 24 ଘଣ୍ଟା ହେଲା, ଦିନ 12 ଘଣ୍ଟା ଥିବ, ରାତି ବି 12 ଘଣ୍ଟା ଥିବ, ତାକୁ କୁହାଯାଏ ଇକ୍ୱିନକ୍ସ। ଦିନ ରାତିର ସମୟ ସମାନ ଥିବ। ତ ସେଇଟା କେଉଁ ଦିନ ଆସେ ତମର? ମାର୍ଚ୍ଚ 21ରେ ଆସେ ଗୋଟେ, ଆଉ ଗୋଟେ ସେପ୍ଟେମ୍ବର 23 ତାରିଖରେ ଆସେ। ତମେ ନିଜେ ଦେଖିବ, ଏଇ ଦୁଇଟା ଦିନରେ ତମର କ'ଣ ହେବ? ଦିନ ଯେତିକି ଟାଇମ୍ ଥିବ, ରାତି ବି, ଡେ ଇକ୍ୱାଲ୍ ଟୁ ନାଇଟ୍, ଦିନ ଯେତିକି ଟାଇମ୍ ଥିବ, ରାତି ବି ସେତିକି ଟାଇମ୍ ଥାଏ। ଏତିକି ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଇଛି ତମର 47, the Panchpatmali is famous for mining of. ପଞ୍ଚପଟମଲି ତମର ଯେଉଁ ଜାଗା ଅଛି, ଏଇଟା ଫାର୍ଷ୍ଟ ତ କେଉଁଠି ଅଛି? ପଞ୍ଚପଟମଲି ଅଛି କୋରାପୁଟରେ। ଓଡ଼ିଶାର ପିଲାମାନେ ଏସବୁ ଜାଗାର ନାଁ ଟିକେ ମନେ ରଖିଥିବ। ପଞ୍ଚପଟମଲି ଅଛି କୋରାପୁଟରେ। ପଚାରିଛି କେଉଁ ମାଇନ୍, କେଉଁ ଖଣି ପାଇଁ ଫେମସ୍? ଆନ୍ସର ହେବ କ'ଣ? ବକ୍ସାଇଟ୍। ବକ୍ସାଇଟ୍ ପାଇଁ ଫେମସ୍। ଆଉ ବକ୍ସାଇଟ୍ଟା ତୁମର କାହାର ଗୋଟେ ଓର୍ର ନାଁ? ବକ୍ସାଇଟ୍ଟା ହେଉଛି ତୁମର ଆଲୁମିନିୟମର ଗୋଟେ ଓର୍ର ନାଁ। ଆଲୁମିନିୟମର ଗୋଟେ ଓର୍ର ନାଁ ହେଉଛି ବକ୍ସାଇଟ୍।
ମାନେ ଆଲୁମିନିୟମରୁ ବକ୍ସାଇଟ୍ ବାହାରେ। ତ ଏକ୍ଜାମରେ ଏଇଟା ପଡ଼େ, ହେଲା। ତାପରେ ଦେଖ ନେକ୍ସଟ 48। 48 ନମ୍ବର କ'ଣ ଦେଇଛି? ଏଠି ବହିର ନାଁ ଦେଇଛି, ବୁକ୍ ମାନଙ୍କର ନାଁ ଦେଇଛି, ଏପଟେ ଦେଇଛି ଅଥର। ଅଥର ମାନେ କ'ଣ? ତାର କବି ମାନଙ୍କର ନାଁ। ଆଉ ପଚାରିଛି ଏ ଭିତରୁ କେଉଁଟା ମିସ୍ ମ୍ୟାଚ୍ ଅଛି, ମିସ୍ ମ୍ୟାଚ୍ ବା ଇନକରେକ୍ଟ ଅଛି, କେଉଁଟା ଭୁଲ ଅଛି। ଫାର୍ଷ୍ଟ ଦେଇଛି ଏଲାଇସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ, ଏଇଟାକୁ ଲୁଇସ୍ କ୍ୟାରୋଲ ଲେଖିଥିଲେ, ଏଇଟା ଠିକ୍ ଅଛି। ନେକ୍ସଟ ଦେଇଛି ଅଭିଜ୍ଞାନ ଶକୁନ୍ତଳମ୍, ଶକୁନ୍ତଳମ୍ ହେବ ଆକ୍ଚୁଆଲି, ଅଭିଜ୍ଞାନ ଶକୁନ୍ତଳମ୍, ଇଏ ସଂସ୍କୃତର ଗୋଟେ ତୁମର ରଚନା, ତାକୁ କିଏ ଲେଖିଥିଲେ? ସଂସ୍କୃତର ତୁମର ଯିଏ କାଳିଦାସ, ହେଲା। ତାପରେ ସବୁଠୁ ଫେମସ୍ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଚାଣକ୍ୟ ବା କୌଟିଲ୍ୟ, ଇଏ ବି ଠିକ୍ ଅଛି। ବାକି ଦେଖ ଏଇ ଦୁଇଟା ଲାଷ୍ଟ ତୁମର ଫୋର୍ଥ ଆଉ ଫିଫ୍ଥ ନମ୍ବରର ପଏଣ୍ଟ, ଆମେ ଏଇଟା ଦେଖିବା କି ଏଇ ଦୁଇଟା ଠିକ୍ ଅଛି କି ଭୁଲ ଅଛି। ଆଉ ଗୋଟେ ଜିନିଷ ଜାଣି ରଖ, ଯେମିତିକି ଏଇଟା ବ୍ରୋକେନ୍ ୱିଙ୍ଗସ୍, ବ୍ରୋକେନ୍ ୱିଙ୍ଗସଟାକୁ ଜଣେ ଲେଖିଥିଲେ, ତାଙ୍କର ନାଁ ହେଲା ସରୋଜିନୀ ନାଇଡୁ। ୱିଙ୍ଗସ୍ ହେଲା, ବାର୍ଡ଼ ହେଲା, ଏଇ ବାର୍ଡ଼ ଗୀତ ରିଲେଟେଡ଼ ଯେତିକି ସେସବୁ ସିଏ ଲେଖିଥିଲେ, ସରୋଜିନୀ ନାଇଡୁ। ଭାରତର କୋକିଳ ବୋଲି କୁହାଯାଏ, କୋକିଳା ବୋଲି। ତ ଏଇଟା ଭୁଲ ଅଛି, ଅରୁନ୍ଧତୀ ରୟ ହେବନି। ବାର୍ଡ଼ସ୍ ଆଣ୍ଡ ବିଷ୍ଟ, ଏଟା ମାର୍କ ଟ୍ୱେନ୍ ଲେଖା ହେଇଛି, ଇଏ ବି ଭୁଲ ଅଛି। ହେଲେ ଆମର ସିରିଏଲ୍ ନମ୍ବର 4 ଆଉ ସିରିଏଲ୍ ନମ୍ବର 5 ଭୁଲ ଅଛି। ଏଠି ସିରିଏଲ୍ ନମ୍ବର ହିସାବରେ ଦେଇଛି, ତ ସିରିଏଲ୍ ନମ୍ବର 4 ଆଉ 5 ଭୁଲ ଅଛି। କିନ୍ତୁ ଦେଖ ତ ସିରିଏଲ୍ ନମ୍ବର 4 ଏଇଠି ତୁମର କେଉଁ ଅପସନ୍ରେ ଦେଇଛି କି? ଦେଇନି। ତ ଆମର କେଉଁଟା ବାହାରିଲା? ସିରିଏଲ୍ ନମ୍ବର 5। ତ ଅପସନ୍ ଡିଟା ହେଉଛି ଆମର ଆନ୍ସର୍। ଏଇ ଅପସନ୍ଟା ଭୁଲ ଅଛି। ଏଠି ଯେହେତୁ ଦୁଇଟା ଭୁଲ ଅଛି, ଦୁଇଟା ଅପସନ୍ରେ ଦେଇନି, ଯେଉଁ ଗୋଟେଟା ଦେଇଛି ତୁମେ ସେଇ ଅନୁସାରେ ମାର୍କ କରିବ, ହେଲା। ତାପରେ ନେକ୍ସଟ ଦେଖ 49, ଫାଇନାଲି ଆମର ସରିବ ଏବେ। 49 ନମ୍ବର କ'ଣ ଦେଇଛି? Find out the incorrect one. ଦେଖ ସବୁ ତୁମକୁ ଦେଇଛି, କେଉଁଟା ଭୁଲ ଅଛି ଖାଲି। ତ ଭୁଲ ଜାଣିବା ପୂର୍ବରୁ ତୁମେ ଠିକ୍ଟା ଜାଣିଥିବା କଥା କି ଠିକ୍ଟା କେଉଁଟା। Incorrect one following pairs the great personality and his actual name. ମାନେ ବହୁତ ବଡ଼ ବଡ଼ ଫେମସ୍ ପର୍ସନାଲିଟି ଲୋକ, ତାଙ୍କର କ'ଣ ଦେଇଛି? ତାଙ୍କର ଆକ୍ଚୁଆଲ ନାଁ। ଆକ୍ଚୁଆଲ ନାଁ ମାନେ ତାଙ୍କର ଓରିଜିନାଲ ନାଁ। ଯେମିତି ମୁଁ କହିଲି ସ୍ୱାମୀ ବିବେକାନନ୍ଦଙ୍କର ଓରିଜିନାଲ ନାଁ କ'ଣ? ନରେନ୍ଦ୍ରନାଥ ଦତ୍ତ। ତ ପଚାରିଛି ଏଇ ଭିତରୁ କେଉଁ ନାଁଟା ତାଙ୍କର ଠିକ୍ ନାହିଁ। ଫାର୍ଷ୍ଟ ଦେଖ ଚନ୍ଦନ ହଜୁରୀ, ଇଏ ତମର ସିପାହୀ ବିଦ୍ରୋହ ଟାଇମ୍ରେ ଓଡ଼ିଶାରୁ ଯୋଗ ଦେଇଥିଲେ ଚନ୍ଦନ ହଜୁରୀ। ତାଙ୍କର ନାଁ କ'ଣ? ଚାଖି ଖୁଣ୍ଟିଆ। ଠିକ୍ ଅଛି କି ଭୁଲ ଅଛି? ଏଇଟା ଠିକ୍ ଅଛି, ହେଲା। ତାପରେ ନେକ୍ସଟ ଦେଇଛି ସାରଳା ଦାସ। ସାରଳା ଦାସ ଇଏ ତାଙ୍କର ଓରିଜିନାଲ ନାଁ କ'ଣ? ସିଦ୍ଧେଶ୍ୱର ପରିଡ଼ା। ଇଏ ଠିକ୍ ଅଛି। ସାରଳା ଦାସ ଆମର ଝଙ୍କଟର ସାରଳା ଦେବୀ, ତାଙ୍କରି ନାଁ ଅନୁସାରେ ଆଙ୍କ ନାଁଟା କ'ଣ ହେଇଯାଇଛି? ସାରଳା ଦାସ। ଯେହେତୁ ଇଏ ଜଗତସିଂହପୁର ଝଙ୍କଟର ଲୋକ, ତ ଏ କବିଙ୍କ ନାଁ ଚେଞ୍ଜ କରିକି ସିଦ୍ଧେଶ୍ୱର ପରିଡ଼ାରୁ ସେ ସାରଳା ଦେବୀଙ୍କ ନାଁ ଅନୁସାରେ ସାରଳା ଦାସ ତାଙ୍କ ନାଁ ରଖିଦେଲେ। ଯେମିତି କାଳିଦାସ, କାଳୀ ଦେବୀଙ୍କ ନାଁ ଅନୁସାରେ କାଳିଦାସ ହେଲା। ତାପରେ ନେକ୍ସଟ ଦେଇଛି ବାଘା ଯତୀନ। ବାଘା ଯତୀନଙ୍କର ନାଁ କ'ଣ? ଯତୀନ ମୁଖାର୍ଜୀ। ଇଏ ୱେଷ୍ଟ ବେଙ୍ଗଲର ଜଣେ, ଏଟା ବି ଠିକ୍ ଅଛି, ହେଲା। ତାପରେ ନେକ୍ସଟ ଦେଇଛି ପଠାଣି ସାମନ୍ତ। ପିଲାମାନେ ସମସ୍ତେ ଭାବୁଥିବେ ପଠାଣି ସାମନ୍ତଙ୍କର ଆକ୍ଚୁଆଲ ନାଁ ତ ଚନ୍ଦ୍ରଶେଖର ପଠାଣି ସାମନ୍ତ, ହେଲେ ଏଇଠି ଭୁଲ କେଉଁଠି ରହିଲା? ଦେଖ ବହୁତ ମାଇନ୍ୟୁଟ୍ ମାନେ ମିଷ୍ଟେକ୍ ଗୁଡ଼ା ଅଛି। ପଠାଣି ସାମନ୍ତଙ୍କର ଆକ୍ଚୁଆଲ ନାଁ, ଯିଏକି ତୁମର ବାହାର କରିଥିଲେ ନା, ଗୋଟେ ବାଉଁଶ ନଳୀରେ ଦେଖୁଥିଲେ ତୁମର ତାରା ନକ୍ଷତ୍ର ଗ୍ରହ ଏଇସବୁ ଦେଖୁଥିଲେ। ତ ପଠାଣି ସାମନ୍ତଙ୍କର ଆକ୍ଚୁଆଲ ନାଁ କ'ଣ? ଚନ୍ଦ୍ରଶେଖର। ଏତିକି ପର୍ଯ୍ୟନ୍ତ ଠିକ୍ ଅଛି ପିଲାମାନେ, ଚନ୍ଦ୍ରଶେଖର। ତାପରେ ତୁମର କ'ଣ ଆସିବ? ଚନ୍ଦ୍ରଶେଖର ସିଂ, ସିଂ ହରିଚନ୍ଦନ। ଯିଏ ଗୋଟେ ପଢ଼ିଥିବ ଯଦି ଚନ୍ଦନ ଚନ୍ଦନ ତ ଏକା ୱାର୍ଡ, କିନ୍ତୁ ଦେଖ ଏଠି ଦେଇଛି ଶ୍ରୀଚନ୍ଦନ, ଏଟା ହେଲା ତୁମର ହରିଚନ୍ଦନ। ତ ଏ ଦେଖ କେତେ ଟିକେ ଟିକେ ମିଷ୍ଟେକ୍। ତ ଆନ୍ସର କ'ଣ ହେବ? ଏଇଟା। ତାପରେ ନେକ୍ସଟ ଆସିବ କ'ଣ? 50 ନମ୍ବର ଲାଷ୍ଟ ଆମର ରହିଲା। ତ 50 ନମ୍ବର, ତ 50 ନମ୍ବର କ'ଣ ଦେଇଛି? When did Bir Surendra Sai, Bir Surendra Sai, when did ମାନେ କେତେ, କେଉଁ ମସିହାରେ first declared his revolt against British Empire? ତ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ବୀର ସୁରେନ୍ଦ୍ର ସାଏ, ଯିଏକି କେଉଁଠିର ଥିଲେ? ସମ୍ବଲପୁର। ତାଙ୍କ ନାଁରେ ଷ୍ଟାଡିୟମ ବି ଅଛି, ଭିଏସ୍ଏସ୍ ଷ୍ଟାଡିୟମ। ତାଙ୍କ ନାଁରେ ତୁମର ବୁର୍ଲାରେ ମେଡ଼ିକାଲ ଅଛି, ଭୀମସାର ମେଡ଼ିକାଲ। ଏଇଟା ତୁମେ ଶୁଣିଥିବ ନା, ବହୁତ ବଡ଼ ମେଡ଼ିକାଲ ବୁର୍ଲା ମେଡ଼ିକାଲ। ତ ବୀର ସୁରେନ୍ଦ୍ର ସାଏ, ତାଙ୍କ ନାଁରେ ଷ୍ଟାଡିୟମ ଅଛି ତୁମର ସମ୍ବଲପୁରରେ। ତାକୁ ଛାଡ଼ିକି ବୀର ସୁରେନ୍ଦ୍ର ନାଁରେ ଏୟାରପୋର୍ଟ ଅଛି କେଉଁଠି? ଝାରସୁଗୁଡ଼ାରେ ଅଛି ତାଙ୍କ ନାଁରେ ଏୟାରପୋର୍ଟ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ତ ପ୍ରଥମେ ସେ କେଉଁଠି ଯୋଗ ଦେଇଥିଲେ 1857ର ବିଦ୍ରୋହରେ? ସରି, 1857 ଛାଡ଼, ଏଇଠି କହିଛି ଓଡ଼ିଶାର କେଉଁ, ମାନେ ଓଡ଼ିଶାରେ ଯେଉଁ ବିଦ୍ରୋହରେ ସେ ଯୋଗ ଦେଇଥିଲେ କେଉଁ ମସିହାରେ, ସେ କେଉଁ ବିଦ୍ରୋହରେ ଯୋଗ ଦେଇଥିଲେ? ପାଇକ ରେବେଲିୟନ, ପାଇକ ବିଦ୍ରୋହ। ତ ପାଇକ ରେବେଲିୟନ କେବେ ହେଇଥିଲା ତମର? ଗୋଟେ ହେଇଥିଲା 1803-4ରେ ଗୋଟେ, ଆଉ ଗୋଟେ ହେଇଥିଲା 1817ରେ। ଫାର୍ଷ୍ଟ ଏଇଟାରେ ବକ୍ସି ଜଗବନ୍ଧୁ ଲିଡ୍ କରିଥିଲେ, ତାଙ୍କୁ ଫାଶୀ ହେଲା ପରେ 1817ରେ କିଏ ଲିଡ୍ କଲେ? ବୀର ସୁରେନ୍ଦ୍ର ସାଏ। ତ ଆନ୍ସର ହେବ କ'ଣ? 1817। ଆନ୍ସର ହେବ ଅପସନ୍ ଏ।
ତ ଏତିକିରେ ସରିଲା ଆମର ଟୋଟାଲ୍ 50ଟା କୋଶ୍ଚିନ୍, ଯେଉଁଟାକି RI 2015ରେ ତୁମର ଆସିଥିଲା। ଆଉ ବାକି 50ଟା କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଭିଡ଼ିଓ କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନରେ ମେନସନ୍ କରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।